ଶ୍ରୀ ସାଇରାମ। କଳିଯୁଗ ଅବତାର ପରମ ପ୍ରେମମୟୀ ଜଗତଜନନୀ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପାଦପଦ୍ମରେ ମୋର ସହସ୍ର କୋଟି ଭକ୍ତିପୂତ ବିନମ୍ର ପ୍ରଣତି। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଏକ ୟୁଟ୍ୟୁବ୍ ଚ୍ୟାନେଲ ପ୍ରଶାନ୍ତି ଏକ୍ସପ୍ରେସର ଆଉ ଏକ ଦିବ୍ୟ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଲିଶ। ଆଜିର ଅଧ୍ୟାୟରେ ପ୍ରତ୍ୟେକ ଥର ଭଳି ଆମ ସହ ଜଣେ ଏପରି ସାଇ ଆଶ୍ରିତା ସାଇଙ୍କ ସହ ତାଙ୍କର ଯାତ୍ରା ସମ୍ପର୍କରେ ଆଲୋକପାତ କରିବା ପାଇଁ ଉପସ୍ଥିତ ଅଛନ୍ତି, ଯିଏକି ସାଇଙ୍କର ଜଣେ ଅତି ପ୍ରିୟର କନ୍ୟା, ସମ୍ମାନନୀୟ ଅପା ଡକ୍ଟର ମୃଣ୍ମୟୀ ରଥ। ଅପା ଏତେ ସୌଭାଗ୍ୟଶାଳୀ ଯେ ସେ ଭୁବନେଶ୍ୱର ସ୍ଥିତ ଶ୍ରୀ ସତ୍ୟସାଇ ସ୍କୁଲ ୟୁନିଟ୍ 3ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ ତତ୍ପରେ ସେ ଆନ୍ଧ୍ରପ୍ରଦେଶ ଅନନ୍ତପୁର ସ୍ଥିତ ଶ୍ରୀ ସତ୍ୟସାଇ ଇନଷ୍ଟିଚ୍ୟୁଟ ଅଫ୍ ହାୟର ଲର୍ଣ୍ଣିଂ, ସ୍ୱୟଂ ଭଗବାନଙ୍କ ଦ୍ୱାରା ସ୍ଥାପିତ ଶିକ୍ଷାନୁଷ୍ଠାନରେ ଦୀର୍ଘ 7 ବର୍ଷ ଧରି ଶିକ୍ଷା ଗ୍ରହଣ କରିବାର ଅପୂର୍ବ ସୁଯୋଗ ଲାଭ କରିଛନ୍ତି। ବର୍ତ୍ତମାନ ଭଗବାନଙ୍କ କୃପାରୁ ସେ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଶ୍ରୀ ସତ୍ୟସାଇ ମହିଳା ମହାବିଦ୍ୟାଳୟରେ ବର୍ତ୍ତମାନ ଜଣେ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ବିଭାଗ ହେଉଛି ଦର୍ଶନ ଶାସ୍ତ୍ର, ଯେଉଁଥିରେ ସେ HOD ବା ହେଡ୍ ଅଫ୍ the department ଭାବରେ ଭଗବାନଙ୍କ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଛନ୍ତି। ତାଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ସେ ଜଣେ ସାଇ ଷ୍ଟୁଡେଣ୍ଟ। ମା ସରସ୍ୱତୀ ମଧ୍ୟ ତାଙ୍କ କଣ୍ଠରେ ବିଦ୍ୟମାନ। ଅନେକ ସୁନ୍ଦର ଗୀତ ଗାଇବାର ସୁଯୋଗ ସେ ଲାଭ କରିଛନ୍ତି ଏବଂ ତାଙ୍କର ଭଗବାନଙ୍କ ସହିତ ଯାତ୍ରା ଏତେ ବଳିଷ୍ଠ ରହିଛି ଯେ ତାଙ୍କର ଆଧ୍ୟାତ୍ମିକ ଜ୍ଞାନର କୌଣସି ସୀମା ନାହିଁ। ଅନେକ ଟିଭି ଚ୍ୟାନେଲ ଯେପରି ପ୍ରାର୍ଥନା ହେଲା, ସେହିପରି ଅନେକ ଟିଭି ଚ୍ୟାନେଲରେ ସେ ଆଧ୍ୟାତ୍ମିକ ଆଲୋଚନା ଗୁଡ଼ିକର ଅଂଶବିଶେଷ ହେବାର ସୁଯୋଗ ମଧ୍ୟ ଲାଭ କରିଛନ୍ତି। ତେଣୁ ଆମର ପରମ ସୌଭାଗ୍ୟ, ଆଜି ଆମେ ସେହିପରି ଜଣେ ବ୍ୟକ୍ତିତ୍ୱଙ୍କୁ ଆମ ଗହଣରେ ପାଇପାରିଛୁ, ଯାହାଙ୍କର ବ୍ୟକ୍ତିତ୍ୱକୁ ସ୍ୱୟଂ ଭଗବାନ ଗଠନ କରିଛନ୍ତି। ତେବେ ଚାଲନ୍ତୁ, ଏକ ହୃଦୟରୁ ହୃଦୟ ସହ ବାର୍ତ୍ତାଳାପ ମାଧ୍ୟମରେ ତାଙ୍କରି ମୁଖରୁ ଶ୍ରବଣ କରିବା, ସ୍ୱୟଂ ଭଗବାନଙ୍କର ସମସାମୟିକ ଭାବରେ ଜନ୍ମଗ୍ରହଣ କରିବା ତାଙ୍କର ଜୀବନକୁ କେତେ ମାତ୍ରାରେ ଧନ୍ୟ କରିଛି। ସାଇରାମ ଅପା।
ସାଇରାମ।
ଅପା, ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ଆପଣଙ୍କୁ ସୁସ୍ୱାଗତମ। ବା କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଚାଲନ୍ତୁ ପ୍ରଥମେ ସ୍ୱାମୀଙ୍କୁ ଆବାହନ କରିବା ଏବଂ ତତ୍ପରେ ଆମର ଆଲୋଚନାକୁ ଆରମ୍ଭ କରିବା। ଓମ୍ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ସାଇରାମ ଅପା, କେମିତି ଅଛନ୍ତି?
ଭଲ ଅଛି।
ଅପା, ଭଗବାନଙ୍କ ସହିତ ଯାତ୍ରା କେବେ ଓ କିପରି ଆରମ୍ଭ ହୋଇଥିଲା?
ଯାତ୍ରା ଆରମ୍ଭ ତ ମୁଁ କହିପାରିବିନି, ମୁଁ ଜାଣିବା ଦିନଠୁ ଯାତ୍ରା ଚାଲିଛି ମୋର। କାରଣ ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ସେତେବେଳେ ବାବାଙ୍କର ଡିଭୋଟି ଥିଲେ। ସେ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଜି ଯଦି ମୁଁ ଭଗବାନଙ୍କୁ ଜାଣିଛି, ଭଗବାନଙ୍କ ସଂସ୍ପର୍ଶରେ ଆସିଛି, ଯଦି ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି, ଏ ସବୁର ଶ୍ରେୟ ତ ମୁଁ ହେଇପାରେ ମୋର ପ୍ରାରବ୍ଧ ଥାଇପାରେ, ସେଇଟା ତ ମୁଁ କେବେ କାଟି ପାରିବି ନାହିଁ। ଭଗବାନ ସ୍ୱୟଂ କହିଛନ୍ତି, ମୋର ତମର ପ୍ରାରବ୍ଧ, ମୋର ଇଚ୍ଛା ବିନା ତମେ ମୋ ପାଖକୁ ଆସିପାରିବ ନାହିଁ। ତା ସହିତ ମୋ ମାର ସବୁଠୁ ବଡ଼ ଅବଦାନ ଅଛି। ତେଣୁ ଭଗବାନ ପାଖରେ ମୁଁ ସବୁବେଳେ ଚିରକୃତଜ୍ଞ ରହିବି କି ମା ଭଳି ମାଟିଏ ମୋତେ ଦେଇଛନ୍ତି, ଯାହା ଯିଏ ମୋତେ ଆଜି ତା ଭଗବାନଙ୍କ ପାଖକୁ ନେଇପାରିଥିଲା। ପ୍ରତ୍ୟେକଟି ମା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋ ମା ମୋ ପାଇଁ ବହୁତ ସ୍ପେଶିଆଲ, କାରଣ ତା ପାଇଁ ମୁଁ ଭଗବାନଙ୍କୁ ପାଇଛି। ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ପାଖରେ ଚିରକୃତଜ୍ଞ। ମାକୁ ବି, ମା ଯୋଉଠି ବି ଥାଉ, ତାର ଆଶୀର୍ବାଦ ମୁଁ ପ୍ରାର୍ଥନା କରେ ଆଉ ତାଙ୍କୁ thanks ବି ଦିଏ, ତୋ ଯୋଗୁଁ ଆଜି ମୁଁ ଭଗବାନଙ୍କ ପାଖରେ ପାଇଛି, ଭଗବାନଙ୍କୁ ପାଇଛି। ମୁଁ ଯଦି ଆରମ୍ଭ କହିବେ, ମୋର ମନେ ଅଛି, ମୋ ମା ଆମ ଘରେ ଯେତେବେଳେ ମା ବାବାଙ୍କୁ ଜାଣିନଥିଲେ, ମୋ ପିଇସି ନାନୀ ବାବାଙ୍କ ବିଷୟରେ ଟିକେ ଟିକେ ଶୁଣିଥିଲେ। ସିଏ ମାଙ୍କୁ ବାବାଙ୍କ ବିଷୟରେ ଟିକେ ଟିକେ କହିଥିଲେ। ମାଙ୍କ ଜୀବନରେ ବହୁତ କଷ୍ଟ ସେ ଭୋଗିଛନ୍ତି, ବହୁତ ବହୁତ କଷ୍ଟ ଭୋଗନ୍ତି, ବହୁତ କାନ୍ଦନ୍ତି। ସେ ଶିବଙ୍କର ଡିଭୋଟି ଥିଲେ, ଶିବଙ୍କୁ ସେ ବହୁତ ପ୍ରାର୍ଥନା କରନ୍ତି। ମୋର ମନେ ଅଛି, ଛୋଟବେଳେ ମୁଁ ତ ଯେତେବେଳେ ଜାଣିଲି, ଆମ ଘରେ ବାବାଙ୍କ ପାଦ ପଡ଼ିଥିଲା। ପାଦ ପଡ଼ିଥିଲା ମାନେ ଦିନେ ମା ବାବାଙ୍କୁ ସବୁବେଳେ ପୂଜା କରନ୍ତି। ପୂଜା କରିବା ସମୟରେ ଦିନେ ରାତିରେ ଶୋଇଛନ୍ତି, ବିଭୂତି ଝରେ, ମହୁ ଝରେ, ଲୋକମାନେ ଦେଖିବାକୁ ବି ଆସନ୍ତି ଆମ ଘରକୁ। ମୋ ପଡ଼ିଶାର ଜଣେ ଖ୍ରୀଷ୍ଟିଆନ ଥିଲେ, ତାଙ୍କ ସେପଟେ ଜଣେ ବେଙ୍ଗଲୀ ରହୁଥିଲେ, ଏପଟେ ଜଣେ ରଥ ଫ୍ୟାମିଲି ରହୁଥିଲେ। ଆମେ ଚାରି ଫ୍ୟାମିଲି ଗୋଟେ ଫ୍ୟାମିଲି ଭଳିଆ ଚଳୁଥିଲୁ। କିଛି ନଥିବ, ହଠାତ୍ ବାବାଙ୍କ ଫଟୋରୁ ବିଭୂତି ଝରିବ, କିଛି ନଥିବ, ବାବାଙ୍କ ଫଟୋରୁ ମହୁ ଝରିବ। ସମସ୍ତେ ବୁଝିପାରନ୍ତିନି। ବୋଉ ଯେହେତୁ ବାବାଙ୍କୁ ବହୁତ ବିଶ୍ୱାସ କରେ, ସେ ଭଗବାନଙ୍କର ସେଇଟା ଭଗବାନଙ୍କ ଉପସ୍ଥିତି ବୋଲି ସେ ଗ୍ରହଣ କରେ କି ବାବା ଜଣଉଛନ୍ତି ମୁଁ ତୋ ସହିତ ସବୁବେଳେ ଅଛି। ମୋର ମନେ ଅଛି, ଦିନେ ବୋଉ ଏମିତି ରାତିରେ ଶୋଇଛି, ଏକୁଟିଆ ଥାଏ, ଆମେ ଛୁଆମାନେ ଥାଉ, ଛୋଟ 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 ଛୁଆମାନେ, ଚାକିରି କରି ଆସେ, ଶୋଇଛି। ହଠାତ୍ ଆମର ଦିଟି ରୁମ୍ ଥିଲା, କ୍ୱାର୍ଟର, 4 ଆୱାର କ୍ୱାର୍ଟର। ଗୋଟେ ରୁମ୍ରେ ଆମେମାନେ ଶୋଉ, ଆଉ କିଚେନ୍ ଥାଏ, ଷ୍ଟୋର ରୁମ୍ ଥାଏ, ବାରଣ୍ଡା ଥିଲା, ଆଉ ଗୋଟେ ରୁମ୍ ଥିଲା, ଯୋଉ ରୁମ୍ରେ ବାବାଙ୍କର ଫଟୋ ପୁରା ଭରି ହେଇକି ଥାଏ। ଏବେ ବି ସେଇ ମୋର ସେ ପ୍ରେୟାର ହଲ୍ଟା ମୋର ମନେ ଅଛି। ସେ ସମୟରେ ବାବା ବୋଉ କ'ଣ କଲା, କହିଲେ ଗୋଟେ ଖଟ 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 ଶବ୍ଦ ହେଲା ରୁମ୍ ଭିତରେ। ବୋଉ କହିଲା, କିଏ ଚୋର ଫୋର ପଶିଲା କି? ପୁଣି ଶୋଇପଡ଼ିଲା। ପୁଣି ଖଟ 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 ଶବ୍ଦ ହେଲା। ବୋଉ କହିଲା, କିଏ ଗୋଟେ ସେଇ ରୁମ୍ରେ ଶବ୍ଦ କରୁଛି, ତ ଭଗବାନଙ୍କ ଜାଗା। କବାଟ ଖୋଲାକୁ କିଏ ନାହାନ୍ତି। ସେ କହିଲା, ବୋଧେ ମୂଷା ଫୁଷା କିଛି ଚାଲୁଥିବେ, ମୂଷା ଚୁଚୁନ୍ଦ୍ରା ଚାଲୁଥିବେ, ସେଟା ଶବ୍ଦ। ସେ ଶୋଇପଡ଼ିଲା। ସକାଳେ ଉଠୁଛି, ସେ କବାଟ ଖୋଲି ଆଗ ଯାଏ ବାବାଙ୍କୁ ମୁଣ୍ଡିଆ ମାରେ। ଆଗ ଖୋଲିବା, ଆଖି ବନ୍ଦ କରି ବାବାଙ୍କୁ ମୁଣ୍ଡିଆ ମାରି ସେ ତାର ସୁପ୍ରଭାତମ କରେ, ପ୍ରାର୍ଥନା କରେ। ଖୋଲି କେତେବେଳେ ସେ ଟିକେ ଲାଇଟ୍ ଜଳଉଛି, ଦେଖୁଛି ଦିଟି ପାଦ। କାଲି ତ ଏଇଟା ଖାଲି ସିମେଣ୍ଟ, ଆମ କ୍ୱାର୍ଟର କ'ଣ ସିମେଣ୍ଟ ଘର ସବୁ ଥିଲା, ସିମେଣ୍ଟ ଫ୍ଲୋରିଂ। ଖାଲି ସିମେଣ୍ଟରେ ହଠାତ୍ ପାଦ ଭଳିଆ କ'ଣ ପଡ଼ିଛି। ତାପରେ ତାକୁ ସେ ପୋଛିଲା, ପୋଛିଲା ଆଉ ସେ ଗଲାନି। ସେ ଭଲକି ଦେଖିଲା, ଯେମିତି ଲାଗିଲା ଯେମିତି ତମେ ସିମେଣ୍ଟଟା କାମ ହେଇଛି, ପାଦ ଓଦା ଥିବ, ଓଦାରେ ତମେ ପାଦଟାକୁ ଯଦି ଚାପିଦବ କ'ଣ ହବ?
ଇମ୍ପ୍ରେସନ ଆସିବ।
ଗୋଟେ ଇମ୍ପ୍ରେସନ ରହିଯାଏ। ଏକ୍ଜାକ୍ଟଲି ଦିଟା ଇମ୍ପ୍ରେସନ ପଡ଼ିଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ପାଦ ଆଗରେ, ଲେଫ୍ଟ ତାପରେ ଟୁୱାର୍ଡସ୍ ଅଲ୍ଟର। ମାନେ ଏଇ ଘର, ମାନେ ଦି ଘର ମଝିରେ ଦିଟା କବାଟ, ମଝିରେ ଟିକେ ରାସ୍ତା ଅଛି। ଏଇଠି ଗୋଟେ ପାଦ, ସେଇଠି ଗୋଟେ ପାଦ, ଟୁୱାର୍ଡସ୍ ଅଲ୍ଟର। ଯେମିତି କିଏ ଗୋଟେ ରାତିରେ କୁନି କୁନି ଆଙ୍ଗୁଠି, ପୁରା ପଦ୍ମ କଢି ଭଳିଆ ହେଇଛି, ଛୋଟିଆ ଛୋଟିଆ କୁନି କୁନି ସୁନ୍ଦର ପାଦ, ଅତି ସୁନ୍ଦର ପାଦ ହେଇଛି। ଯେମିତି କିଏ ରାତି, ଗୋଟେ ରାତିରେ, କାଲି ନଥିଲା ଆଜି ଗୋଟେ ଯେମିତି କିଏ ସିମେଣ୍ଟରେ, ପୁରା ଟାଣ ସିମେଣ୍ଟ, ମାନେ ଆମେ ବର୍ଷ ବର୍ଷ ଲୋକ ରହିଛନ୍ତି, ଓଦା ସିମେଣ୍ଟ ଯେମିତି କିଏ ପାଦ ଛାପି ଦେଇଛି। ତାପରେ ସେ ଜାଣିଲା କି ବାବା ତୁ ଜଣେଇଲୁ କି ତୁ ମୋ ପାଖରେ ଅଛୁ। ତାପରେ ସେ ପାଦକୁ ସେ ସବୁବେଳେ ପୂଜା କରନ୍ତି। ଲୋକମାନେ ଦେଖିବାକୁ ଆସିଲେ, ପୂଜା ହୁଏ, ବାବା ଭଜନ ଫଜନ ମା କରନ୍ତି। ସେଇଠୁ ସେ ବାବାଙ୍କୁ ଆମ ଘରେ ଏମିତି ମିରାକଲ ସବୁ ଘଟେ। ମୁଁ ସେଇ ଦିନଠୁ ଜାଣିଛି କି ବାବାଙ୍କ ବିଷୟରେ ମୁଁ ଜାଣିଛି, ବାବାଙ୍କ ବିଷୟରେ ମୋର ଯେହେତୁ ମା ବାବାଙ୍କୁ ବହୁତ ଷ୍ଟଞ୍ଚ ଡିଭୋଟି ଥିଲେ, ସେ ପୂଜା କରନ୍ତି, ତେଣୁ ମୁଁ ମଧ୍ୟ ସେଇ ଦିନଠୁ ବାବାଙ୍କୁ ଭଲକରି ଜାଣିଛି।
ଆପଣ ତ ମାନେ କହିବାକୁ ଗଲେ ଜନ୍ମ ହେବା ପୂର୍ବରୁ ହିଁ ଭଗବାନଙ୍କୁ ଜାଣିଛନ୍ତି ଆପଣଙ୍କ ମାଙ୍କ ମାଧ୍ୟମରେ। ମାତ୍ର ଆପଣଙ୍କ ମାଙ୍କର ଯାତ୍ରା ସ୍ୱାମୀଙ୍କ ସହିତ କିପରି ଆରମ୍ଭ ହୋଇଥିଲା?
ହଁ, ମାଙ୍କୁ ମୋ ପିଇସି ନାନୀ, ସେ ଏବେ ଅଛନ୍ତି ଆମେରିକାରେ, ସିଏ କୁନି ନାନୀ, ସିଏ ବାବାଙ୍କ ବିଷୟରେ ଟିକେ ଟିକେ ଶୁଣିଥିଲେ, ବାବାଙ୍କୁ ବିଶ୍ୱାସ କରୁଥିଲେ, ପୁଟ୍ଟପର୍ତ୍ତିରେ ଅଛନ୍ତି। ସିଏ ମୋ ବୋଉଙ୍କୁ ବହୁତ ଭଲ ପାଏ। ବୋଉ ବହୁତ ସ୍ପିରିଚୁଆଲ ମାଇଣ୍ଡେଡ ଥିଲା ବୋଲି ମାଙ୍କୁ ମାନେ ବୋଉକୁ ବହୁତ ଭଲ ପାଏ। ତ ସେ ବାବାଙ୍କୁ ଗୋଟେ ଫଟୋ ଦେଲେ, କହିଲେ, ଭାଉଜ, ଏଇ ବାବାଙ୍କୁ ଟିକେ ପୂଜା କରୁନ, ତମର ସବୁ ଦୁଃଖ ଦୂର ହେଇଯିବ। ବୋଉ ଅଲ୍ଟରରେ ବାବାଙ୍କ ଫଟୋଟା ରଖି ପୂଜା କରେ। ତା ଜୀବନରେ ବହୁତ ଦୁଃଖ ଆସିଲା, ବହୁତ ଦୁଃଖ। କହିଲା, କ'ଣ କରିବି, ମୋତେ ଏତେ କଷ୍ଟ ହେଉଛି, ମୋତେ ଦୁଃଖରୁ କିଏ ରକ୍ଷା କରିବ? ତାପରେ ମୋ ପିଇସି ନାନୀ କହିଲେ, ଚାଲୁନୁ ଆମେ ଗୋଟେ କରିବା ସ୍ପିରିଟ୍ କଲ୍। ସେ କହିଲା, ସ୍ପିରିଟ୍ କଲ୍ କ'ଣ? ନା, ଆଉ ଆମ ଜେଜେମା ତ ଯାଇଛି, ଆଉ ଚାଲ ଆମେ ସ୍ପିରିଟ୍ କଲ୍ କରିକି ଜେଜେମାକୁ ଡକେଇବା, ଆଉ ସିଏ ତ ପଳେଇଲାଣି, ସିଏ ଆମକୁ ଠିକ୍ ଆନ୍ସର ଦେବ, ପଚାରିବା ଏ ତୁ ଏ ଯୋଉ କଷ୍ଟଟା ପାଉଛୁ କାହିଁକି ପାଉଛୁ, ତୁ ଏଥିରୁ ଉଦ୍ଧାର କେମିତି ପାଇବୁ? ନା ହଉ ଚାଲ। ସେମାନେ ରାତିରେ ଅନ୍ଧାର କରିଦେଲେ ଘରଟାକୁ, ଗୋଟେ ଏମିତି ଗୋଲ ଚକ୍ର କଟା ହେଲା, ABCDEF କରି Z ଯାଏଁ ଲେଖା ହେଲା, ଗାର ପଡ଼ିଲା, ମଝିରେ ଗୋଟେ କପ୍ ଥୁଆ ହେଲା। ତାଙ୍କ ମାଆଙ୍କ ନାଁଟା ମୋର ମନେ ପଡୁନି, ମା ବୋଉଙ୍କ ଜେଜେମା ନାଁ। ସେ ଜେଜେମାଙ୍କ ନାଁକୁ କହିଲେ ତୁ ଡାକେ। ଦି ଜଣ ଯାକ ବସିଲେ, ମା ଆଙ୍ଗୁଠି କପ୍ ଉପରେ ଆଙ୍ଗୁଠି ହାତଟା ଥୋଇଲେ, ଜେଜେମାଙ୍କ ନାଁ ଡାକିଲେ। ସିଏ କ'ଣ କରିଛନ୍ତି, ଯେତେବେଳେ ଜେଜେମାଙ୍କ ନାଁ ଡାକିବା ବଦଳରେ ବାବାଙ୍କୁ ଡାକିବା ଆରମ୍ଭ କଲେ।
ସାଇ ବାବା ତମେ ଆସ, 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 ସାଇ ବାବା ତମେ ଆସ କଲେ। କିଛି ସମୟ ପରେ, 5-7 ମିନିଟ୍ ପରେ କପ୍ଟା ମୁଭ୍ କଲା। ତମେ ଖାଲି ଆଙ୍ଗୁଠା ଥୋଇବ। ସଡନଲି ଯେତେ କପ୍ଟା ମୁଭ୍ କଲା, ସେ ଜାଣିଲେ କି କିଛି ଗୋଟେ ଶକ୍ତି ଅଛି। ତାପରେ ସେଇଠି ସେ ପଚାରିଲେ, ପିଇସି ନାନୀ କହିଲେ, ପଚାର ଭାଉଜ, ପଚାର ପଚାର, କ'ଣ ପଚାରିବ? ସେ କହିଲେ, ମୋର ଏଇ ଏତେ ଜୀବନ ମୁଁ କଷ୍ଟ ପାଇଛି, ମୋ ଜୀବନ ଏତେ କଷ୍ଟକର, ମୋର ଏ କଷ୍ଟମୟ ଜୀବନ ମୋତେ କିଏ ଉଦ୍ଧାର କରିବ? ସାଙ୍ଗେ ସାଙ୍ଗେ ସେ କପ୍ଟା ଅଟୋମେଟିକ୍ ମୁଭ୍ କରି ଗଲା। ପ୍ରଥମେ ଡବ୍ଲୁ, ତାପରେ I T H, ଏମିତି ଗଲା କି ପ୍ରତିଟି ୱାର୍ଡକୁ ଯାଉଥାଏ। ମୋର ପିଇସି ନାନୀ ତାକୁ ଲେଖୁଥାନ୍ତି, ସେ ଯେହେତୁ ପାଠ ପଢ଼ିଛନ୍ତି। ପୁରା ଲେଖା ହେଇଗଲା ପରେ କପ୍ଟା ଷ୍ଟପ୍ ହେଇଗଲା, ଆଉ ଚାଲିଲାନି। ତା କହିଲେ ଷ୍ଟପ୍ ହେଲାନି। ତାପରେ ଆମେ ଲାଇଟ୍ ଅନ୍ କରିଦେଲେ। ତାପରେ ତାକୁ ପଢ଼ିଲେ କ'ଣ ସେ ଖାତାରେ ଲେଖା ହେଇଛି କାଗଜରେ, ୱିଥ୍ ହେଲ୍ପ ଅଫ୍ ଭଗବାନ ଶ୍ରୀ ସତ୍ୟ ସାଇ ବାବା। ସେଇଦିନଠୁ ବାବାଙ୍କୁ ସେ ସେଇଦିନ ସେ ମୋମେଣ୍ଟ ସେ ରିଅଲାଇଜ୍ କଲା, ଆରେ ମୁଁ ତ ମୋ ଜେଜେମାକୁ ଡାକୁନଥିଲି, ମୁଁ ତ ବାବାଙ୍କୁ ଡାକୁଥିଲି, ବାବା ହିଁ ସ୍ୱୟଂ ଆସିଲେ। ଗୋଟେ ଜିନିଷ ମୁଁ ଏଇଥିରୁ କହିବାକୁ ଚାହେଁ, ଭଗବାନ ଯଦି ତମେ ଅନ୍ତର ସହ ଡାକ ନା, ଭଗବାନ କୋଉ ମାଧ୍ୟମରେ ଆସି ତମକୁ ଆନ୍ସର ଦେବେ ସେଟା ତମେ ବି ଜାଣିନ। କାରଣ ସବୁ କିଛି ସିଏ, ପ୍ରତିଟି ଅଣୁକୋଣରେ ସିଏ ଅଛନ୍ତି। ତ ତମେ ଅନ୍ତର ସହ ଭକ୍ତି ଭାବରେ ଭଗବାନଙ୍କୁ ଡାକ ନା, ସେ କୋଉ ରୂପରେ ଆସି ତମର କ୍ୱେଶ୍ଚିନ୍ ଆନ୍ସର ଦେଇଦେବେ ତମେ ଜାଣିପାରିବ ନାହିଁ। ସେଇଦିନରୁ she become a great devotee of ଭଗବାନ ଶ୍ରୀ ସତ୍ୟସାଇ। ମୁଁ କହିପାରିବିନି she was a devotee, for me she was a devotee, but she completely surrender. ସେ ପୁରା ଭଗବାନ ପାଖରେ ନିଜକୁ ସମର୍ପଣ କରିଦେଇଥିଲେ। ସେ ବାବାଙ୍କୁ ବିଶ୍ୱାସ
ସୁନ୍ଦର ଅପା। ତ ଏହିପରି ଭାବରେ ସ୍ୱାମୀଙ୍କ ସହ ଆପଣଙ୍କର ଯାତ୍ରା ଆରମ୍ଭ ହେଲା। ତତ୍ପରେ ଆପଣ ସ୍ୱାମୀଙ୍କର ପ୍ରାଇମେରୀ ସ୍କୁଲରେ ପଢ଼ିବାର ସୁଯୋଗ ପାଇଲେ। ତ କିପରି ଥିଲା ସେଇ ଯାତ୍ରା? ଆପଣଙ୍କୁ କାହିଁକି ଇଚ୍ଛା ହେଲା ସ୍ୱାମୀଙ୍କ ପ୍ରାଇମେରୀ ସ୍କୁଲରେ ଯାଇ ପଢ଼ିବା ପାଇଁ?
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋର ମନେ ଅଛି, ୱାଜ୍ ଭେରି ସ୍ମଲ୍, 3-4 ବର୍ଷ ହବ, ମୁଁ ଯାଇଥିଲି। ବାବା ମୋତେ ମା ନେଇକି, ତାପରେ ବାବା ବିଶ୍ୱାସ କଲେ। ମା ପ୍ରାୟ ପ୍ରତିଦିନ ଯାଆନ୍ତି ଏଠୁକୁ ବାଙ୍ଗାଲୋର, ପୁଟପର୍ତ୍ତି ବାବା ଯୋଉଠି ଥାନ୍ତି, ମା ପଳାନ୍ତି। ମୁଁ ଯାଇଥିଲି, ମୋ ସାନ ଭଉଣୀ ଯାଇଥିଲା। ଆମେ ବାଙ୍ଗାଲୋରରେ ଅଛୁ। ହଠାତ୍ ଯେତେବେଳେ ଆମେ ଦର୍ଶନ କରିକି ଫେରି ଆସୁଛୁ, ମା ଦର୍ଶନ କରି ଫେରି ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ସେତେବେଳେ, maybe it was 70, exactly in 70s। ଯେତେବେଳେ ଫେରି ଆସିଛୁ, ଫେରି ଆସିଲା ବେଳକୁ ମୁଁ କାନ୍ଦିବା ଷ୍ଟାର୍ଟ କଲି। ମା କହିଲେ, କାହିଁ କାନ୍ଦୁଛୁ? ଗୋଟେ ଗଛଟେ ଥିଲା, ସେ ଗଛକୁ ଜାବୁଡ଼ି ଧରି କାନ୍ଦିଲି। ମୁଁ କହିଲି, ମମା ମୁଁ ଯିବିନି, ବୋଉ ମୁଁ ଯିବିନି। କହିଲେ, କାହିଁ ଯିବୁନି, ଯିବା ଆମେ ନା ଘରକୁ। ନା ନାଇଁ, ମୋର ଇଏ ମାନେ ବାବାଙ୍କୁ ଦେଖିକି ମୁଁ କହିଥିଲି, କହିଲି ସିଏ ମୋର ସବୁ କିଛି, ମୁଁ ତାଙ୍କ ପାଇଁ ଆସିଛି, ସିଏ ମୋର ସବୁ କିଛି, ମୁଁ ତାଙ୍କୁ ଛାଡ଼ି ରହିପାରିବିନି, ମୁଁ ତାଙ୍କ ପାଇଁ ଆସିଛି, ମୁଁ ତାଙ୍କୁ ଛାଡ଼ି ରହିପାରିବିନି। ମାମା ମୋତେ ତୁ ନେନା, ତୁ ପଳା, ତୁ ପଳା, ତୁ ପଳା, ଇଏ ମୋର ସବୁ କିଛି, ମୁଁ ଆଙ୍କ ପାଖରେ ରହିବି, ଆଙ୍କ ପାଖରେ ହିଁ ମୁଁ ରହିବି, ତୋ ପାଖକୁ ଯିବିନି, ତୁ ଯା, ତୁ ଯା ବୋଲି ମୁଁ ବହୁତ କାନ୍ଦିଥିଲି, ଗୋଟେ ଗଛକୁ ଟାଣିକି ଧରିକି। ମା ଶେଷରେ ମୋର ସେ ବିକଳ ଗୋଟେ କରୁଣ କାନ୍ଦ ଦେଖି ମା ବି କାନ୍ଦି ପକେଇଥିଲେ। ସେଇଠି ଭଗବାନଙ୍କୁ କହିଥିଲେ, ଭଗବାନ ଇଏ କ'ଣ ତତେ ଏତେ ଖୋଜୁଛି, ସେ ତାହେଲେ ତୋର କିଏ, ତୋର ଛୁଆ, ତୁ ତୋ ତା ପାଖକୁ, ତୋ ପାଖକୁ ହିଁ ତାକୁ ନେଇଯା, ତୋ ପାଖରେ ପଢୁ, ତୋ ପାଖରେ ମଣିଷ ହଉ, ମୁଁ ତାକୁ ଜନ୍ମଦାତ୍ରୀ, ମୁଁ ତାର କିଛି ନୁହେଁ, ତୋ ଝିଅ, ତୁ ତା କଥା ବୁଝିବୁ ନା, ଆଉ ସେ ଏତେ ଜୋରେ କାନ୍ଦୁଛୁ, ତାକୁ ତୋ ପାଖକୁ ନବୁ। ସେଇ ଦିନଠୁ ମା ଡିସାଇଡ୍ କରିଥିଲେ ମୋର ଲାଇଫଟାକୁ କୋଉ ହିସାବରେ। ମା ଭଗବାନଙ୍କୁ ସମର୍ପଣ କରିଦେଇଥିଲେ, କରିଦେଇ ତାପରେ ଚାଲି ଆସିଥିଲେ। ତାପରେ ପୁଣି ଆମେ ପୁଟପର୍ତ୍ତି ଯାଇଥିଲୁ। ପୁଟପର୍ତ୍ତିରେ ମୁଁ ଯାଏ ରୁହେ, ମୋତେ ପର୍ତ୍ତି ଗଲେ ଯେମିତି ଲାଗେ I am in my own house. ସେତେବେଳେ ମୁଁ 4-5 ବର୍ଷ, ମା ବେଳେବେଳେ 7 ମାସ 8 ମାସ ବି ରହିଛନ୍ତି। ମୋ ଭଉଣୀ, ମୁଁ ଆଉ ଇଏ ମା ଘର ଦ୍ୱାର ଛାଡ଼ି ଦେଇକି, ଭାଇନାମାନଙ୍କ ଭାଇ ଭଉଣୀ ବଡ଼ ଥିଲା, ଛାଡ଼ି ଦେଇକି ମଧୁରୀ ପଳେଇ ଆସନ୍ତି, ଛୁଟି ନେଇକି ଚାକିରି କରିଥିଲେ। ମତେ ମା ସେଠି ଦେଖନ୍ତି, ମତେ ସେ ଜଗିବାକୁ ପଡ଼େନି। 3-4 ବର୍ଷ ହେଲା ଆମକୁ ପିଲାକୁ ଜଗୁ, 4-5 ମାସ ଜଗନ୍ତିନି। ମୁଁ ଯିବି ଆସିବି, ସକାଳେ କ'ଣ ଟିକେ ଖାଇଦେବି, ବୁଲିବି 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 ପୁଟପର୍ତ୍ତି ଏମିତି ମାଇ ଓନ୍ ହାଉସ୍, ବୁଲି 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 5 ପୁଣି ଆସିବି, ଲଞ୍ଚ ବେଳେ ଲଞ୍ଚ କରିଦେବି, ପୁଣି ବୁଲି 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 ରାତିକୁ ଆସିବି, ଖାଇକି ଶୋଇପଡ଼େ। ସୋ this was କଣ୍ଟିନ୍ୟୁଡ୍। କେଉଁଠି ସେବା କରିବି, କେଉଁଠି କ'ଣ କରେ, ମୁଁ ଏମିତି କରେ, ଏମିତି କରେ। ସେତେବେଳେ ମୋତେ ମୋ ଗୁରୁମା, ଆମ ହେମବତୀ ମା ଗୁରୁମା ଥିଲେ। ସେତେବେଳେ ମୋତେ ସେମାନେ ଦେଖିଛନ୍ତି, ଦେଖିକି ମୋ ସାଙ୍ଗେ ମିଶିଛନ୍ତି, ତାଙ୍କୁ ମୋତେ ଭଲ ଲାଗିଛି। ସେ ମୋ ମାଆଙ୍କୁ କହିଛନ୍ତି, ମାନେ ତାପରେ ମା କହିଛନ୍ତି କି ତାକୁ କାହିଁ ପଢ଼ଉନ, କ'ଣ ଏମିତି ଗୋଟେ ହେଇଛି, ମୋର ଏକ୍ଜାକ୍ଟଲି ମନେ ନାହିଁ। ତାପରେ ମୁଁ ଆସିକି ଜଏନ୍ ହେଇଛି, ମା ତାପରେ ମୋତେ ନେଇକି ସ୍କୁଲରେ ଜଏନ୍ କରେଇଛନ୍ତି, ମୁଁ ସ୍କୁଲରେ ପାଠ ପଢ଼ିଛି।
ସେଇଠି ସ୍କୁଲରେ, ତାପରେ ତ ମୁଁ ସ୍କୁଲରେ ପାଠ ପଢ଼ିଲି। ମୁଁ ବୋଧେ ଥର୍ଡ଼ ଷ୍ଟାଣ୍ଡାର୍ଡ଼ ନା ସେକେଣ୍ଡ ଥର୍ଡ଼ ଷ୍ଟାଣ୍ଡାର୍ଡ଼ରେ ସ୍କୁଲରେ ଜଏନ୍ କଲି। ଗୁରୁମା କହିଲେ କି ଆକୁ ତମେ ଆମ ସ୍କୁଲରେ ଜଏନ୍ କର। ମୋ ମା ସେତେବେଳେ ବଡ଼ ଭଉଣୀ ନାନୀ, ମୋ ଦି ଉପର ଭଉଣୀଙ୍କ ପାଇଁ ଜଏନ୍ କରିବାକୁ ଚାହୁଁଥିଲେ। ସେ କହିଲେ, ତା ସହିତ ଆକୁ ବି ଜଏନ୍ କରେଇଦିଅ। ତିନି ଜଣ ଯାକ ସେଇ ସ୍କୁଲରେ ପାଠ ପଢ଼ିଥିଲୁ। ତାପରେ ତ ବାବାଙ୍କ ସହିତ ଆମର ଗୋଟେ ସମ୍ପର୍କ ସବୁବେଳେ ଥାଏ। ପୁଟପର୍ତ୍ତି ଯାଏ ଆସୁ, ସ୍କୁଲ ତରଫରୁ ବି ଆମେ ଯାଇଛୁ ପୁଟପର୍ତ୍ତି। ଯେତେବେଳେ ଆମେ ମଝିରେ ସ୍କୁଲରେ ବାବାଙ୍କ ବର୍ଥଡେରେ ଆସିଥିଲୁ ପୁଟପର୍ତ୍ତି ଆସିଥାଉ, ମୁଁ ଛୋଟଟା, ବହୁତ ଛୋଟ ଥିଲି, ସେ ଥର୍ଡ଼ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି। ଆମ ଗୁରୁମା ମାନେ ଆସିଥାନ୍ତି, ଆମ ଷ୍ଟୁଡେଣ୍ଟ ମାନେ ଆସିଥାନ୍ତି। ଆସିଲା ପରେ ବାବା ଆମକୁ ଇଣ୍ଟରଭ୍ୟୁ ଡାକିଲେ। ସତ୍ୟସାଇ ସ୍କୁଲ ମାନେ ଇମ୍ପୋର୍ଟାନ୍ସ is given ସବୁବେଳେ, Sai school is given importance. ବାବା ଇଣ୍ଟରଭ୍ୟୁ ଡକେଇଲେ, ଆମ ଭିତରକୁ ନେଲେ। ହେଲା ପରେ ମୁଁ ବସିଥାଏ ଆଗରେ, ଛୋଟଟା ତ, ସମସ୍ତଠୁ ଛୋଟ ମୁଁ ଥିଲି, ଆଗରେ ବସିଥାଏ। ବାବା ପଚାରିଲେ, ନା କ'ଣ? ମୁଁ ମୋ ନାଁ କହିଲି। ଶ୍ଲୋକ ଜାଣିଛୁ ନା? ହଁ। ମୁଁ ପୁଣି ମୋତେ ବାବା ଶ୍ଲୋକ ବୋଲିବାକୁ କହିଲେ, ମୁଁ ଶ୍ଲୋକ ମଧ୍ୟ ବୋଲିଲି। ବାବା ଯାହା ଯାହା ଶ୍ଲୋକ ହେରିକା ବୋଲିବାକୁ କହିଲେ, ମୁଁ ସବୁ ବୋଲିଲି। ବାବା ମୋ ସହିତ ବହୁତ କଥା ହେଲେ, ଗୁରୁମାନଙ୍କୁ ମଜା ଲାଗୁଥାଏ। ବାବା ପଚାରିଥାନ୍ତି, ମୁଁ ଆନ୍ସର ଦଉଥାଏ। ସରିଲା। ସରିଲା ପରେ ବାବା ବିଭୂତି ଯେତେବେଳେ ବାଣ୍ଟିଲେ, ମୁଁ ବସିଥାଏ। ବସିଲା ବେଳକୁ ବାବା ପଚାରିଲେ, ବାବା ଛୋଟ ଛୁଆଙ୍କୁ ବହୁତ ଭଲ ପାଆନ୍ତି, କାରଣ କୁହନ୍ତି କି ସେ ହେଉଛନ୍ତି ଭଗବାନଙ୍କ ଅବତାର। ତେଣୁ ମୋ ପାଖକୁ ଆସିକି କହିଲେ, ମୁଁ ଠିଆ ହେଇ ପଡ଼ି ବିଭୂତିଟା ନେଲି। କହିଲେ, "ତୁମ୍ହାରା ନାମ କ୍ୟା ହେ?" ମୁଁ କହିଲି, ମୃଣ୍ମୟୀ। ହଁ, ତୁମ୍ହାରା ହଜବେଣ୍ଡ କା ନାମ କ୍ୟା ହେ? ମୁଁ ଆଉ ଜାଣିନି, ଛୋଟଟା, ମୁଁ ଯେତେବେଳେ ଇଂଲିଶ ଜାଣିନଥିଲି। ମୁଁ କହିଲି, ହଜବେଣ୍ଡ ମାନେ ମୋ ବାପାଙ୍କ ନାଁ ପଚାରୁଛନ୍ତି କି? ଆଉ ମୁଁ ଭାବିଲି ବୋଧେ ବାପାଙ୍କ ନାଁ, ମୋ ବାପାଙ୍କ ନାଁ ହେଉଛି ରାମଚନ୍ଦ୍ର ରଥ। ବାପାଙ୍କ ନାଁ ପଚାରୁ କହିବାକୁ ଗଲା, ସବୁତକ ଜୋରରେ ହସିଲେ, ହା ହା ହେଇ ହସିଲେ। ମୁଁ କହିଲି, ସବୁ ହସିଲେ କାହିଁକି? ବାବା କହିଲେ, ହଁ, ବୋଲ ବୋଲ ବୋଲ। ମୁଁ କହିଲି, ନାଇଁ, କିଛି ଗଣ୍ଡଗୋଳ ଅଛି, ମୋତେ ଇଏ ଚିଡ଼ଉଛନ୍ତି, ମାନେ ଏମିତି ଏମିତି କଥା କହୁଛ। ମୁଁ ଆଉ କହିଲିନି। ବାବା ଶେଷରେ ମୋ ମୁଣ୍ଡ କିନ୍ତୁ ମୁଣ୍ଡରେ ହାତଟା ବାଡ଼େଇ ଦେଇ କହିଲେ, ଗୁଡ୍ ଗର୍ଲ କରି ମୁଁ ବସି ପଡ଼ିଲି। ତାପରେ ଆମେ ବାବାଙ୍କ ବର୍ଥଡେରେ ବାବା ଆମକୁ କହିଲେ, ମୁଁ ମୋ ବର୍ଥଡେରେ ତମମାନଙ୍କୁ, ବାବା ଡାକିଲେ ପୁଣି ବାଟରେ ଡାକିକି ଆମକୁ। ତାପରେ ବାବା ଯେତେବେଳେ ଡାକିଲେ, କହିଲେ, ଦେଖିଲେ ବାବା ସବୁ କ'ଣ କପଡ଼ା ଆଣିକି ଦଉଛନ୍ତି, ଶାଢ଼ୀ ସବୁ। ସେ ଶାଢ଼ୀଟା ଏବେ ବି ମୋ ପାଖେ ଅଛି, first sari in my life ବାବା ଦେଇଥିଲେ ମୋତେ। ଯେତେବେଳେ ମୁଁ ଗଲି ପାଖକୁ, ତାପରେ ବାବା ଆସିଲେ, ଆସିକି ସମସ୍ତଙ୍କୁ ଦେଲା। ମୁଁ ଭାବିଲି ବାବା ମୋ ପାଇଁ ଗୋଟେ ନିଶ୍ଚୟ ଫ୍ରକ୍ର ପ୍ୟାକେଟ୍ ରଖିଥିବେ, ମୋତେ ବାବା ସେଇ ପ୍ୟାକେଟ୍ ଦେବେ, କାରଣ ବାବା ସହିତ କଥା ହେଇଛନ୍ତି, ତେଣୁ ଗୋଟେ ଚୁଲବୁଲି ଗୁଣ ଅଛି। କିନ୍ତୁ ଦେଖିଲା ବାବା ଗୋଟେ ଶାଢ଼ୀ କାଢ଼ିଲେ ମୋ ଦେବା ପାଇଁ। ମୁଁ ଏଡ଼ିକିଟେ ଶାଢ଼ୀ କାହିଁ ମୁଁ ପିନ୍ଧିବି, ପୁଣି କେମିତି ପିନ୍ଧିବି? ମୁଁ କହିଲି, ନା, ନେବିନି। ବାବା ଯେତେବେଳେ କହିଲେ, ଲୋ, ନେଲିନି। ନାଇଁ, ବାବା ହସିଲେ। ତାପରେ ବାବା ଏମିତି ଯେତେବେଳେ ବଢ଼େଇଲେ, ମୁଁ କ'ଣ କଲି, ଚାଲାକ କରିକି ମୁଁ କହିଲି, ଯଦି ବାବା ମୋ ଉପରେ ପକେଇ, ବାବା ପକାନ୍ତି ସାର୍ଟ, ପକେଇଲାକୁ ମୁଁ ଲଇଁ ଯିବି, ମୋ ଉପରେ ପଡ଼ିବନି, ପଡ଼ିଗଲା ମୋର ସେଇଟା ହବନି, ତାହେଲେ ବାବା ମୋ ପାଇଁ ଫ୍ରକ୍ ଆଣିକି ଦେବେ। ତ ବାବା ଯେତେବେଳେ ପକେଇଦେଲେ, ମୁଁ ସାଙ୍ଗେ ସାଙ୍ଗେ ଏମିତି ଲଇଁଗଲି। ଲଇଁଗଲା କାରଣ ମୋ ପିଠିରେ ପଡ଼ିକିରି ତଳୁ ଖସିଗଲା। ବାବା ତାକୁ ଗୋଟେଇଲେ ହସି ହସି ଗୋଟେ, ସମସ୍ତେ ହସିଲେ। ଆମ ଏଇ ଯୋଉ ଦି ଜଣଙ୍କର ଏଇ ଯୋଉ ମୋର ଚୁଲବୁଲି ଗୁଣ, ଭଗବାନଙ୍କର ସେ ଯୋଉ ମଜାକ କରିବାର ଜିନିଷରେ ଖିଲିଖିଲି, ବାବା ବି ଜୋରେ ଖିଲିଖିଲି ହସିଲେ। ହସିକି ଆଣିକି ଖୋଲିଦେଲେ ସେଟା, ଖୋଲିକି ନିଜେ ଏମିତି ଗୁଡ଼େଇ ପଡ଼ିଲେ। କହିଲେ, ଅମ୍ମା, मेरी बर्थडे में ना ऐसे पहन कर आना, ठीक है? ତାପରେ ମୁଁ ଏମିତି ଚାହିଁଲି, ମୁହଁଟା ଟିକେ ଶୁଖେଇଦେଲି। ଆଉ ବାବା ତ କହୁଛନ୍ତି, ସମସ୍ତେ କହିଲେ, ଦେଖ ବାବା ତତେ, ମାନେ ସମସ୍ତେ ମତେ କହିଲେ, ଦେଖ ବାବା ପିନ୍ଧିକି ତତେ ଦଉଛନ୍ତି ଶାଢ଼ୀଟା, କେତେ ଲକି। ତାପରେ ବାବା ସେ ଶାଢ଼ୀଟାକୁ ମତେ ଦେଲେ। ସେ ଶାଢ଼ୀଟା ମୁଁ ନେଲି, ବାବାଙ୍କ ବର୍ଥଡେରେ ବି ପିନ୍ଧିଥିଲି। ତେଣୁ that was a beautiful experience my school କ୍ୟାରିୟରରେ ଛୋଟବେଳେ। ତାପରେ ବାବାଙ୍କ ପ୍ରତି ମୋର ଲଭ୍ ତ ଥିଲା। ମୁଁ ବାଲ ବିକାଶ ବି ଆଟେଣ୍ଡ, ମୋ ମା ତ ନିଜେ ବାଲ ବିକାଶ ଗୁରୁ ଥିଲେ, ଆମର ବାଲ ବିକାଶ କ୍ଲାସ୍ ବି ହଉଥିଲା। ବାବା ବାସ୍ ଆଟେଣ୍ଡ କରୁଥିଲି, କିନ୍ତୁ ବାବାଙ୍କ ପ୍ରତି ଏତେ ଆଟାଚମେଣ୍ଟ ନଥିଲା। ତାପରେ ଇନ୍ the mean while ମୋର ବାବାଙ୍କ ପ୍ରତି କମି ଯାଇଥିଲା, ମାନେ ଆଟାଚମେଣ୍ଟଟା ନଥିଲା। Not that devotion ନଥିଲା, ଡିଭୋସନ୍ ୱାଜ୍ there, କିନ୍ତୁ ଆଟାଚମେଣ୍ଟ କମ୍ ଥିଲା। ତେଣୁ 10th ପରୀକ୍ଷା ଦେଲି। 10th ପରୀକ୍ଷା ପଢ଼ିଲା ପରେ ଭାବିଲି, ହଁ, ପଢ଼ିବି, କୋଉଠି ଗୋଟେ ସ୍କୁଲରେ ପଢ଼ିବି। ତାପରେ 10th ସରିଲା ମୋର।
ବାପା, ଆପଣ ତ ମାନେ ଭୁବନେଶ୍ୱରରେ ଯୋଉ ସତ୍ୟସାଇ ସ୍କୁଲ ରହିଛି, ସେହିଠାରେ 10th ଯାକେ ପଢ଼ିଲେ। ତାପରେ କାହିଁକି ମନରେ ଇଚ୍ଛାଟି ଜାଗ୍ରତ ହେଲା କି ମୁଁ ଅନନ୍ତପୁରରେ ଯାଇ ସ୍ୱାମୀଙ୍କ ଇନଷ୍ଟିଟ୍ୟୁଟରେ ପଢ଼ନ୍ତି? ଆହୁରି ବି ତ ଅନ୍ୟ ଚଏସ୍ ଆପଣଙ୍କ ପାଖରେ ଥିବ, ଏଇଠିକାର ଯୋଉ ଭଲ ଭଲ କଲେଜ ଗୁଡ଼ିକ ଥିବ। ତ କେମିତି ଆପଣଙ୍କର ଇଚ୍ଛା ହେଲା ଆଉ ସତରେ ବି ଭଗବାନ ଆପଣଙ୍କୁ କିପରି ଟାଣି ନେଲେ ସେଠିକି?
ସି, ଯଦି ଭଗବାନ ଡିସାଇଡ୍ କରି, ଏଭ୍ରିଥିଙ୍ଗ is pre planned. ଆମ ଲାଇଫରେ ବହୁତ ଜିନିଷ ଭଗବାନଙ୍କ ସହିତ ଆମ ପ୍ରି ପ୍ଲାନ୍ଡ ଥାଏ। If you are sitting here also ନା for Swami's work, that is also been pre planned by God.
I am sitting here, that is also pre plan by God. ମୁଁ କ'ଣ ଡିସାଇଡ୍ କରିବି, that is not important. What has been decided by God, that is important. ତେଣୁ ମୁଁ କେବେ ଭାବିନଥିଲି ମୁଁ ଅନନ୍ତପୁରରେ ପଢ଼ିବି ବୋଲି, କି ମୋର କେବେ ଇଚ୍ଛା ବି ନଥିଲା। I was from a Oriya medium school. ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲ, ଆଉ ଓଡ଼ିଆ ମିଡ଼ିୟମ୍ ଗୋଟେ ସ୍କୁଲରେ ପଢ଼ିଛି, ପକ୍କା ନର୍ମାଲ ସ୍କୁଲରେ। ଆଉ ମୁଁ କାହିଁ ଏକ୍ସପେକ୍ଟ କରିବି I will study in Anantapur? And ମୋର ସେତେ ତା ଭିତରେ ଏତେ ମୋର ଏତେ ଆଇଡ଼ିଆଜ ବି ନଥିଲା। ମୋ ମାଆଙ୍କର ଥିଲା, କିନ୍ତୁ ମୋ ମାଆଙ୍କର ଇଚ୍ଛା ଥିଲା କି ମୁଁ ଅନନ୍ତପୁରରେ ପଢ଼େ। ସେତେବେଳେ ମାଆଙ୍କର ଯେହେତୁ ଗୋଟେ ଇଚ୍ଛା ଥିଲା, ମୋ ମାଆଙ୍କୁ ଗୋଟେ ଜିନିଷ ମୋ ଜୀବନରେ ମୁଁ ସବୁବେଳେ ଇଚ୍ଛା କରେ କି ମୋ ମାଆକୁ କେବେ ଦୁଃଖ ଦେବିନି। ମୋ ମାଆକୁ ଖୁସି ଦେବାକୁ ମୁଁ ସବୁବେଳେ ମୋ ମନରେ ଗୋଟେ କର୍ଣ୍ଣର ଅଫ୍ the heart ସବୁବେଳେ ମୁଁ ଚେଷ୍ଟା କରେ, ଯୋଉଟା ମୋ ମା ଚାହେଁ ମୁଁ ପ୍ରାଣପଣେ ଚେଷ୍ଟା କରିବି ସେଇଟା ତା ପାଇଁ କରିବା ପାଇଁ ଚେଷ୍ଟା। ମୁଁ ସବୁବେଳେ ସକ୍ସେସଫୁଲ ହେଇଛି ବୋଲି କେବେ କହିବିନି, କିନ୍ତୁ ମୋ ମନରେ ଥିଲା। ମୋ ମା ଜୀବନରେ ବହୁତ କଷ୍ଟ ପାଇଛି ନା, ତେଣୁ ମୁଁ ଆଉ ତା ସହିତ କୌଣସି କଷ୍ଟକୁ ଆଡ଼୍ କରିବାକୁ ଚାହେଁନି। ତେଣୁ ମାର ଇଚ୍ଛା ଥିଲା, କିନ୍ତୁ ମା ମୋତେ ଚାହିଁଲେ କି ମୁଁ ତୋତେ ଅନନ୍ତପୁରରେ ପଢ଼ିବାକୁ ଚାହୁଁଛି। ତେଣୁ ମୁଁ ଆଉ ନାଇଁ କରିନଥିଲି। ଆଉ ମୁଁ ମଧ୍ୟ ଠିକ୍ ଅଛି, ତୁ ପକା, ଯଦି ହେଲା it's fine, ନହେଲା that is fine. I was very normal. ହେଲେ ଖୁସି, ନହେଲେ ବି ଖୁସି। ସେଇ ହିସାବରେ ମୁଁ ଅନନ୍ତପୁରରେ ଜଏନ୍ ହେବାକୁ ଯାଇଥିଲି। କିନ୍ତୁ ଅନନ୍ତପୁର ଜଏନ୍ ହେବାରେ ବି ତାର ଗୋଟେ ସୁନ୍ଦର ମୋର ଗୋଟେ ଏକ୍ସପିରିଏନ୍ସ ଅଛି। ଯେତେବେଳେ ମା ଡିସାଇଡ଼୍ କଲେ କି ମୋତେ ଅନନ୍ତପୁରରେ ଜଏନ୍ କରେଇବେ, ସେତେବେଳେ ତ ନଥିଲା, ଇଣ୍ଟରନେଟ୍ ନଥିଲା କି ଅନଲାଇନ୍ ନଥିଲା। ଆମକୁ ଯିବାକୁ ଯାଇକି ଫର୍ମ ପକାଇବାକୁ ପଡ଼ୁଥିଲା। ବହୁତ କମ୍ ଜଣ ସେତେବେଳେ ପଢ଼ିଥିଲେ। ସୁସ୍ମିତା ଦିଦି ବୋଧେ ପଢ଼ିଥିଲେ, ତନୁଜା ଦିଦି ପଢ଼ିଥିଲେ, ମୋର ଯେତିକି ମନେ ଅଛି। ଆହୁରି ପଢ଼ିଥିବେ। ଆଉ ଦୁଇ ଜଣ ପ୍ରହ୍ଲାଦ ମୋ ସାଙ୍ଗ ଦୁଇ ଝିଅ ବି ପଢ଼ିଥିଲେ। ତାପରେ ମୁଁ କହିଲି ଠିକ୍ ଅଛି। ମୁଁ ମା କହିଲେ ଠିକ୍ ଅଛି ଚାଲ। ଆମେ ଗଲୁ ପୁଟପର୍ତ୍ତି। ଗଲାବେଳକୁ ପୁଟପର୍ତ୍ତିରେ ବାବା ନାହାନ୍ତି। ମା କହିଲେ ମୁଁ କେମିତି ଯିବି? ସଡନଲି ମୋ ଭାଇନା କୁଆଡ଼ୁ ନଥିଲେ, ୱାଜ୍ ଭେରି ବହୁତ ହାଇ ପ୍ଲେସ୍ରେ ଥିଲେ ବିଜୟ। ମୋର ସେ ପିଇସି ପୁଅ ଭାଇ, କିନ୍ତୁ ମା ତାଙ୍କୁ ଛୋଟ ପିଇସି ଚାଲି ଯାଇଥିଲେ, ମା ତାଙ୍କୁ ମଣିଷ କରିଥିଲେ। ତେଣୁ ସେ ମୋର ବଡ଼ ଭାଇ ଭଳିଆ, ମାନେ ବଡ଼ ଭାଇଠୁ ବି ଅଧିକା। ତେଣୁ ସିଏ ଆସି କହିଲେ, ବୋଉ କହିଲେ କ'ଣ ମାମା, ମାମି କ'ଣ ହେଲା? ନା ମୁଁ ଟିକେ ପୁଟପର୍ତ୍ତି ଯିବାକୁ ଚାହୁଁଛି, ମିନୁକୁ ସେଇଠି ପାଠ ପଢ଼େଇବି। ସେ କହିଲା ବହୁତ ଭଲ କଥା, ତାର ବି ପଢ଼ିବ, ତାର ବି ଗୋଟେ ଆଉଟଲୁକ୍ ବଢ଼ିବ। ଭାଇ କହିଲେ ଚାଲ। ତାପରେ ସାଙ୍ଗେ ସାଙ୍ଗେ ଆମ ପାଇଁ ଟ୍ରେନ୍ ଟିକେଟ୍ କରିଦେଲେ, ଆମେ ପୁଟପର୍ତ୍ତି ବାହାରିଗଲୁ। ପୁଟପର୍ତ୍ତି ଯାଇଛୁ, ପୁଟପର୍ତ୍ତିରେ ପହଞ୍ଚିଲାକୁ ବାବା ନାହାନ୍ତି। ସେତେବେଳେ ସମର ସିଜନଟା ଚାଲିଥିଲା, ସମର ସିଜନ ଚାଲିଥିଲା। ତେଣୁ ବାବା ପଳେଇଥିଲେ ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡ। ବୋଉ କହିଲା ଆମେ ଅନନ୍ତପୁର ଯାଇକି ହ୍ୱାଇଟ୍ ଫିଲ୍ଡ ଯାଇ ବାବାଙ୍କୁ ଦର୍ଶନ କରି ପଳେଇବା। ଅନନ୍ତପୁର ଗଲେ, ଫର୍ମ ଫିଲ୍ଅପ୍ କଲେ, ମୋର ଫର୍ମ ଫିଲ୍ଅପ୍ ସେଇଠି ହେଲା। ଆଉ ଭାଇନା କଲେ, ଭାଇନାଙ୍କ କଥା ଦ୍ୱାରା ମୋର ଯେ ପ୍ରେସିଡେଣ୍ଟ, ଆମର ଯେ principal, she was Hemabati madam, she was very happy. She spoke to him and she was very happy. କହିଲେ ଆପଣ ଏତେ ଭଲ ହେଇଥିବେ ତ ଆପଣ ନିଶ୍ଚିତ ଭଉଣୀ ବହୁତ ଭଲ ହେଇଥିବ, ଆପଣ ମା ବି ତ ବହୁତ ଭଲ ଲାଗୁଛନ୍ତି, ଠିକ୍ ଅଛି, will C, ତାର ଯଦି ମାଙ୍କ ଅନୁସାରେ ହଉଥିବ then will surely keep her. ତାପରେ ଆମେ ଆସିଲା, ବୋଉ କହିଲା ମୁଁ ବାଙ୍ଗାଲୋର ଯିବି। କହିଲେ, ତାପରେ ଭାଇନା କହିଲେ ତୁ ହେଲେ ଅନନ୍ତପୁର ବାଙ୍ଗାଲୋର କେମିତି ଯିବୁ, ଟିକେଟ୍ ତ ମିଳିବନି, ନା ବସ୍ରେ ଯିବା। ଜିଦି ଧରିଲା। ତେଣୁ ବାଧ୍ୟ ହେଇ ଗୋଟେ ବସ୍ରେ ବସିଲୁ। ମାନେ 3ଟା 4ଟା ବେଳକୁ ବସିଲୁ। ଅନନ୍ତପୁର କ'ଣ ଟିକେ ବାଟରେ ଖାଇକି ରାତି 12ଟା 1 ବେଳେ ପହଞ୍ଚିଲା, 10ଟା ବେଳେ ପହଞ୍ଚିଲା ବାଙ୍ଗାଲୋର ଯେଉଁ ବସ୍ ଷ୍ଟପ୍ରେ। ତାପରେ ସେଇଠୁ ହ୍ୱାଇଟ୍ ଫିଲ୍ଡ ଯିବାର ଥିଲା। ବୋଉ କହିଲା ମୁଁ ବସ୍ ଷ୍ଟପ୍ରେ ରହିବିନି, ଚାଲ ହ୍ୱାଇଟ୍ ଫିଲ୍ଡ ଯିବା। ଭାଇନା କହିଲେ ତୁ ପାଗଳ ହେଇଛୁ, ୟଙ୍ଗ ଝିଅ ଦୁଇଟା, ମୁଁ 10th pass out, was healthy ଗୋଟେ, ଯାହାହେଲେ ବି ୟଙ୍ଗ। ସେ ସମୟରେ ଏତେ ଭଲ ନଥିଲା ବାଙ୍ଗାଲୋର, ଏବେ ଯେମିତି ବାଙ୍ଗାଲୋରଟା ବହୁତ condition was not so good, ମାନେ ଟିକେ ଅନସେଫ୍ ଥିଲା। ଏତେ ରାତିରେ ଯିବାନି, ରହିଯିବା ଏଇଠି ବସିବା, କ'ଣ କରିବା, କାଲି ସକାଳକୁ ଯିବା। ବୋଉ କହିଲା ନା ମୁଁ ସକାଳୁ ବାବାଙ୍କୁ ଦର୍ଶନ କରିବି, ଚାଲ। ତାପରେ ଗୋଟେ ଗାଡ଼ି ବସ୍ ବାଲାକୁ ବସ୍ କଲେ, ବସ୍ ବାଲା କହିଲା କି ଆମେ ଆପଣଙ୍କୁ ହ୍ୱାଇଟ୍ ଫିଲ୍ଡରେ ଛାଡ଼ିଦେବୁ। ସିଏ କ'ଣ କଲା, ହ୍ୱାଇଟ୍ ଫିଲ୍ଡରେ ନ ଛାଡ଼ିକି ବାଟ ମଝିରେ ଛାଡ଼ିଦେଲା, ଗୋଟେ ଏମିତି ଜାଗାରେ ଯୋଉଟା ଚାରିଆଡ଼େ ଅନ୍ଧକାର। ସେ କହିଲା ଆଜ୍ଞା ଆପଣ କାହିଁ ଦି ଝିଅଙ୍କୁ ଧରିକି ଆସୁଥିଲେ, ଏଇ ଜାଗାଟା ବହୁତ ଅନସେଫ୍, କିନ୍ତୁ ଆପଣ ଏଇଟା ଆଉ ଆଗକୁ ଯିବନି, ଆଗକୁ ଆମେ ଅନ୍ୟ ବାଟରେ ଯିବୁ, ଆପଣଙ୍କୁ ହ୍ୱାଇଟ୍ ଫିଲ୍ଡ ଏଇଠି ଆଉ ଗୋଟେ ଗାଡ଼ି ଧରି ଯିବାକୁ ପଡ଼ିବ। ତାପରେ ଭାଇନା କହିଲେ ଚାଲ ପଳେଇବା, ସେଇଠୁ କୁଆଡ଼େ ଫେରିବା। ବୋଉ କହିଲା ନା ମୁଁ ହ୍ୱାଇଟ୍ ଫିଲ୍ଡ ତ ଯିବି, ଡିସାଇଡ଼୍ କରିଛି ମାନେ ଯିବି ଆଉ। ତାପରେ ସେ ଆମକୁ ଓହ୍ଲେଇ ଦେଲା, ଆମେ ସେଇଠି ରହିଲୁ ଗାଡ଼ି ଧରିକି ଅନ୍ଧାର କିଟକିଟି। ତାପରେ ଗୋଟେ ଲୋକ ଆସିଲା ଛୋଟେଇ ଛୋଟେଇ, କହିଲା ଆଜ୍ଞା ଏଇଠି ଗୋଟେ ଘର ଅଛି, ଲୋକ କହିବେ ଆପଣ ସେଇଠି ରୁହନ୍ତୁ, ଆପଣ ଜମା ରହିବେନି। ଆପଣ କହିବେ ନା ଆମେ ରହିବୁନି, ଦି ଝିଅ ଅଛନ୍ତି। ଗୋଟେ ଲୋକ ତା ଆଡ଼ୁ ଆସି କହିଲା। ହେଲା, ତାପରେ ଆମେ ଦି ଜଣ ଯାକ ଠିଆ ହେଇଥାନ୍ତି। ଭାଇନା ମୋ ମାଆକୁ ଯେଚ୍ଛା ତାକି ଶୋଧୁଥାନ୍ତି, ମୁଁ କୁଲ୍ ଥାଏ। ମୁଁ କହିଲି ଯାହା କରୁଛନ୍ତି କରନ୍ତୁ, ମୋର ତ ଭାଇନା ଅଛନ୍ତି, ମା ଅଛନ୍ତି, ମୁଁ କାହିଁ ଚିନ୍ତା କରିବି। ବୋଉ ଖାଲି ବାବାଙ୍କୁ ବିକଳ ହେଇ ଡାକୁଥାଏ, ଭଗବାନ ତୁ ରକ୍ଷା କର, ରକ୍ଷା କର, ରକ୍ଷା କର, ମୋତେ ତୋ ପାଖକୁ ନେଇଯା।
ଝିଅ କଥା ତୁ ବୁଝ। ବୋଉ ଖାଲି ଭାଇନା ଯେଚ୍ଛା ତାକେ ମାଆଙ୍କୁ ଶୋଧୁଥାନ୍ତି, ମାଆଙ୍କ କାନରେ କିଛି ପଶୁନଥାଏ, ଖାଲି ବାବା ବାବା ବାବା। ତ ସଡନଲି ଗୋଟେ କାର ଆସିଲା ଅନ୍ଧାର ଭିତରୁ, ସୁନ୍ଦର ଦେଖିବାକୁ ଗୋଟେ ଡ୍ରାଇଭର, କୁଞ୍ଚ କୁଞ୍ଚ ବାଳ ଅଛି। କହିଲେ ଆସନ୍ତୁ, କୁଆଡ଼େ ଯିବେ? ନା ହ୍ୱାଇଟ୍ ଫିଲ୍ଡ। ନା ମୁଁ ସେ ଆଡ଼କୁ ଯାଉଛି, ଆପଣଙ୍କୁ ନେଇଯିବି, ଚାଲନ୍ତୁ। ବସିଲୁ। ବସିଲା ସେଇ ଯୋଉ ଲୋକଟା ବସି ପଡ଼ିଲା। ଆଉ ସେ ବଦମାସ ଲୋକ ଆସି କହିଲେ ଆସନ୍ତୁ ରହିବେ, କିନ୍ତୁ ଏଇ ଲୋକଟା ଯେହେତୁ କହିଥିଲା ଆମେ ରହିଲୁନି। ତାପରେ କାରଟା ଆସିଲା। ଯେତେବେଳେ କାରଟା ଆସି ପହଞ୍ଚିଲା, ଆମେ କାରରେ ବସିଲୁ। ତାପରେ କାର ନେଇକି ଆମକୁ କହିଲା ମୁଁ ଜାଣିନି ହ୍ୱାଇଟ୍ ଫିଲ୍ଡ ପାଖାପାଖି, but I will take you there. Whitefield ଜାଣିଛି କିନ୍ତୁ ବାବାଙ୍କ ଆଶ୍ରମ ମୁଁ ଜାଣିନି, ବଟ୍ କ'ଣ ସେ ପାଖାପାଖି ମୁଁ ଜାଣିଛି, ମୁଁ ଆପଣଙ୍କୁ ଛାଡ଼ିଦେବି। ଯେତେବେଳେ ହ୍ୱାଇଟ୍ ଫିଲ୍ଡ କାରଟା ଯାଉଛି, ଆମେ ହ୍ୱାଇଟ୍ ଫିଲ୍ଡରେ ପହଞ୍ଚିଲୁ। ବାବାଙ୍କର ଯୋଉ ତ୍ରୟୀ ବୃନ୍ଦାବନ ଯୋଉ ଅଛି, ଯୋଉ କଲେଜ କ୍ୟାମ୍ପସ୍, ସେଇ କ୍ୟାମ୍ପସଟା ସେତେବେଳେ ସେଇ ବାଟ ଦେଇ ବାବାଙ୍କର ଯିବା ଆସିବା, ମାନେ ଭଗବାନଙ୍କ ଗାଡ଼ି ସେପଟେ ଯିବା ଆସିବା। ଏବେ ବି ସେତେବେଳେ ଗାଡ଼ିଟା ରଖିଦେଲା, ସେ ଗାଡ଼ିଟାକୁ ଦେଖିକିରି ସେ ଯୋଉ ଯିଏ ସେବାଦଲ ଥିଲେ ସାଙ୍ଗେ ସାଙ୍ଗେ ଗେଟ୍ଟା ଖୋଲିଦେଲେ। ଆମେ ସିଧା ପଶିଗଲୁ ଭିତରକୁ, ପୁରା ହଷ୍ଟେଲ ଆଗରେ। ହଷ୍ଟେଲ ବଏଜ ମାନେ ଠିଆ ହେଇଥିଲେ। ଇଏ କହିଲେ ଆମେ ରହିବୁ, କୋଉଠି ରହିବୁ, ଆମେ ଆସିଛୁ ବାବାଙ୍କ ଦର୍ଶନ ପାଇଁ। ସେ କହିଲେ ଏଇଠି ତ this is boys hostel, ଆପଣ ଯାଆନ୍ତୁ କ୍ୟାଣ୍ଟିନରେ ରହିବେ। ତାପରେ ସେ ଡ୍ରାଇଭର ସାଙ୍ଗେ ସାଙ୍ଗେ ସବୁ ରଖାରଖି କରିଦେଇକି ଆମକୁ ନେଇ କ୍ୟାଣ୍ଟିନରେ ପହଞ୍ଚେଇଲା। ଆମେ ସେତେବେଳେ କିଛି ଭାବୁନୁ, ସବୁ କାମ ସରିଗଲା। ତାପରେ ସରିଗଲା ପରେ ଆମେ ରହିଲୁ କ୍ୟାଣ୍ଟିନରେ, ପକେଇକି ଶୁଆଶୁଇ କରିଦେଲୁ ବାହାରେ। It was very safe. ତାପରେ ଆସିଲା ବେଳକୁ ମୁଁ ଖାଲି ସେ ପିଲାଟାକୁ ମୁଁ ଅନଉଥାଏ। ମୋତେ ଟିକେ ବାବାଙ୍କର ଗୋଟେ ଲୁକ୍ ଟିକେ ସେମିତି ଲାଗିଲା, ମୋ ଗୋଟେ ଇଣ୍ଟ୍ୟୁସନ୍ ଲାଗିଲା। ତାଙ୍କୁ ଦେଖିଲି, ସେ ସବୁ ରଖିଲେ, କହିଲା ମାଜି ନା କ'ଣ ପ୍ଲାନ୍ ନ କରିକି ଏମିତି କେବେ ଆସିବେ ନାହିଁ। ସେ ତାପରେ ପଳେଇଲେ। କ'ଣ ମା କ'ଣ ପଇସା 100 ଟଙ୍କା ଦେଲେ। କିଛି ବାଟ ଯାଇଛନ୍ତି ମୁଁ ତାପରେ ସେ ଗାଡ଼ି, ମୋତେ କାହିଁ ଡାଉଟ୍ ଲାଗିଲା। ମୁଁ ତ ଶୁଣିଥିଲି ବାବାଙ୍କର ମିରାକଲ୍ସ ଘଟେ। ମୁଁ ଯେ ସେ ଗାଡ଼ିଟାକୁ ଟିକେ ଅନେଇଲି, କିଛି ବାଟରେ ସେ ଗାଡ଼ିଟା ଉଭେଇଗଲା। ତାପରେ ମୁଁ କହିଲି ବୋହୁ ସେ ବାବା ଥିଲେ ନା, କେମିତି ତୁ ଜାଣିଲୁ? ନା ବାବା ତ ଥିଲେ, ମୋତେ କାହିଁ ଲାଗୁଛି। ଆଉ ସେ କେମିତି ଜାଣିଲେ ତୁ ଡିସାଇଡ୍ ନ କରିକି ଆସିଛୁ ବୋଲି? ତାପରେ ବୋଉ ପରେ ବୁଝିଲା କି ଯୋଉ ଗାଡ଼ି ଯୋଉ ପଶିଲା, ତାପରେ ଜଣେ ଏମିତି କଥା ହଉ, ବୋଉ ଜଣକୁ କହିଲା ଗାଡ଼ି ତ ବାବାଙ୍କ ପରମିସନ ବିନା କୌଣସି ଗାଡ଼ି ଗେଟ୍ ଭିତରେ ପଶିବନି, ଆପଣଙ୍କ ଗାଡ଼ିଟା କେମିତି ପଶିଲା? That means ସେ କିଛି ବାବାଙ୍କର କିଛି ଗୋଟେ ଲୋକ ଦେଖିଛି। That means he is Swami. Swami only saved you from there. He only saved you from there. ତାପରେ ବାବା ହି କେ ଯେହେତୁ ବାବାଙ୍କୁ ଯେଚ୍ଛା ତାକିରି ଭାଇନା ଶୋଧି ଗାଳି ଦେଇଥିଲେ, ସକାଳେ ଦର୍ଶନ ପାଇଁ ଆମେ ବସିଛୁ, ବାବା ଷ୍ଟ୍ରେଟ୍ ଆସିଲେ ମୋ ବାବା ଭାଇନାଙ୍କ ପାଖକୁ। ଭାଇନା ବାବାଙ୍କୁ ଦେଖି କାନ୍ଦି କାନ୍ଦି ଗଡ଼ିଗଲେ, ପାଦ ଧରି ଖାଲି ଗଡ଼ୁଥାନ୍ତି। ବାବା ସେମିତି ଠିଆ ହେଇ ତାଙ୍କୁ ଆଶୀର୍ବାଦ କରି ଆସିଲେ। ତେଣୁ ଭକ୍ତର କଥାକୁ ଭଗବାନ ଯେତିକି ସୁନ୍ଦର, ଭଗବାନ ଜାଣିଛ ନା, ଭାଇ ଗାଳି ଦଉଛି ମୋ ମାଆଙ୍କୁ, କିଛି ଖରାପ ମାନେ ସେ ଜାଣୁ ତାକୁ ଇନସିକ୍ୟୁର ଫିଲ୍ ହଉଛି। ବାବା ତାଙ୍କୁ ଦେଖେଇଦେଲେ, ଦେଖ I am there, you are always secure. ଭଗବାନ ଦେଖିଲା ପରେ he was a very devoted person, he forgot everything, just crying. ତାପରେ ସେଇଟା ଗଲା। ତାପରେ ବାବା, ତାପରେ ପରେ ବାବା ପଳେଇଲେ, କହିଲେ ଆଜି ସନ୍ଧ୍ୟାବେଳକୁ ବାବା ପଳଉଛନ୍ତି ହାଇଦ୍ରାବାଦ। ବୋଉ କହିଲା ମୁଁ ହାଇଦ୍ରାବାଦ ଯିବି, ଚାଲ ମତେ ନେଇକି ଚାଲ ଷ୍ଟେସନ। ବାବାଙ୍କୁ ପୁଣି ଯେତେ ଦେଖୁଥାଏ ବୋଉର ମନ ପୂର୍ଣ୍ଣ ଥାଏ। ତେଣୁ ବାବାଙ୍କୁ ଏୟାରପୋର୍ଟକୁ ନେଲେ। ବାବାଙ୍କୁ ଯେତେବେଳେ ଏୟାରପୋର୍ଟରେ ବାବା ଫ୍ଲାଇଟ୍ରେ ଯିବେ ବସିଛନ୍ତି, ଯେତେବେଳେ ନେଲେ, ବୋଉ କହିଲା ମୁଁ ବି ଯିବି ବାବାଙ୍କ ସହିତ। ଭାଇନା ବହୁତ ପଇସା ବାଲା, ସେ ବହୁତ ବଡ଼ ଜବ୍ରେ ଥିଲେ, ତାଙ୍କର ସବୁବେଳେ ଟିକେଟ୍ ଗୁଡ଼ା, ଏୟାର ଟିକେଟ୍ ଗୁଡ଼ା ଥାଏ, କିନ୍ତୁ ସବୁ ବିକେ ଦାସଙ୍କ ନାଁରେ ଥାଏ।
ତାଙ୍କ ନାଁରେ
ଥାଏ। ସେ କହିଲେ ମୋର ଦି ଭଉଣୀ ଆଉ ମା ଅଛନ୍ତି, ଏମିତି 4ଟା ଟିକେଟ୍ ଅଛି, ଯାଇହେବନି। ସେ କହିଲେ ନା ସେମିତି ଯାଇହେବନି, ଆପଣ ଟିକେଟ୍ 4 ଜଣ ଯିବେ, କ୍ୟାନଟ୍ ଗୋ। ତାପରେ ଶେଷରେ ଭାଇନାଙ୍କ ଅବସ୍ଥା ଏମିତି ହେଲା, ଯୋଉ ଇଗୋ କରୁଥିଲେ, ମୋ ପାଖେ ପଇସା ଅଛି, ମୋର ସବୁ, ତତେ ମୁଁ ଯୁଆଡ଼େ ଚାହେଁ ମୁଁ ନେଇଯିବି, ମଣ ଲୋ, ମୋତେ ଡାକନ୍ତି ମଣ, ତୁ ଯୁଆଡ଼େ ଚାହିଁବୁ ତତେ ମୁଁ ନେଇଯିବି, ମୋ ପାଖେ ଟିକେଟ୍ ଅଛି, ତ ବୁଲେଇଦେବି। ସେ ଗର୍ବ ସେଇଠି ଭଗବାନ ଖଣ୍ଡ କରିଦେଲେ ତାଙ୍କର। ସବୁ ଥାଇକି ଶେଷରେ ତାଙ୍କର ସବୁ ଗୋଟେ ପିନ୍ଧିଥିଲେ ଫରେନ୍ ୱାଚ୍, ତାକୁ ବି ବିକିବାକୁ ଆରମ୍ଭ କଲେ। କହିଲେ ମୋ ପାଖେ ପଇସା ଦରକାର, ମୋ ଭଉଣୀ କହୁଛି, ମୋ ମା ଦେଖନ୍ତୁ ତାଙ୍କର ଭକ୍ତି ମା, ମୋ ମା ଯିବାକୁ ଚାହୁଁଛି ବାବାଙ୍କ ପାଖକୁ, ବାବାଙ୍କ ସହିତ ଟିକେ ଆପଣ ଟିକେ ଘଣ୍ଟା ନେଇକି ମୋତେ କିଛି ପଇସା ଦିଅନ୍ତୁ, ମୋ ପାଖେ ପଇସା ନାହିଁ, ମୋ ପାଖରେ କିଛି ପଇସା ନାହିଁ, ମୁଁ ବ୍ୟାଙ୍କରୁ ପଇସା କାଢି ହେଲେ ବ୍ୟାଙ୍କକୁ ଯିବାକୁ ମୋର ଟାଇମ୍ ନାହିଁ, ବ୍ୟାଙ୍କରେ ମୋର ବହୁତ ପଇସା ଅଛି, ପ୍ଲିଜ୍ ଦିଅନ୍ତୁ। କିଏ କାହିଁ ଖାତିର କରିବ? ତାପରେ ମନ ଦୁଃଖ ହେଇ ବସିଲା। ବୋଉ ଖାଲି ବାବାଙ୍କୁ ଡାକୁଥାଏ, ବାବା ତୁ ମୋତେ କେମିତି ନେବା କଥା ନେ। ସେ କହିଲେ ତୁ କାହିଁ, ତୁ ଚୁପେଇବ। ବୋଉ କହିବ ମୋତେ ନେବା କଥା ବୋଉ ବାବା ନେବେ, ତୁ ଚୁପେଇବ। ତ ସଡନଲି ଏମିତି ବସିଛନ୍ତି, ବାବା ଆସିଲେ, ସ୍ୱାମୀ came and went inside, ମାନେ ତାଙ୍କର ସବୁ ଯୋଉ ଚେକିଂ ୱେକିଂ ହେଇକି ସେ ଭିତରୁ ଗଲାକୁ ସଡନଲି that lady କେମ୍, ଯାହାକୁ ଟିକେଟଟା ଦିଆହେଇଥିଲା। ସେଟା ସେ ଟିକେଟଟା ଯେତେବେଳେ ଦିଆହେଇଛି, ଯେତେବେଳେ ସେ ସେ କହୁଛନ୍ତି ଆପଣଙ୍କ ଟିକେଟରେ ତିନିଟା ସିଟ୍ ଖାଲି ପଡ଼ିଛି, ତିନିଟା ସିଟ୍ ମାତ୍ର ଖାଲି ପଡ଼ିଛି, ଆପଣଙ୍କ ତିନିଟା ଟିକେଟ୍ ମୁଁ ୟୁଜ୍ କରି ତିନି ଜଣଙ୍କୁ ଛାଡ଼ିପାରିବି। ତାପରେ ଭାଇନା କହିଲେ ଠିକ୍ ଅଛି, ତମେ ତିନି ଜଣ ପଳା, ମୁଁ ପର ଫ୍ଲାଇଟ୍ରେ ଆସୁଛି। ଆଉ କହିଲେ ଆଉ ଜଣ ନା, ଆଉ ଜଣ ଜାଗା ହେଇନି, ଆପଣ ଯିବେ କ'ଣ ହେଲା। ତାପରେ ମୁଁ, ମୋ ମା, ମୁଁ ଆଉ ମୋ ଭଉଣୀ, first time in my life ଆମେ we went in Flight, that too with ଭଗବାନ।
Plane.
ଫ୍ଲାଇଟ୍ରେ ବସିଲୁ।
ଭଗବାନ ବି ସେଇ
ବାବାଙ୍କ ସହ, ବାବା ଆଗରେ ବସିଥାନ୍ତି, ତାପରେ ବାବା ବସିଲେ, ତାପରେ ଆମେ ସବୁ ଏଣ୍ଟର କଲୁ। ବାବା ଏମିତି ଆଗରେ ବସିଥାନ୍ତି, ସବୁ ଫ୍ଲାଇଟ୍ର ପାଇଲଟ୍ସ, ଏୟାର ହୋଷ୍ଟେସ୍ ସମସ୍ତେ ମୁଣ୍ଡିଆ ମାରୁଥାନ୍ତି ଆସି, ଅଲ୍ ଆର୍ ଡିଭୋଟିସ୍ ନା, ସମସ୍ତେ ଉଠୁଥାନ୍ତି, ବାବା ସମସ୍ତଙ୍କୁ ବ୍ଲେସ୍ କରୁଥାନ୍ତି। ଆମେ ଆସିଲୁ, ମୁଁ ଟିକେ ବାବାଙ୍କୁ କିନ୍ତୁ ଅନେଇଲି, ବାବା ସମସ୍ତଙ୍କୁ ଏମିତି ବ୍ଲେସ୍ କରୁଥାନ୍ତି। ଫ୍ରଣ୍ଟ ସିଟ୍ରେ he was sitting, ତାଙ୍କ ସିଟ୍ରେ ପଡ଼ିଥାଏ, ବସିଥାନ୍ତି। It's a flight, ସବୁ ଡିଭୋଟିସ୍ ମାନେ ବସିଥାନ୍ତି, ନନ୍ ଡିଭୋଟିସ୍ ମାନେ ବସିଥାନ୍ତି। ଯେହେତୁ ବାବା ଆସିଲେ, ନନ୍ ଡିଭୋଟିସ୍ ଗୁଡ଼ା ବି ଯାଇକି ବାବାଙ୍କ ପାଦ ନମସ୍କାର ନେଲେ। ମୁଁ ବସି ଏମିତି ଅନଉଥାଏ। ବୋଉ ଗଲା, ବାବାଙ୍କୁ ଦେଖାଗଲା, ବାବାଙ୍କୁ ଯାଇ ସେଇଠି ଅନେଇକି ଏମିତି ରହିଗଲା। ବାବା କହିଲେ, ମା जाके बैठो, गाड़ी शुरू होगा, ट्रेन, जाओ बैठो बैठो। ତାର ବୋଉ କନସିୟସ୍ ବସିଲା। ମୋ ସାନ ଭଉଣୀ ଗଲା, ପାଦ ଦୌଡ଼ି ଗଲା, ପାଦଟା ଛୁଇଁ ଦେଇକି ମୁଣ୍ଡିଆଟା ମାରିଦେଇ ପଳେଇଗଲା। ମୁଁ ଗଲି, ମୁଁ କିନ୍ତୁ ମତେ ଟିକେ ଡର ଲାଗିଲା। ମୁଁ ଗଲି, ଯାଇକି ବାଥରୁମ୍ ଯିବା ବାହାନା ଯାଇକି ବାବା ତ ଆଗରେ ବସିଛନ୍ତି। ସ୍ୱାମୀ ପାଦ ନମସ୍କାର ବୋଲି କହିଲେ, ବାବା ପାଦ ନମସ୍କାର। ମୁଁ ହସିଦେଲେ, କହିଲେ ଏମି। ମତେ ଲାଗିଲା ମନା କରିଦେଲେ। ଆଉ ମୁଁ ଆଉ ତେଲୁଗୁ ମୁଁ ବୁଝିପାରୁନି ନା, ମୁଁ ଏମି, ମୁଁ କହିଲି ଏମି ଗୋଟେ କ'ଣ ଏମିତି ୱାର୍ଡ କହିଲେ, ଖାଲି ୱାର୍ଡଟା ଆଜି ଯାଏ ମନେ ରହିଲା। ତାପରେ ମୁଁ ଏମି ବୋଲି ପଚାରିଲି, ମୁଁ ଯଦି ମୁଁ ପାଦ ନମସ୍କାର କଲେ ଏମି ମାନେ କ'ଣ, ଏମି ମାନେ କ'ଣ, ମୁଁ ବୁଝିପାରିଲିନି। ମୁଁ ଏମିତି ମୁଣ୍ଡିଆ ସିଟି ମାରିଦେଇ ପଳେଇ ଆସି ବସିପଡ଼ିଲି। ମୁଁ କହିଲି ମତେ ବାବା ଏମି କହିଲେ। ମୁଁ କହିଲି ତତେ କ'ଣ ତ କହିଲେ ତ, ତୋ ସହିତ କଥା ହେଲେ ବସିଲେ। ତାପରେ ପରେ ମୁଁ ବୁଝିଲି ଏମି ମାନେ କ'ଣ। ମୁଁ ଯଦି ବୁଝିଥାନ୍ତି ତାହେଲେ ପାଦ ନମସ୍କାରଟା ନେଇଥାନ୍ତି। Maybe that was Swami's grace, Swami's wish. ତାପରେ କାରଣ ବାବା ପ୍ରାୟ ମୋ ସହିତ ତେଲୁଗୁରେ କଥା ହୁଅନ୍ତି। ଅନନ୍ତପୁରରେ ବି ମୁଁ ଦେଖିଛି, he will always speak in Telugu to me, even though ମୁଁ ତାଙ୍କୁ ଇଂଲିଶରେ ଆନ୍ସର ଦିଏ, ହିନ୍ଦୀ ଇଂଲିଶରେ କୁହେ, କିନ୍ତୁ ସେ ମୋତେ ସବୁବେଳେ ତେଲୁଗୁରେ କହିବେ। ଷ୍ଟାର୍ଟିଂରୁ it is like that. ତାପରେ ଆମେ ବାବାଙ୍କ ଦର୍ଶନ କଲୁ, ସ୍ୱାମୀ ଓହ୍ଲେଇଲେ, ତାପରେ ଆମେ ରହିଲୁ, ବାବାଙ୍କ ଦର୍ଶନ କଲୁ, then we came back beautifully. ମୋର ଆଡ଼ମିସନ୍ ପାଇଁ ଯାଇଥିଲି, ଫର୍ମଟା ପକେଇଦେଲେ, ବାବାଙ୍କ ଦର୍ଶନ କରି ଆମେ ଗୋଟେ ଲଭଲି ଏକ୍ସପିରିଏନ୍ସ ନେଇକି ଆମେ ଫେରିଥିଲୁ।
ତାପରେ ଆପଣଙ୍କର ସିଲେକ୍ସନ ବି ହେଇଗଲା।
ତାପରେ ଆମେ ଯାଇ ରହିଲୁ ପୁଟପର୍ତ୍ତିରେ ରହିଲୁ। ମୁଁ ରହିଥାଏ ସେଇଠି ପୁଟପର୍ତ୍ତିରେ। ରହିଲା ପରେ ମା 2-3 ମାସ ରହିଲେ, ମାସେ ଖଣ୍ଡେ ରହିଲେ। ରହିଲା ପରେ ଫାର୍ଷ୍ଟ ସିଲେକ୍ସନରେ ମୋର ଆସିଲାନି। ଆଉ ମୋର କ୍ଷୀରମଣି ମାଉସୀଙ୍କ ଝିଅ ସେ ବି ପକେଇଥିଲା, ମାମା, ତାର ହେଇଗଲା ଫାର୍ଷ୍ଟ ସିଲେକ୍ସନ, ତାର ଆସିଲା, ମୋର ଆସିନଥିଲା। ମୁଁ ବସିଥାଏ, ଆସିନି। ମା କହିଲେ କ'ଣ ବାବା ଆସୁନି? ମା ସବୁବେଳେ ଯାଇ ବସିକି କହିବେ, ସ୍ୱାମୀ ମୋ ଝିଅର ଅନନ୍ତପୁରରେ, ୱେଟ୍ ବୋଲି କହି ପଳେଇବେ। ୱେଟ୍, ମା ଥରେ ଦିଥର କହିଲେ ୱେଟ୍। ତାପରେ ୱେଟ୍ କଲା ପରେ ସଡନଲି ଆସିଲା, ମୋର ବି ସେକେଣ୍ଡ ସିଲେକ୍ସନ ଆସିଲା। ଆସିଲା ପରେ ମା ତାଙ୍କୁ ଡେଟ୍ ଦିଆହେଇଥିଲା, have to go and join. ସେତେବେଳେ ଯାଏଁ ବାବାଙ୍କ ପ୍ରତି ମୋର ଏତେ ଆଟାଚମେଣ୍ଟ ଆସିନଥିଲା। ଦର୍ଶନ କରୁଥିଲି, ପ୍ରେୟାର ଆଟେଣ୍ଡ କରୁଥିଲି, ସବୁ କରୁଥିଲି, but I was not so attached to God. କିନ୍ତୁ ଯେତେବେଳେ ଦ ଡେ ଆସିଗଲା ମୋର ସେଇ ଲେଟରଟା କି I need to go and join in Anantapur, ସେଇଦିନ ରାତି there is a change in me. କୁହନ୍ତିନି ସଡନ୍ ଚେଞ୍ଜ, ମାନେ ଗୋଟେ instant change. I started crying, not because I am leaving my mother, ମୁଁ ମୋ ମାଆକୁ ଛାଡ଼ିକି ଯାଉଛି, ବାବାଙ୍କୁ ସେ ଦି ଅନନ୍ତପୁର କେତେ ଦୂର, ଦେଢ଼ ଘଣ୍ଟାର ବାଟ ପୁଟପର୍ତ୍ତିରୁ, ସେତିକି ସମୟର ବିରହ ବେଦନାଟା ମୁଁ ଟଲରେଟ୍ କରିପାରିଲିନି and I started crying.
ଯୋଉ ସ୍ୱାମୀଙ୍କୁ ଛାଡିକି ଯାଉଛନ୍ତି।
ମାମା, କେମିତି ଯାଇ ଅନନ୍ତପୁରରେ ମୁଁ ରହିବି, ପୁଟ ଓଡ଼ିଶା କଥା ତ ଛାଡ଼। ତାପରେ ମୁଁ ସେଇ ସମୟରେ ଯେତେବେଳେ ମା 5ଟା ଯେତେବେଳେ ଆମେ ବସିଲୁ ଭ୍ୟାନରେ, ସେତେବେଳେ ମୁଁ ଗୋଟିଏ ଗୀତ ଗାଇଥିଲି, मेरा जीवन तेरे हवाले प्रभु, पग पग तू ही संभाले। ଫୁଲ୍ ଭ୍ୟାନ୍ ସାରା I was only singing that song and the tears were rolling down from my eyes. Full van I was crying. ମାନେ see that the bond between God and me, that inner bond ଯୋଉଟା କୁହନ୍ତି soul bond, felt at that moment. Because the sudden change takes within you. Everything is possible in the hands of Bhagwan. That's what I say. Sudden change. ମାନେ I was so attached, I was so attached, ଯେମିତି ତାଙ୍କର ସମ୍ପର୍କ ମୋର କେତେ ଜନ୍ମରେ ଥିଲା, କେତେ ଜନ୍ମ ଜନ୍ମ ଜନ୍ମାନ୍ତର ଥିଲା ବେଳେ ମତେ ଲାଗିଲା। ସେ ଗୋଟେ ଦେଢ଼ ଘଣ୍ଟାର ବିରହକୁ ମଧ୍ୟ ମୁଁ ଟଲରେଟ୍ କରିପାରୁନଥିଲି। ଆଇକି ତାପରେ ମୁଁ ଯେତେବେଳେ ମା ଯେତେବେଳେ ମୁଁ ଛାଡ଼ିକି ଗଲେ, ମୁଁ ପୁରା ଓଡ଼ିଆ ମିଡ଼ିୟମ, ସମସ୍ତେ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟସ୍।
ଆଉ ହିନ୍ଦୀ ଖଣ୍ଡି ଉଣା ହିନ୍ଦୀ, ମୋତେ ଯୋଉଠି ଛାଡ଼ିଦେଲେ ସେ ସବୁ ହିନ୍ଦୀ ତେଲୁଗୁ ବାଲା। ଗଲି, ମୁଁ ଛାଡ଼ିଦେଲେ, ମୁଁ ରହିଲି। ମା କହିଲେ ମୁଁ ଯାଉଛି, ମୁଁ ଟିକେ କାନ୍ଦିଦେଲି। ଯେତେବେଳେ ମା ନା, ମା କହିଲେ, ହେ କାନ୍ଦୁଛୁ କ'ଣ? That's why I said she is great. My mother is very great. The Sarojini Mausi, they all are great people. Why I tell you? କାରଣ they are great. They are great. ମୁଁ I say there is, ତାପରେ ଆଉ ଯଦି କିଛି ବଡ଼ ୱାର୍ଡ ଥିବ ମୁଁ କହିପାରୁନି। କାରଣ ମା କହିଲେ, ହେ କାନ୍ଦୁଛୁ କ'ଣ ପାଇଁ, କ'ଣ ପାଇଁ କାନ୍ଦୁଛୁ? ମୁଁ କ'ଣ ତୋର ମା? ତୋ ମା ପରା ଇଏ, ତୋ ମା ପାଖେ ତୁ ତ ତୋ ମା ପାଖକୁ ପଳେଇ ଆସିଲୁ, ଏବେ କ'ଣ କାନ୍ଦୁଛୁ ତୋ ମା ପାଖେ ଥାଇକି? ମୁଁ ତୋତେ ଜନ୍ମ ଦେଇଛି, ଜନ୍ମ ଦେଇଥିବା ଦେହର ମା, କିନ୍ତୁ ଆକ୍ଚୁଆଲ ମା ପାଖେ ତୁ ଅଛୁ, କାନ୍ଦନା। ସେ moment I stop crying. Stop crying. ମୁଁ ପୁରା attachment towards my family to everything went out. ପୁରା ଜିରୋ। ମାନେ ମୋର ଆଟାଚମେଣ୍ଟ ବି ଘର ପ୍ରତି ରହିଲାନି କିଛି। ମୋର only one thing I knew, Swami and me, and what Swami wants, I want to do that. That there ମୋର ଆକ୍ଚୁଆଲି ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ମାନେ ମୋର ଯୋଉ inner connection with God started from there. Plus 2 first years, intermediate to when I joined in Anantapur.
ତାପରେ Anantapur କଲେଜର
There I was a completely different girl. ମାନେ ମୁଁ କହୁଛି ଇଣ୍ଟରନାଲି ପୁରା ଗୋଟେ ଅଲଗା ଝିଅ। ମାନେ ଯୋଉ ମିନୁ ଥିଲା, ପାଠ ପଢୁଥିଲା, 10th ବାଳିକାସ କ୍ଲାସ୍ ଆଟେଣ୍ଡ କରିଛି, ସବୁ ମୁଁ କରିଛି। ବାବା ମତେ ମା କହୁଥିଲା, ସବୁ କରୁଥିଲି, ମା କଥା ମାନି କରୁଥିଲି। କିନ୍ତୁ ସେ ଯୋଉ ଚେଞ୍ଜ ଯୋଉ ଗୋଟେ ହୁଏ, ତମ ଭିତରେ ଗୋଟେ ଚେଞ୍ଜ ଯୋଉ ଆସେ ନା, that happen only in Anantapur.
ତ ଅନନ୍ତପୁରରେ ଜୀବନୀ କେମିତି କ'ଣ ଥିଲା? ସେଠିକାର ହଷ୍ଟେଲ ଲାଇଫ, ପାଠ ପଢା, ଟିଚର୍ସ କେମିତି କ'ଣ ଥିଲେ ସମସ୍ତେ?
ଅନନ୍ତପୁର ଗୋଟେ ବାବାଙ୍କର hostel college is one of the most disciplined school and college in the world. ମାନେ ମୋଷ୍ଟ ଡିସିପ୍ଲିନ୍। ଆଉ ଟିଚର୍ସ ମାନେ ଦେ ଆର୍ ଭେରି ସ୍ୱିଟ୍। ମାନେ ମୁଁ ଯେତେବେଳେ ଜଏନ୍ ହେଲି, ମୋର ଯୋଉ ସିନିୟର୍ସ ମାନେ ଦେ ଆର୍ ଭେରି ସ୍ୱିଟ୍। ଜାଣୁଛନ୍ତି ମୋତେ ଆସୁନି ଇଂଲିଶ, ଆସୁନି ଓଡ଼ିଆ, ହିନ୍ଦୀ ଖୁଣୁ ଖୁଣୁ ଜାଣିଛି। They were so cooperative. ହଁ ହଁ ମୃଣ୍ମୟୀ, ନୋ ପ୍ରୋବ୍ଲେମ୍। ସବୁଥିରେ they are handling me so well. Teachers were like mothers and they were very strict also. ଯୋଉଠି strict means they will behave like pakka guru kind of thing. But there is a motherly kind of love you need, na, they used to pour out. Both. So ଯୋଉଠି they have to be strict, they are very strict. ଯୋଉଠି you are right, they were like mothers. And out more didis ମାନେ ସବୁଥିରେ like my elder sisters. And I was so lucky, one way I can tell you, ବାବାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ମୁଁ ରହୁଥିଲି। Swami had given a chance. ମାନେ ବାବାଙ୍କର ଭାଇର ଝିଅ, ମାନେ ଆମର ଯେ ରତ୍ନାକର, ବ୍ରଦର ରତ୍ନାକର ଯିଏ ଅଛନ୍ତି ଆମର ଟ୍ରଷ୍ଟି, ତାଙ୍କର ଭଉଣୀ ବନଜା, she was my roommate. ଆମେ ଏକାଠି ରହିଛୁ। ଭଗବାନ ସେଇ, she was my roommate, Vidyulata was roommate, another girl was, three of them my roommate. ତିନି ଜଣ ଯାକ ମୋ ରୁମମେଟ୍ ଥିଲେ। ଆଉ ମୋତେ ଭଗବାନଙ୍କର ମାନେ ବାବାଙ୍କ ପାଖକୁ ବହୁତ ପ୍ରସାଦ ମାନେ ସମସ୍ତେ ପଠାନ୍ତି। ଆଉ ବାବାଙ୍କର ଫ୍ୟାମିଲି ମେମ୍ବର୍ସ ଲଞ୍ଚ ଆଉ ଡିନର ଦିଅନ୍ତି। ଲଞ୍ଚଟା ବେସିକାଲି ଆବସେଣ୍ଟ, ବାବାଙ୍କୁ ରନ୍ଧା ହେଇକି ଦିଆଯାଏ, ବାବା ସେଟା ଖାଆନ୍ତି, ପ୍ରସାଦ କରି ପଠାନ୍ତି। ସିଏ ଯେହେତୁ ମୋର ରୁମମେଟ୍ ଥିଲା, ସବୁବେଳେ ଛୁଟିରେ ଯେତେବେଳେ ଆମେ ପୁଟ୍ଟପର୍ତ୍ତି ଯାଉ, ସିଏ ତ ଘରକୁ ଯାଆନ୍ତି, ଆମେ ଯାହା ପ୍ୟାରେଣ୍ଟସ୍ ପଳାନ୍ତୁ। ସେତେବେଳେ when she comes back, she gets such a big bag with Swami's food. ମାନେ ବାବା ଯାହା ଖାଇଥିବେ, ଘର ଖାଦ୍ୟ ପଠାଇଥିବ, ବାବା ଫେରେଇଥିବେ। ସୋ ଟେଷ୍ଟି ଫୁଡ୍, ଓ ଖାଦ୍ୟ ବାବାଙ୍କର। ତା ସହିତ ବାବାଙ୍କ ସବୁ ଫରେନର୍ସ ମାନେ ବହୁତ ବହୁତ ପ୍ରସାଦ ଦିଅନ୍ତି। ସେ ସବୁ ବାବାଙ୍କ ରୁମ୍ରୁ ଭଗବାନ କାହାର ମାନେ ଋଣୀ ରହିଲା ଭଳିଆ କାମ। ତେଣୁ ଯେହେତୁ ସେମାନେ ଖାଦ୍ୟ ଦିଅନ୍ତି, ଭଗବାନ ତାଙ୍କ ବ୍ୟାଗକୁ ଭରା ଭରା କରି ପଠାନ୍ତି। ସେମାନେ କେତେ ଖାଇବେ? ତେଣୁ ଇଏ ସବୁ ଧରିକି ପଳେଇ ଆସନ୍ତି ଅନନ୍ତପୁର ଆମ ରୁମକୁ। ଆମେ ସବୁ ବାନର ଦଳ ତାକୁ ସବୁ ସ୍ୱାହା କରିଦଉ। ଏତେ ଟେଷ୍ଟି ଫୁଡ, ଓ ମାଇ ଗଡ୍! ମୁଁ କହିଲି I was so lucky, ବାବାଙ୍କର ଭାଇର ଝିଅ ସାଙ୍ଗରେ ମୁଁ ରହିଥିଲି ଇୟର୍ସ ଟୁଗେଦର, ବନଜା। ଆମେ ଗୋଟେ ରୁମରେ ରହୁଥିଲୁ। ତେଣୁ ସବୁବେଳେ ସିଏ ଯିବ ମାନେ ସି ୟୁଜ୍ ଟୁ ଗୋ ମିନ୍ସ ଆମେ ଅପେକ୍ଷା କରିଥିବୁ ବାବାଙ୍କର ପ୍ରସାଦ ୱିଲ୍ କମ୍। ଆଉ ଏମିତି ଜଷ୍ଟ ଟିକେ ଟିକେ ନାହିଁ, ପୁରା ବ୍ୟାଗ୍ ଭରା ଭରା କାଜୁ, କ'ଣ କ'ଣ ମାନେ ଫ୍ରାଏଡ୍ କାଜୁସ୍, ମାନେ ଏବେ ଯୋଉଟା ଆମେ ଖାଉଛୁ ସବୁ ଜିନିଷ ଭରା ଭରା। ଆଉ ଭଗବାନଙ୍କ ରନ୍ଧା ଫୁଡ୍ ବି ଥିବ, ବେଳେ ସେ ଖାଇପାରୁନଥିବ। ଆଉ she had a very great heart, she used to give. ସେ କହ ତମେ ଖାଅ, ମୁଁ କେତେ ଖାଇବି, ମୁଁ ତ ଖାଉଛି, ମତେ ଭଗବାନ ଦଉଛନ୍ତି, ତମେ ଖାଅ ନା। ସେ ସବୁ ଏମିତି ବ୍ୟାଗ୍ ଖୋଲିକି ପକେଇଦବ, ଆମେ ସବୁ ତାକୁ ସ୍ୱାହା କରିଦେଇଦଉ 2-3 ଦିନରେ। ପୁଣି next week she'll go, she'll get again, will finish up every food.
ମାନେ that is, I am so lucky that ଭଗବାନ ବି ମୋର ଖାଦ୍ୟ ମୁଁ ବି ପାଉଥିଲି। ସେ ଯାହା ନିଜେ ଖାଉଥିଲେ, ମୋର ମନେ ଅଛି ଗୋଟେ ନଡ଼ିଆରେ ଆଇଟମ୍ ବନାନ୍ତି ତାଙ୍କ ମାନେ ବନଜାର ମା, ମାନେ ଆମ ଗାରୁ ଯିଏ ଅଛନ୍ତି, ରତ୍ନାକର ଗାରୁଙ୍କ ମା, ସିଏ ମୋତେ ବହୁତ ଭଲ ପାଉଥିଲେ। ତାଙ୍କ ଫ୍ୟାମିଲି ସହିତ ମୋର ଟିକେ ସମ୍ପର୍କ ଥିଲା, କାରଣ ବନଜାକୁ ଯେହେତୁ ଥାଏ, ବନଜା ବାହାଘରକୁ ବି ଆମେ ଯାଇଥିଲୁ। ଶୈଳଜା ଦିଦି, her elder sister, she was also there. ତେଣୁ ମାଉସୀ ମୋତେ ବହୁତ ଭଲ ପାଆନ୍ତି, ମାନେ ଜାଣିଥିଲେ ତାଙ୍କ ଫ୍ୟାମିଲି। ତେଣୁ ଭଗବାନ ମୋତେ ତାଙ୍କ ଗୋଟେ like I was some other, I was always connected to ଭଗବାନ। ଗୋଟେ ଫିଜିକାଲି ମେ ବି ଲୋକ ଦେଖିପାରୁ ଭିତରେ ମୁଁ ହେଇପାରେ ନ ହେଇପାରେ, but some other he was connected to me. କାରଣ ମୁଁ ଭଗବାନଙ୍କୁ ସବୁବେଳେ ବାପା ହିସାବରେ ବିହେଭ୍ କରେ। ମୁଁ ସବୁବେଳେ ବାବାଙ୍କୁ ସବୁବେଳେ ବାପ ରୂପରେ ଦେଖେ, ଆଉ ସେ ସବୁବେଳେ ବାପର ରେସ୍ପନ୍ସଟା ମୋତେ ଦେଇଛନ୍ତି ଭଗବାନ ପରେ। ମୁଁ ଏବେ ବି whenever I converse with him internally, ଆମେ ତ ଏଥର ଭଗବାନ ସହିତ କଥା ହଉ, ପାଟିରେ କଥା ହଉ ନା, I always tell him "Papa, Papa." When now also I said, "Papa, I'm going to do this, no, you handle it." So ସବୁ ଜିନିଷରେ ଗୋଟେ ପାପାର ଫିଲିଙ୍ଗସ୍ ମୋର, ମାନେ ମୁଁ କେବେ ବାପାର ସ୍ନେହଟା ଏତେ ପାଇନି। ତେଣୁ ମୋର ସେ ବାପାର ସ୍ନେହଟାର ମୁଁ ସବୁବେଳେ ଟିକେ ମୋର ଖାଲିପନ ଥିଲା, ଯୋଉଟା ମୁଁ ସେଟା ଖୋଜିଛି ବୋଧେ, ଯୋଉଟା ମୁଁ ନିଜେ, ତେଣୁ ମୁଁ ସେଟା ବାବାଙ୍କ ପାଖରେ ପାଇଛି। ତେଣୁ ଛୋଟବେଳେ, ମୋ ଛୋଟ ନାହିଁ, କଲେଜ ବେଳଠୁ ମୋ ବାବାଙ୍କୁ ସବୁବେଳେ ବାପ ରୂପରେ ଦେଖେ। ମାନେ ସବୁ ଦେଖିବ, ସବୁ ପ୍ରତିଟି ଡିଭୋଟି ଭଗବାନଙ୍କୁ ଗୋଟେ କାହା ସହିତ କନେକ୍ଟ କରେ। ଟିଚର ହେଇପାରେ, ସଖା ହେଇପାରେ, ମା ହେଇପାରେ, ବାପା ହେଇପାରେ, ଫ୍ରେଣ୍ଡ ହେଇପାରେ, any other many relationships are. କିନ୍ତୁ ମୋର ତାଙ୍କର ରିଲେସନଟା is like a father and daughter. ଆଉ ହି ହେଜ୍ ଅଲୱେଜ ସବୁବେଳେ ସେ ସେଇ ହିସାବରେ ମୋତେ ରେସ୍ପଣ୍ଡ ଆଜି ଯାଏଁ କରିଛନ୍ତି। ତେଣୁ ସେ ପ୍ରସାଦଟା ମୁଁ ପାଏ ଆଉ ସବୁବେଳେ ତ ମାନେ ବହୁତ ଖୁସି। ତ ବହୁତ ଡିସିପ୍ଲିନ୍ ଆମ ଥାଏ, ବଟ୍ ଡିସିପ୍ଲିନ୍ ଭିତରେ ଆମକୁ ସେ ଡିସିପ୍ଲିନଟା କେବେ ଲାଗିନି, କାରଣ ଆମର ସବୁବେଳେ ଆଟେନସନ୍ ହେଉଛନ୍ତି ଭଗବାନ। ମାନେ ବାବା ଆମକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ତାଙ୍କ love was, he was the embodiment of love. ତାଙ୍କ ଲଭ୍ଟା ଏତେ ଫ୍ଲୋ କରେ ନା, ଆମକୁ ଡିସିପ୍ଲିନଟା ଆମକୁ ଗୋଟେ ମାନେ ଆମକୁ କିଛି ଲାଗେନି। We never felt there is discipline. ଡିସିପ୍ଲିନଟା ଆମ ପାଇଁ ବହୁତ ଇଜି ଲାଗେ। So it was my, in Anantapur, my life was extremely beyond my
blissful life ପୁରା।
Pain is there, pain will be there, but that was a blissful experience.
ବାପା, ଆପଣ ଯେମିତି କିଛି ସମୟ ଆଗରୁ କହୁଥିଲେ କି ଆପଣ ସବୁବେଳେ ବାବାଙ୍କୁ ଆପଣଙ୍କର ବାପା ବିଷୟ ମାନେ ରୂପରେ ଦର୍ଶନ କରନ୍ତି, ତେବେ ଏପରି କିଛି ଅନୁଭୂତି ରହିଛି ଯେତେବେଳେ ଆପଣ ଅନୁଭବ କରିଛନ୍ତି କି ସେ ବାବା ଆପଣଙ୍କ ନିଜ ବାପାଙ୍କ ପରିକା ସେ ଆପଣଙ୍କୁ ମାର୍ଗଦର୍ଶନ କରିଛନ୍ତି ଜୀବନରେ?
ପ୍ରାୟ ସବୁବେଳେ। ଏମିତି ନାହିଁ କି ଆଜି କରିଛନ୍ତି କାଲି, ମୁଁ ପ୍ରତି ସେକେଣ୍ଡରେ ମୁଁ ଫିଲ୍ କରିଛି କି ସେ ସବୁବେଳେ ବାପ ହିସାବରେ ତାଙ୍କର ଯେଉଁ ଦାୟିତ୍ୱଟା ସେ ସବୁବେଳେ ନିଭେଇଛନ୍ତି। ସିଏ ତ ହେଉଛନ୍ତି ୟୁନିଭର୍ସାଲ ଫାଦର, କିନ୍ତୁ ମୁଁ ତାଙ୍କୁ ଯେହେତୁ ମୁଁ କହିଛି ବାପାଙ୍କର ସ୍ନେହଟା ମୁଁ ଛୋଟବେଳୁ ଯେହେତୁ ପାଇନି, ତେଣୁ ମୁଁ ତାଙ୍କୁ ଗୋଟେ ଫିଜିକାଲ ଲେଭେଲରେ ମଧ୍ୟ ସେ ବାପାଙ୍କ ଭଳିଆ ବହୁତ ଭଲ ପାଏ। ତେଣୁ ଏଇ ଯେଉଁ ଜିନିଷଟା ମୁଁ କହିବି, ଯେତେବେଳେ ମୁଁ +2 ପାସ୍ କଲି, +3ରେ ଜଏନ୍ ହେଲି, ସେତେବେଳେ ମୋ ମା ଆସିପାରିନଥିଲେ। ମୋ +3, ମୋର +3ର ଥିଲା ଏଣ୍ଟ୍ରାନ୍ସ ଏକ୍ଜାମ୍ସ। ଏଣ୍ଟ୍ରାନ୍ସ ଏକ୍ଜାମ୍ ପରେ ମୋର ଥିଲା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପରେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଇଣ୍ଟରଭ୍ୟୁ ପରେ ମୁଁ ତାପରେ ଯଦି ସିଲେକ୍ଟ ହେବି ତାହେଲେ I will go, I will join in the college, otherwise I will be back home. ତେଣୁ ମୁଁ ଗଲି, ମୋ ବଡ଼ ଭାଇନାଙ୍କୁ ମା, ସେ ବଡ଼ ଭାଇନା ମୋର କାଳି ଭାଇନା, ସିଏ ଯାଇଥିଲେ ଘରକୁ। ମା କହିଲେ, ଦେଖ ବାପା, ମୋର ତ ମା ମୁଁ ଯାଇପାରୁନି, ମୋର ଟିକେ କାମ ଅଛି, something was there, family related work ଥିଲା, ତ ମା ଆସିପାରିନଥିଲେ। ଭାଇନା କହିଲେ, ତୁ କାହିଁ ଯିବୁ, ମୁଁ ମିନୁକୁ ସେଇଠି ଛାଡ଼ିଦେବି, ମିନୁ ତ ସେଇଠି ପଢ଼ୁଥିଲା, ମିନୁ ପାଖରେ ରହିବେ, ସେ ପରୀକ୍ଷା ଅନନ୍ତପୁର ପରୀକ୍ଷା ଦେଲା ପରେ ମୁଁ ତାକୁ ପୁଟପର୍ତ୍ତିରେ ଛାଡ଼ି ଦେଇକି ମୁଁ ମୋର ଦିଲ୍ଲୀ ପଳେଇବି। ସେତେବେଳେ ସେ ଦିଲ୍ଲୀରେ ରହୁଥିଲେ, ଜବ୍ କରୁଥିଲେ। ତାପରେ ମୋତେ ଭାଇନା ନେଲେ, ମୁଁ ଯାଇ ଅନନ୍ତପୁରର ଏକ୍ଜାମ୍ ଯାହା ଦେବା କଥା ଦେଲି, ରେଜଲ୍ଟ ବାହାରିଲା। ତାପରେ ମୋର ଇଣ୍ଟରଭ୍ୟୁ ହେଲା। ଯେତେବେଳେ ଇଣ୍ଟରଭ୍ୟୁ ହେବାକୁ ଯାଉଛି, ମାନେ ମୁଁ ଶୋଇଛି, ଭାଇନା ନାହାନ୍ତି, ଏକୁଟିଆ ମୁଁ, ଭାଇନା ମୁଁ ଛାଡ଼ି ଦେଇଯାଇଛନ୍ତି, ଗୋଟେ ରୁମ୍ରେ ଏକୁଟିଆ ଥିଲି। ଅନନ୍ତପୁର ଝିଅ ଯେହେତୁ, ସେମାନେ ଗୋଟେ ରୁମ୍ ଦେଇଥିଲେ ସାଉଥ ପ୍ରଶାନ୍ତିରେ। I was there, ନାଇଁ, ୱେଷ୍ଟ ପ୍ରଶାନ୍ତିରେ I was there. ତାପରେ ମୁଁ କହିଲି, ଭଗବାନ, କାଲି ଇଣ୍ଟରଭ୍ୟୁ ଅଛି, କ'ଣ ପଚାରିବେ ଜାଣିନି, ଆଉ ଆପଣ ମୋ କଥା ବୁଝିବେ। You are my family member, I am your daughter, you need to take care of me. ବାବା ଯେତେବେଳେ ହଁ, ବାବା ସେତେବେଳେ ଥିଲେ ବାଙ୍ଗଲୋରରେ।
ସେତେବେଳେ ପୁଟ୍ଟପର୍ତ୍ତିରେ ମୁଁ ଯେତେବେଳେ ଥିଲି, ସେତେବେଳେ ବାଙ୍ଗାଲୋରରେ ବାବା ଥିଲେ। ମୁଁ କହିଲି, ଆପଣ ଯେମିତି ହେଲେ ମୋ କଥା ବୁଝିବେ, ମୁଁ କ'ଣ କରିବି, କ'ଣ କହିବି, କିଏ ତ ନାହାନ୍ତି, ଏକୁଟିଆ ଝିଅଟା, ଯାହାହେଲେ ବି ଡର ଲାଗୁଛି। Suddenly it happened that Swami came up to Parthi. ଯେଉଁଦିନ ମୋର ଇଣ୍ଟରଭ୍ୟୁ ଅଛି ସେଇଦିନ, ତା ମାନେ ଅଛି ତା ପୂର୍ବ ଦିନ ରାତିରେ କ'ଣ ସ୍ୱାମୀ ସଡନଲି କେମ୍ ଟୁ ପର୍ଥି। କହିଲେ ସ୍ୱାମୀ ଆସୁଛନ୍ତି ପୁଟ୍ଟପର୍ତ୍ତି। I was happy, ମୋ ଆଖି ଲୁହ ଝରିଗଲା, because Hi response, ଭଗବାନଙ୍କ responses you will never understand. ଆସିଲେ, ସେ ଯାହା ପାଇଁ ବି ଆସନ୍ତୁ, ବଟ୍ ମୁଁ ଜାଣିଲି କି ମୋ ବାପା ଆସିଗଲେ। ତ ଯିବା ପୂର୍ବରୁ ମୁଁ କହିଲି, ବାବା, I want to see you. ମୁଁ ଯିବା ପୂର୍ବରୁ ମୁଁ ଟିକେ, ସେତେବେଳେ ଆମର ଇଣ୍ଟରଭ୍ୟୁଟା ହେଉଥିଲା ଆମର ୟୁନିଭର୍ସିଟି ବିଲ୍ଡିଂ ଯେଉଁଟା ଅଛି ପ୍ରଶାନ୍ତି ନିଲୟରେ, ଇଣ୍ଟରଭ୍ୟୁ ରୁମ୍ରେ ହେବାର ଥିଲା। ମୁଁ ଆସିଲି, ମୁଁ କହିଲି, ଯିବା ପୂର୍ବରୁ ବାବା, ମୁଁ ଟିକେ ତମ ଦର୍ଶନ କରିଦେଇକି ଯିବାକୁ ଚାହୁଁଛି, ଆଉ ମୋତେ ଟିକେ ଦର୍ଶନ ଦିଅନ୍ତୁ କରିକି ମୁଁ ଜଷ୍ଟ ଯାଉଛି, ରାସ୍ତା ଗଲାବେଳକୁ ହଠାତ୍ ଏମିତି ମନ୍ଦିର ଆଡ଼କୁ ଅନେଇ ଦେଲାକୁ, ମନ୍ଦିର ଝରକା ଥିଲା, ଏବେ ଟିକେ ଚେଞ୍ଜ ହେଇଗଲାଣି, ସେଥିରେ ବାବା ବସିଛନ୍ତି ଚେୟାରରେ।
ଦିଅନ୍ତୁ।
ଡିରେକ୍ଟଲି have his ଦର୍ଶନ, ବଢ଼ିଆ ଦର୍ଶନ କଲି, ମୁଣ୍ଡିଆ ମାରିଲି, I happy. ମଣିଷର ଲୋଭ କୁହନ୍ତି, କାମନାର ଶେଷ ନଥାଏ। କାମନା ଗୋଟେ ଏମିତି ଜିନିଷ, ତମେ ଗୋଟେ ପୂରଣ କରୁ କରୁ ଆଉ ଗୋଟେ ଆସେ। ବାବା ଟିକେ ସେଇଠୁ ଟିକେ ୟୁନିଭର୍ସିଟି ବିଲ୍ଡିଂ ପଳେଇ ଆସନ୍ତୁନି, ମୁଁ ଟିକେ ମୋ ବାପା ଟିକେ ପଳେଇ ଆସିଲେ ମୋତେ ଟିକେ ଆଉ ଟିକେ ରିଲାକ୍ସ ଲାଗିବ, ମୋ you are my father, ପଳେଇ ଆସିଲେ କେତେ ଭଲ ଲାଗନ୍ତା। ମୁଁ ଖାଲି ଭାବନାଟା ମୋ ସାଙ୍ଗକୁ କହିଛି, ତ ଗାୟତ୍ରୀ ମୋ ସାଙ୍ଗେ ଥିଲା, ଆଉ ଇନ୍ଦ୍ରା ମାନସା, ଗାୟତ୍ରୀ, ଆମେ ଗ୍ରୁପରେ ଯାଉଥିଲୁ। ବାବା ଟିକେ ପଳେଇ ଆସନ୍ତେନି ନା? ହଁ ମୃଣ୍ମୟୀ, it would have been nice ନାଇଁ, Swami comes, after all he is our father. କଥା ହେଇକି ଆମେ ଚାଲି ଚାଲି ଯାଉଛୁ, ଚାଲିକି ଆମେ ଯେତେବେଳେ ଆମେ ତ ଚଢ଼ିକି ଯିବୁ। ୟୁନିଭର୍ସିଟି ବିଲ୍ଡିଂ ଭିତରେ ଆମେ ବସିଲୁ, ଆମକୁ ଗୋଟେ ହଲ୍ରେ ବସା ହେଇଗଲା, ଟେବୁଲ୍ ପଡ଼ିଥାଏ, ବହୁତ ଜଣ ଆମେ ଝିଅମାନେ ଥିଲୁ, ସମସ୍ତଙ୍କ ଇଣ୍ଟରଭ୍ୟୁ ଚାଲିଥାଏ। ଆମେ ଆଉ 7-8 ଜଣ ଅଛୁ, 6-7 ଜଣ ଅଛନ୍ତି। ହଠାତ୍ ଥର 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 ସବୁଆଡ଼େ ଗୋଟେ ଫୁସ୍ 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 ହେଲା, ନା କ'ଣ ନା Swami is coming to university. ତାପରେ ଇନ୍ଦ୍ରା ମାନସ, ମୁଁ ଆଉ ଆମେ ତିନି ଜଣ ତିନି ଜଣ ଅନଉଛୁ, ମାନେ ସୋ ହାପି। ତାପରେ ସେ ସମୟରେ ମୋର ଯୋଉ ଆର ସାଙ୍ଗଟା, ସିଏ ସେ ଇଣ୍ଟରଭ୍ୟୁ ରୁମ୍ ଭିତରେ ହିଁ ଅଛି, ଚେୟାରରେ ବସିଛି, ତା ସାମ୍ନାରେ ଆମର ରେଜିଷ୍ଟ୍ରର ଅଛନ୍ତି, କଣ୍ଟ୍ରୋଲର ଅଛନ୍ତି, ଆମର ଜୟମା ମ୍ୟାଡ଼ାମ ଅଛନ୍ତି କଲେଜରୁ, ଆମ ଜୟ ମ୍ୟାଡ଼ାମ ଯିଏ ଆମର କଲେଜରେ ସିଏ ଅଛନ୍ତି, ବସିଛନ୍ତି, ଆଉ ଜଣେ ମ୍ୟାଡ଼ାମକୁ ମନେ ପଡ଼ୁନି, ବସିଛନ୍ତି, ତିନି ଜଣ ମ୍ୟାଡ଼ାମ ବସିଛନ୍ତି। ସଡନଲି ସ୍ୱାମୀ ତ ସମସ୍ତେ ସ୍ତବ୍ଧ ହେଇଗଲେ, Swami has come, Swami has come. ସେ ସେମିତି ବସିଥାଏ, ସିଧା ସ୍ୱାମୀ ଆସିଲେ ଆମ ରୁମ୍ ଭିତରକୁ, କହିଲେ, କାହିଁ को बैठे हो? ନା ସ୍ୱାମୀ ଇଣ୍ଟରଭ୍ୟୁ, ସ୍ୱାମୀ ଫର ଆଡମିସନ ପାଇଁ। ହଁ କହିଦେଇ ତାପରେ ପଳେଇଲେ। He gave his darshan. He said, मैं हूं ना, जो होता नहीं कि मैं हूं ना।
Why fear when I'm here?
Why fear when I'm ତ ଗଲା। ତାପରେ ଯାଇକି ବସିଲେ, ଗାୟତ୍ରୀ ବସିଛି, ଗାୟତ୍ରୀର ଚେୟାର ବାବା ଧରିଲେ, she sitting like this, ଚେୟାରକୁ ଧରି କହୁଛନ୍ତି, ହେଇ, ମୋ ପିଲାମାନଙ୍କୁ କିଛି ପଚାରିବୁ ନାହିଁ, କିଛି ଡରେଇବୁ, ଡରଉଛୁ ବସିକି ନା, ଏଇ ଗୋଟେ ଗ୍ଲାସକୁ ଦେଖେଇ କହିଲେ, ଏଇଥିରେ ଯଦି ମାଛକୁ ଯଦି ତୋର କାଢେ, ସେ କେମିତି ଛଟପଟ ହବ, ତୁ ମୋ ପିଲାମାନଙ୍କୁ ଡରଉଛ, ମାଛଟା ପାଣି କାଢିଲେ ଯେମିତି ଛଟପଟ, ସେମିତି ମୋ ପିଲାଙ୍କୁ ଡରଉଛ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରିକି, କିଛି ପଚାରିବନି, ସମସ୍ତେ ଆଡମିସନ ପାଇବେ, ପୁରା ସିଧା ସମସ୍ତେ ଆଡମିସନ ପାଇବେ, କିଛି କୋଶ୍ଚିନ୍ ପଚାରିବନି, ହେଲା ବାସ୍ କରିଦେଇକି ସେ ଗାୟତ୍ରୀ ବସିଥାଏ, ବାବା ତା ପଛରେ ସିଟଟାକୁ ଧରିଥାନ୍ତି କରି ବାବା କରିଦେଇକି ତାପରେ ସ୍ୱାମୀ ପଳେଇଲେ। ମୁଁ ଗଲି ଭିତରକୁ, ଗଲା ପରେ ମତେ ଆଉ କିଏ କୋଶ୍ଚିନ୍ ପଚାରିବ, ତୁମାରା ହବି କ୍ୟା ହେ? ମୁଁ କହିଲି ରଙ୍ଗୋଲି। ତା ମ୍ୟାଡ଼ାମ କହିଲେ, Mrunmayee is very good at putting rangolis, ମତେ ରଙ୍ଗୋଲି ଭଲ ପକାଏ। ହଁ, she sings also well, ସେ କହିଲେ। ମ୍ୟାଡ଼ାମ କହୁଥାନ୍ତି, ମ୍ୟାଡ଼ାମ ଆମର ବି ମ୍ୟାଡ଼ାମ ବସିଥାନ୍ତି, ହଁ, ସିଙ୍ଗ ୱାନ୍ ସଙ୍ଗ। ମୁଁ ଗୋଟେ ଗୀତଟେ ଗାଇଲି। ଆଚ୍ଛା, what will you take, arts or science? ମତେ ପଚରା ହଉଛି ତୁ କ'ଣ ନବୁ ସବଜେକ୍ଟ, ମାନେ କୋଉ ଷ୍ଟ୍ରିମ୍ରେ ଯିବୁ। But one mistake I did, Swami had told me to take commerce. But ସେଇଠି I did a very big mistake, very very, ଯୋଉଟା କିଏ କରିବା କଥା ନୁହେଁ। ମୋର କିନ୍ତୁ ସେତେ କନଫିଡେନ୍ସ ଭଗବାନଙ୍କ ୱାର୍ଡ଼ରେ ରହିଲାନି, ଯାହାକୁ ବାପା ବୋଲି ଭାବିଛି ମୁଁ। କିନ୍ତୁ ସେ କହିଲେ ଆପଣ କମର୍ସ ନିଅନ୍ତୁ। ଦେଖ, ସ୍ୱାମୀ ମୋତେ କହିଥିଲେ ଡ୍ରିମ୍ରେ, ତାଙ୍କ ଦ୍ୱାରା ବି କୁହାଇଲେ, ଫିର୍ ବି ମୁଁ କହିଲେ ନା, ମୁଁ କମର୍ସ ନେବିନି, ମୁଁ
ଆର୍ଟ୍ସ ନେବି।
ଆର୍ଟ୍ସ ହିଁ ନେବି, କାରଣ ମୋତେ ଫିଲୋସଫି ପଢ଼ିବାର ଅଛି, ପିଜି ଏଇଠି କରିବାର ଅଛି।
ତାକି ବାବା ପାଖରେ ବେଶୀ ସମୟ ପିଜିର ସ୍କୋପ୍ ମିଳିବନି।
କମର୍ସ କରିଥିଲେ ଆଉ ପିଜିର ସ୍କୋପ୍ ମିଳିନଥିଲା।
ମୁଁ ସେଇ ଭାବନାଟା ଅଛି। ଆଉ କମର୍ସରେ ମୋତେ ବହୁତ କଷ୍ଟ ଲାଗୁଥିଲା। ତେଣୁ ଆଉ ଭଗବାନଙ୍କ ୱାର୍ଡରେ ମୋର ଆଉ ବିଶ୍ୱାସଟା ସେଇଠି ଚହଲିଗଲା। We should not go against whatever may be. We should never go against God. That was a lesson taught to me. Till today, I'm paying for that. Till today, I'm paying for that. I'm paying for that. ତେଣୁ ସେଟା I'm very sorry for that. ଭଗବାନଙ୍କୁ ସବୁବେଳେ ମୁଁ ମାଫି ମାଗିକି, ଭଗବାନ, I am very sorry, ମୁଁ ଯୋଉଟା କରିଛି ଠିକ୍ କରିନି। ତେଣୁ ଯଦି ବି କିଏ ବି କରୁଥିବ, କେବେ କରନି please. When he say something, blindly follow, and Swami should give me that faith also to follow him blindly. ତେଣୁ ହେଲା, ତାପରେ ଆର୍ଟ୍ସ ଜଏନ୍ କଲି। They never asked any question. We joined into art stream. ସେ ଗୋଟେ ଥିଲା। ତାପରେ ଆଉ ଗୋଟେ ମୋର ଏକ୍ସପିରିଏନ୍ସ ଥିଲା, ଯେତେବେଳେ ମୋତେ ବାବାଙ୍କ ଆଗରେ ଯେତେବେଳେ ଷ୍ଟାଣ୍ଡ କରୁ, ସବୁବେଳେ ଯେତେବେଳେ ଆମେ ସ୍ପୋର୍ଟସ୍ ମିଟ୍ରେ କିଛି କରୁ, ମୋର ଗୋଟେ ଇଣ୍ଟେନସନ୍ ଥାଏ that I want to do for Swami. ହଜାର କୋଟି ହଜାର ହଜାର ଲୋକ ବସିଥାନ୍ତି, ଲକ୍ଷ ଲକ୍ଷ ଲୋକ ବସିଥାନ୍ତି, କିନ୍ତୁ I was least bothered. ମୋର ଗୋଟିଏ ଥାଏ, I want to do for Swami, Swami should appreciate my work only. ମୋର ଗୋଟେ ସମର୍ପିତ ଭାବ ଭାବରେ ସେ ସମୟରେ ମୁଁ କରୁଥିଲି। ମୋର ଏବେ ବି I feel that ସେ ସମର୍ପିତ ଭାବ ଏବେ ଅଛି କି ନାହିଁ ମୁଁ ଜାଣିନି, ବଟ୍ ସେ ସମୟରେ ଥିଲା। ତେଣୁ ମୋର ଦିନେ ମୋର ସବୁ ଜିନିଷଟା ଭଗବାନ କୁହନ୍ତି କି ଯେତେବେଳେ ତମେ ମୋତେ ସମର୍ପଣ କରିଦେଇଛ, ତମେ କେବେ ହେଲେ ଆଉ ଡାଉଟ୍ କରନି, leave it to me, I will take care. ବହୁତ ଥର ମୋତେ ସେଇ ଟାଇପ୍ର ମୋତେ ଲେସନ୍ସ ମୁଁ ଭଗବାନଙ୍କୁ ଦେଖିଛି। ଯେତେବେଳେ ମୋର ସ୍ପୋର୍ଟସ୍ ମିଟ୍ ଟାଇମ୍ରେ ଆମେ ସେଇଟା ଦେଖିଛୁ, ସେ କେମିତି ତାଙ୍କର ବାପର ଡ୍ୟୁଟି ବି ନିଭେଇଛନ୍ତି ଆଉ ସ୍ପୋର୍ଟସ୍ ମିଟ୍ରେ ସେ ଦେଖିଛନ୍ତି, ଯେତେବେଳେ ତମେ ଅତି ମାତ୍ର ସମର୍ପିତ ଭାବକୁ ତମେ ଚାଲିଯାଅ, ତମକୁ କେମିତି ସେ not only protect କରନ୍ତି, ତମକୁ କୋଉ ଲେଭେଲରେ ନେଇ ବସାନ୍ତି ତମେ ସେଇଟା ଭାବି ବି ନଥିବ। ମାନେ ଏତେ ଉଚ୍ଚ ଲେଭେଲକୁ ସେମାନେ ନେଇଯାଆନ୍ତି ଯୋଉଠି ତମେ କେବେ ଭାବିନଥିଲେ କି ତମ ଡ୍ରିମ୍ରେ ବି ଭାବିନଥିବ ତମେ ଏଇ ଲେଭେଲକୁ କେବେ ଆସିପାରିବ ବୋଲି। Only thing, you have to surrender at his feet. ତ ବହୁତ ବାବାଙ୍କର ମୋର ଏକ୍ସପିରିଏନ୍ସ ମାନେ ବାପା ହିସାବରେ ବହୁତ ଅଛି। ମୁଁ ଗୋଟେ ଜଷ୍ଟ ସେୟାର କରିଲି। ମୋର ପ୍ରତିଟି ଷ୍ଟେପ୍ରେ, ପ୍ରତିଟି ଏକ୍ସପିରିଏନ୍ସରେ I felt that as a father he has done his duty, including my marriage, everything.
ତ ଆପଣ ଯେମିତି ଆପଣ ଯେମିତି ଏବେ ଷ୍ଟଣ୍ଟ କଥା କହୁଥିଲେ, ତ ଆମେ ଯାହା ଶୁଣିଛୁ କି ଅନନ୍ତପୁରରେ ପ୍ରତ୍ୟେକ ମାନେ ଆନୁଆଲ ସ୍ପୋର୍ଟସ ବା ବାର୍ଷିକ କ୍ରୀଡ଼ା ମହୋତ୍ସବରେ ସବୁବେଳେ ଭଉଣୀମାନେ ବି, ମାନେ ଝିଅମାନେ ବି କେତେ ସୁନ୍ଦର ସୁନ୍ଦର ଆଉ ମାନେ ଏତେ ସାହସିକତାର ଷ୍ଟଣ୍ଟସ୍ ଗୁଡ଼ିକ କରିଥାନ୍ତି। ତ ସେସବୁ କିପରି କରନ୍ତି? ସେମାନଙ୍କୁ ଟ୍ରେନ୍ କିଏ କରନ୍ତି? ଆଉ କଲା ଭିତରେ କେବେ କ'ଣ କିଛି ସଙ୍କୋଚ ଆସେନି, ଡର ଆସେନି ମନରେ?
One line I want to tell: there is no word called impossible for God. ତେଣୁ why ଡର? Word impossibility is not written in the words of Bhagavan's dictionary. କରି ହବନି ବୋଲି ଗୋଟେ ଜିନିଷ ଭଗବାନ ପାଖରେ କିଛି ନାହିଁ। ସେ ପଜିଟିଭ ହଉ, ନେଗେଟିଭ ହଉ, ପ୍ଲସ୍ ହଉ, ମାଇନସ୍ ହଉ, he is the creator, he is everything. Impossible word is not written. ଏଇ ଯୋଉ ଷ୍ଟଣ୍ଟ ଜିନିଷଟା you told, I have got, ମାନେ ସେଇ ସମୟଟା ମୋ ପାଇଁ ଥିଲା ସ୍ୱର୍ଗ ତ କହିବିନି, ମେ ବି ମୋର୍ ଦେନ୍ ସ୍ୱର୍ଗ। ମୁଁ ଯେତେବେଳେ +2 ପଢ଼ୁଥିଲି, ଆମେ ବାବା ଯେତେବେଳେ ଅନନ୍ତପୁର ଆସିଥିଲେ, ମାନେ ମୁଁ ଥିଲି, ଆମର ଗୋଟେ ଗ୍ରୁପ୍ କରୁଥିଲା ସାଇକ୍ଲିଂ, ସାଇକେଲ ଚଲାଉଥିଲେ, ତାପରେ ଷ୍ଟଣ୍ଟ କରୁଥିଲେ। ମୋର କ୍ଲାସମେଟ୍ ଥିଲା ଭୋଜୁ, she was expert in that. ତେଣୁ she was the attraction, main attraction of everything. ମୋତେ କି ଜଣାନି, ଆମକୁ ଗୋଟେ ରଖିଥିଲେ ଜାପାନିଜ୍ ଡ୍ୟାନ୍ସ। ସ୍ୱାମୀ ଆସିଲେ, ସାଇକ୍ଲିଂ ଦେଖିଲେ, ବଢ଼ିଆ ଲାଗିଲା। Swami was very happy, he was very very happy, he was super happy. "Wow, beautiful, you are doing so well" and all these things କହିଲେ। ତାପରେ ଆମେ ଗଲୁ ଜାପାନିଜ୍ ଡ୍ୟାନ୍ସ କରିବାକୁ, ଜାପାନିଜ୍ ଶାଢ଼ୀ, ସେ ଶାଢ଼ୀ ବି ଏବେ ବି ମୋର ଅଛି। କଲାକୁ ବାବା ଦେଖି ଅଧାରୁ ବନ୍ଦ କରିଦେଲେ। ଦେଖୁଥିଲେ, ବାବାଙ୍କର ଅଛି ସେ ହିଣ୍ଟସ୍ ଦେବେ, we will know. Madam କହିଲେ ବନ୍ଦ କର। And we all cried like anything. ଏତେ କାନ୍ଦିଛୁ ସେଇଦିନ ଆମେ ମାନେ ଭାବି ପାରିବନି, ମାନେ ଭୟଙ୍କର କାନ୍ଦିଛୁ ଆମେ ମାନେ ସମସ୍ତେ, ଯୋଉମାନେ କରିପାରିଲୁନି କି ବାବାଙ୍କ କରିପାରିଲୁନି। ମୁଁ କହିଲି, ଭଗବାନ, ଆମେ ଏତେ ଦିନ ଡ୍ୟାନ୍ସ କାହା ପାଇଁ ଶିଖିଲୁ? ବାପା ତୋର ପାଇଁ ତ କଲୁ, ତୁ ତ ଆମକୁ ପଚାରିଲୁନି, କହ କାହିଁ ପାଇଁ କାନ୍ଦିଲି। ଏତେ କାନ୍ଦିଛି ସେଇଦିନ। ବାବା ଆସିଥାନ୍ତି, I was not enjoying his ମାନେ ଅନନ୍ତପୁରରେ ସେ ଆମ ପାଇଁ ଆସିଛନ୍ତି, ଆମ ସହିତ ଖାଉଛନ୍ତି, ଆମ ସହିତ ଏକାଠି ଖାଆନ୍ତି। ସେ ଟେବୁଲରେ ଖାଆନ୍ତି, ଆମେ ତଳେ ବସି ଖାଉ। କିଛି ଏନ୍ଜୟ କଲେନି। କାହିଁକି ତୁ ଆମ ଡ୍ୟାନ୍ସଟା ବନ୍ଦ କଲୁ? ହକ୍ ମୋ ପାଖରେ ଆସି ଠିଆ ହେଲେ। ମୁଁ କାନ୍ଦୁଥାଏ, ଛୋଟିଆଟେ ହେଇଥିଲି, ମୋ ହାଇଟ୍ ବି କମ୍ ଥିଲା, ବସିଥାଏ। ବାବା ଆସି ମୋ ପାଖରେ ଠିଆ ରହିଲେ। Just my eyes were rolling down like anything. That photo is still there. ମୁଁ କହିଲି, ତମ ମୁହଁକୁ ମୁଁ ଅନେଇବିନି। Not out of ego, out of ଅଭିମାନ। ତମେ ଆଜି ମୋର ଡ୍ୟାନ୍ସ ଦେଖିଲନି ମାନେ ମୁଁ ତମ ମୁହଁକୁ ଅନେଇବିନି। तुमको हारना पड़ेगा, तुमको झुकना पड़ेगा। माने पता नहीं, माने I was very hurt. ଅନ୍ୟମାନେ ଏତେ ହର୍ଟ, କିନ୍ତୁ I was so hurt. ତାପରେ ବାବା ସେଇଠି ଟିକେ ସମୟ ବସିଲେ। ତାପରେ ସେଇଠି କହିଲେ, ତମମାନେ ଏତେ ସୁନ୍ଦର ସବୁ କରିଛ ପ୍ରୋଗ୍ରାମ। ଆହୁରି ମୋର ଯୋଉ ହର୍ଟଟାକୁ ଆହୁରି ରଗେଇ ଦେଲେ। ହେଲା, ଭୋଜୁ, ତମମାନେ ଏଡ଼େ ସୁନ୍ଦର ପ୍ରୋଗ୍ରାମ କରିଛ, ନେକ୍ସଟ ଇୟର ସ୍ପୋର୍ଟସ ମିଟ୍ରେ ତମେମାନେ ଏକା କରିବ ପ୍ରୋଗ୍ରାମ। ନେକ୍ସଟ ଇୟର ମୁଁ ଗୋଟେ ଏମିତି ପ୍ରୋଗ୍ରାମ ପୁଟପର୍ତ୍ତିରେ କରିବି, ମୋର ଡିଭୋଟିସ୍ ମାନେ ଦେଖିବ ମୋ ଝିଅମାନେ କ'ଣ ନ କରିପାରୁଛନ୍ତି। They are allrounder. ତେଣୁ ମୁଁ ତମମାନଙ୍କୁ ରଖିବି, ତମେମାନେ ୱାର୍ଲଡକୁ ଦେଖେଇବ ତମର ଷ୍ଟଣ୍ଟ। ମୁଁ ଏକା ଦେଖିଲେ କ'ଣ, ମୋ ଝିଅମାନଙ୍କୁ ଅନ୍ୟମାନେ ବି ଦେଖିବାର ଅଛି। ଲାଇକ୍ this was ମୋର ତ ରାଗ ଆହୁରି କୁହନ୍ତିନି କ'ଣ ନା ଭୋଜକୁ ତାକୁ ବହୁତ ପ୍ରଶଂସା କରିଛନ୍ତି ଅଲରେଡ଼ି, ପୁଣି ତାପରେ ଆହୁରି ନିଆଁ ଉପରେ ଘିଅ ଢଳା ହଉଛି, ଆହୁରି ମୋ ଆଖିରୁ ଆହୁରି ଝର ଝର ଝର। ଆମେ ତ ଡ୍ୟାନ୍ସ ଦେଖିଲୁନି। କହିଲି ହଉ। ତାପରେ ମୁଁ କହିଲି ଭାଗ୍ୟରେ ନା। ତାପରେ ମୁଁ ଆଉ ମାନେ ଭାଙ୍ଗି ପଡ଼ିଲି। ମୁଁ କହିଲି ମୋ ଭାଗ୍ୟରେ ଆଉ କେବେ ବି ମିଳିବନି ନା ଆପଣଙ୍କ ଆଗରେ କିଛି କରିବାକୁ। Am I so unlucky? Am I so unlucky that I cannot do anything in front of you? କାରଣ ମୁଁ ସାଇକ୍ଲିଂ ଜାଣିନି, ମୁଁ କେବେ ସାଇକେଲ ମା ଚଲେଇ ଦେଇନାହାନ୍ତି, କିଛି କରିପାରିବିନି। ତାପରେ ରହିଲି, ସ୍ୱାମୀ ୱେଣ୍ଟ। ମୋ ମନରେ ସେ ଅଫସୋସଟା ଥାଏ, ମାନେ ଗୋଟେ କୁହନ୍ତି ଗୋଟେ ସକ୍ ଟାଇପ୍ ଗୋଟେ ଭିତରେ ଥିଲା। ତାପରେ I join, ତାପରେ ସବୁ ଭୁଲିଗଲି। भूल जाते हैं हम लोग, ବାବା ଏତେ ଭଲ ପାଆନ୍ତି ନା, କିନ୍ତୁ God never forget, God never leave, God never means he never forgets. ତାପରେ ଆସିଲା ସ୍ପୋର୍ଟସ ମିଟ୍। ସଡନଲି ଫୋନ୍ ଆସିଲା, ଜୟ ମା, ହଁ, କି ଏଇଥର ସ୍ପୋର୍ଟସ ମିଟ୍ ଫାର୍ଷ୍ଟ ଟାଇମ୍ ହବ ପୁଟପର୍ତ୍ତିରେ, ଓନ୍ଲି ଅନନ୍ତପୁର କ୍ୟାମ୍ପସ୍ କରିବ, no Prashanti campus, no Bangalore campus, ମୋ ଝିଅମାନେ ଏକା ହିଁ କରିବେ। ତାପରେ ମ୍ୟାଡ଼ାମ କହିଲେ ଆଉ ଫୁଲ୍ କହିଲେ, ସ୍ୱାମୀ, ଝିଅମାନେ ତ ଶାଢ଼ୀ ଛଡ଼ା କିଛି ପିନ୍ଧନ୍ତିନି ନା, ଡ୍ରେସ୍ ପିନ୍ଧିବେ, ମୁଁ ଡିସାଇଡ୍ କରିବି। ସେ ତମେ ଅନନ୍ତପୁର ପୁଟପର୍ତ୍ତି ଆସ, ଆମେ ଡିସାଇଡ୍ କରିବା କେମିତି କ'ଣ ହବ। କି ଖୁସି ସବୁ ଡେଉଁଥାନ୍ତି। ପୁଣି ମୋ ମନ ଦୁଃଖ ହେଇଗଲା, ଏବେ ତ ମତେ କିଛି ଜଣା ନାହିଁ, ମୁଁ କରିବି କ'ଣ? କହିଲି, ହଉ ଛାଡ଼।
ଆପଣଙ୍କ ଷ୍ଟଣ୍ଟ କିଛି ଆସୁନଥିଲା?
କିଛି କିଛି, ମୁଁ ତ ଗଛ ବି ଚଢିନି ନା, କଣଟା ଜାଣିଛି କରିପାରିବି, କିଛି ଜାଣିନି ଏମିତି। I was a very soft nature girl. କିଛି କହେନି, ମନ ଦୁଃଖ କରେ, ଖାଲି ବାବା ପାଟ ବସିବି, ମନ ଦୁଃଖ କରି ପଳେଇବି। ତାପରେ ଖୁସି ବି ଲାଗୁଥାଏ କି ଦୁଃଖ ବି ଲାଗୁଥାଏ କି ମୁଁ କିଛି ହଉଛି କଲେଜ ପାଇଁ, କିନ୍ତୁ ମୁଁ କିଛି କରିପାରୁନି, ମୋ ଭଗବାନ ପାଇଁ ମୁଁ କିଛି କରି ଦେଖେଇ ପାରୁନି। ସେମାନେ got chance to show something, I can't show anything to I am such an useless girl. ମାନେ I was feeling so useless. ମୁଁ ନିଜକୁ ଗୋଟେ ବହୁତ ୟୁଜଲେସ୍ ଫିଲ୍ କରୁଥିଲି ଯେତେବେଳେ। ତାପରେ ଗଲା, ତାପରେ ସ୍ୱାମୀ ଡିସାଇଡ୍ କଲେ, ଆସିଲା ଟାଇମ୍ ଡିସେମ୍ବର ମାସ, ଚଲୋ ଶିଖୋ। ମ୍ୟାଡ଼ାମ୍ କହିଲେ ଫୁଲ୍ ମନ୍ଥସ୍ ଆମେ ତମମାନେ ଏବେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ଆରମ୍ଭ ହେଲା। ଏମାନେ ସବୁ ସାଇକ୍ଲିଂ, ସାଇକେଲ ଗୁଡ଼େ କିଣା ହେଇଗଲା, ଜୋରସୋରରେ ଚାଲିଲା। ମୁଁ ଖାଲି ଯାଇ ବସିକି ଏମିତି ଦେଖେ, ବସିକି। ତାପରେ କହିଲେ କ'ଣ ଗୋଟିଏ ପ୍ରୋଗ୍ରାମ କରିବ କି ତିନି ଚାରିଟା କରିବ ନା? ହୋଲ୍ ସ୍ପୋର୍ଟସ ମିଟ୍ର ଆରମ୍ଭ ସେରେମନିଟା ତ ଗୋଟେ 10 5 4 5ଟା ହେବା କଥା ନା, ଗୋଟେରେ କ'ଣ ହବ? ବସିଥାଏ। ତାପରେ ଭୋଜ କଲେ, ଭୋଜୁ ତୁ କଣ ନା? ଭୋଜୁ କହିଲା, ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ଜିନିଷ କରିପାରିବି, ପୋଲ୍ ଉପରେ ମୁଁ କିଛି ଷ୍ଟଣ୍ଟ କରିପାରିବି। ଠିକ୍ ଅଛି, ଆମେ ପୋଲ୍ ପୋତି ଦେଉଛୁ, ତୁ କିଛି ପିଲାଙ୍କୁ ଶିଖେଇ ଦେବୁ। ସେ କହିଲା, ହଁ। ତାପରେ ଭୋଜୁ କହିଲା, ହଁ ମ୍ୟାଡ଼ାମ୍, ରୋପ୍ ବି ଲଗାନ୍ତୁ, ମୁଁ ରୋପ୍ରେ ବି ଟିକେ ଟିକେ ଜାଣିଛି, ରୋପ୍ରେ ମୁଁ ଆସନାସ ଗୁଡ଼ା କରିବି, 20 ଫିଟ୍ ରୋପ୍ ଉପରେ ମୁଁ ଆସନାସ ଗୁଡ଼ା ବାନ୍ଧିକିରି କରିବି, ଯୋଉଟା ଆମର ସୁନ୍ଦର ସାର୍ କରୁଥିଲେ, ପ୍ରଶାନ୍ତିର ସେ କରୁଥିଲେ। ହି ନ୍ୟୁ ଇଟ୍। ସେ ଥରେ କରିଥିଲେ, ମୁଁ ଦେଖିଥିଲି। ତାପରେ ଗଲେ, ତାପରେ ମୁଁ ଆସି ବସେ ଏମିତି, କଲେଜ ସରିଯିବ, ଏମିତି ବସିଛି। पता नहीं क्या हो गया, I don't know. I was sitting just on the ground watching, I was just seeing that what they're doing. କ'ଣ ଗୋଟେ ମନ ହେଲା, I don't know, ମୋତେ ଏବେ ବି ମନେ ନାହିଁ କେମିତି I was near the pole.
ଧଡ଼କିନା I went, I started climbing the pole. କୋଉ ପୋଲ୍ କଲେ? ସେଟା ହଉଛି ଏଇ ଯୋଉ ଆମର ଇଲେକ୍ଟ୍ରିକ ଖୁଣ୍ଟ ଗୁଡ଼ା। ଇଲେକ୍ଟ୍ରିକ ଖୁଣ୍ଟ ପୋତା ହେଇଥିଲା ଗୋଟେ, ତା ଦେହରେ ଖାଲି ଗୋଟେ ଖୁଣ୍ଟଟା ଉପରେ ଗୋଟେ ଏମିତି ରଡ୍ ଲଗା ହେଇଥିଲା। ଗୁଡ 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 ହେଇ ଚଢିଗଲି। ଆଉ ମତେ କିଏ ଶିଖେଇ ନାହାନ୍ତି। ଚଢି ତା ଉପରେ ଯାଇ ବସିଛି ଆଉ ବସି ପଡିଛି। କିଛିଟା ପିଲା ମତେ ଦେଖିଦେଲେ, "Hey, Mrunmayee sitting on top." ସେଠି ପ୍ରିନ୍ସିପାଲ ବୁଲୁଥିଲେ, କାରଣ madam, "Mrunmayee is in the top." ସେଥିରେ ମୋ ସବୁ ଚିହ୍ନ, ମତେ ସେତେବେଳେ କିଏ ଚିହ୍ନି, ମାନେ ଚିହ୍ନିଥିଲେ ଜେମା ମ୍ୟାଡ଼ାମ, ମୋ ଗୁଣ ଯୋଗୁଁ ମତେ ଭଲ ପାଆନ୍ତି। ହଷ୍ଟେଲରେ କମ୍ ଛୁଆ। ଆରେ, what are you doing there? Then I realized that I'm sitting on the top of the pole. Mrunmayee, ସମସ୍ତେ, ମୁଁ ବି ନିଜେ ଚମକି ପଡ଼ିଲି, how come I am sitting on the top of the pole? କାରଣ ମୁଁ ତ କେବେ ଶିଖିନି ନା, କେବେ ବି ଦିନେ ବି ପୋଲ୍ କ'ଣ, ମୁଁ ତ ଗଛରେ ବି ଚଢ଼ିନି, ପୋଲ୍ ଚଢ଼ିବା କଥା ବହୁତ ଦୂର କଥା। Mrunmayee, can you do some acrobatic feats? Suddenly from the heart it comes, yes, I can do it. ସେଇ ଯୋଉ confidence was given by God. ସେଇଠି ଇନଷ୍ଟାଣ୍ଟଲି ମୁଁ ପେଟଟାକୁ ରଖିଲି ପୋଲ୍ର ଉପରେ and I was parallel to the ground. Madam ପୁରା ଏମିତି ରହିଗଲେ, ମାଇ ଗଡ୍, ମାନେ she was stunned. ମାନେ ପୋଲଟା ଟିକେ ହଲୁଛି, ମୋର ଖାଲି ଏଇ ତଳି ପେଟଟା ପୋଲର ଏଜ୍ରେ ଅଛି। I was parallel to the ground.
but ପୁରା body rest କରିଛି।
ରେଷ୍ଟ କରିଛି। कुछ और कुछ करो। ଗୋଡ଼ ପକେଇ ଦେଇକି ତଳକୁ ଝୁଲି ପଡ଼ିଲି। ଠା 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 ଠା, ମାନେ within 5 minutes I started doing so many stunts. Madam was shocked. Okay, Mrunmayee, come down. Then there I was a completely different girl. Confident, with lots of faith in God, with something completely different kind of girl I was. Then Madam କହିଲେ, Mrunmayee, I became heroine, campus heroine. ଦେଖ, within 1 second I was a heroine. Mrunmayee, take 5 girls. How many girls you want? ମୁଁ କହିଲି, ମ୍ୟାଡମ୍। ତାପରେ I started ମାନେ ଗାଇଡିଂ, କ'ଣ କରିବା, କେମିତି କରିବା। ମ୍ୟାଡମ୍, ପୋଲ ଏମିତି ଲଗାନ୍ତୁ, ରଡ୍ ଏଇଠି ରଡ୍ ଲଗାନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, ତୁ ଚଢ଼, ପାଞ୍ଚଟା ଚଢ଼, ଏମିତି ଚଢ଼, ସେମିତି କରି ଛଅଟା ଝିଅଙ୍କୁ ମୁଁ କରେଇଲି ପୋଲ୍ ଆଇଟମ୍। ଆଉ ଦି ଦିଟା ପୋଲରେ ଆମେ ପିରାମିଡ୍ସ କରିଲୁ, but I was on the top most. କଷ୍ଟଟା ମୁଁ କରୁଥାଏ, easier one they were doing it. Madam ଏତେ ଖୁସି ହେଇଗଲେ, ଏତେ ଖୁସି ହେଇଗଲେ। ବାବା ଡକେଇଥିଲେ। ତାପରେ, ସ୍ୱାମୀ, you know what, there one girl, she's doing pole, she's doing acrobatic feats on poles. Swami, huh? No, yes, Swami. Very nice, very nice. And she's doing, ମାନେ ସେ କହିଲେ, she's doing super. ମାନେ ଏତେ ବଢିଆ ସେ କରୁଛି ସ୍ୱାମୀ, we don't know, ଆମେ ଜାଣିପାରୁନୁ ସେ ଏତେ ସୁନ୍ଦର କରୁଛି। ମୁଁ କହିଲି, ଆଚ୍ଛା ସ୍ୱାମୀ, ଆମେ ଗଦି ପକେଇଦବା କି ଗଦା ପକେଇଦବା, ଯଦି ସେ ପଡ଼ିଯିବ? ସ୍ୱାମୀ କହିଲେ, ଛି ବୋଲି କହିଲେ, ଛି କହିଲେ, କାଇଁ? କହିଲେ, ସିଏ ପଡ଼ିବ, how can you think she is there, my daughters, ସିଏ ପଡ଼ିବ ମାନେ ମୋର ବଦନାମ ହବ। This is what is it. ହଉ, ସେମାନେ ପଡ଼ିଲେ ମୋର ବଦନାମ ହବ, ମୁଁ ତାଙ୍କୁ ପକେଇ ଦେବିନି। ସେଠି ସେ ଜଣେଇଲେ କି I am doing it, ମୁଁ ପକେଇ ଦେବିନି, କିଛି ଗଦା ବଦା ରହିବନି, ସେ ପ୍ଲେନ୍ ଫିଲ୍ଡରେ ସେ ପୋଲ୍ ଉପରେ ସେମାନେ ସବୁ କରିବେ ଫିଟ୍ସ, କିଛି ଗଦା ନାହିଁ। ଆଉ ଡ୍ରେସ୍ ସ୍ୱାମୀ ଡିସାଇଡେଡ୍, ଏମିତି ପିନ୍ଧିବ, ଏଇଠି ଷ୍ଟିକର ଲଗେଇବ, ଏଇଠି ଇଲାଷ୍ଟିକ୍ ଲଗେଇବ, କାରଣ ତୁ ଉଲ୍ଟିବେ ଡ୍ରେସଟା ମାନେ ତଳୁ ଖସି ଆସିପାରେ, ଇଲାଷ୍ଟିକ୍ ପୁରା ଡ୍ରେସଟା ଡିଜାଇନ ହେଇକି ତାକୁ ବଢ଼ିଆ କରିବ, ବଢ଼ିଆ କରିବ, ବଢ଼ିଆ କରିବ, ବଢ଼ିଆ କରିବ। ତାପରେ ମ୍ୟାଡମ୍ ୱାଜ ସୋ ହାପି, ମୃଣ୍ମୟୀ, ମାନେ ମତେ ଯୋଉ ସ୍ନେହ, ମାନେ my tears was rolling down. କୋଉଠି ଖାଲି ମୋର ସେ ଡିଜାୟାର ଯୋଉ ଥିଲା କି तुम्हारे लिए मैं कर नहीं पाऊंगी, so useless I am, ୟୁଜଲେସ୍ରୁ ମତେ ସେ କ୍ୱିନ୍ ପାଖକୁ ନେଇଗଲେ। Then the day we did, ଆମେ କରିଲୁ। ତାପରେ ରିହର୍ସାଲ ଡେ ଆସିଲା। ରିହର୍ସାଲ ଡେ ଗଲି, ସ୍ୱାମୀ ନ୍ୟୁ ନା ନା। ତାପରେ ରୋପ୍ସ ଗୁଡ଼ା ଥୁଆ ହେଇଥିଲା। ରୋପ୍ସ ଯେତେବେଳେ ଥୁଆ ହେଇଥିଲା, ମୋତେ ଆମର ସାଇମଣି ମ୍ୟାଡ଼ାମ୍ ଥିଲେ, Mrunmayee, why don't you try with ropes? ହଁ madam, I try. Suddenly I went, I started doing all the gym asanas. ଠକ୍ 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 ଠକ୍, ମତେ କିଏ କୌଣସି ଜିନିଷ କିଏ ବି ମୋତେ ଶିଖେଇ ନାହାନ୍ତି। How I was doing it, where I was getting those ideas, where to put, how to roll the, ମାନେ କେମିତି ସେ ରୋପଟା ରୋଲ୍ କରିବ, କେମିତି କରି ହ୍ୟାଙ୍ଗ କରିବ। ମୁଁ ଶୀର୍ଷାସନ, ଧନୁରାସନ, all asanas I used to do on top of the thing, 20 feet ଉପରେ, without any trainer I did. Dev Swami, Mrunmayee also is doing this. Huh? Really? Wow. Mani, he was making me feel, तू मैं तेरे साथ हूँ, तू अपने को इतना अकेला क्यों फील, माने he was feeling me, I was feeling something, something, something. Then but Swami always sees your ego. उसके साथ ईगो को ଉପରକୁ ଉଠେଇବେ, କିନ୍ତୁ ଇଗୋଟାକୁ ବି ଜଗୁଥିବେ। ପୁରା ଇଗୋଟାକୁ ଏମିତି ଏମିତି କରି ଇଗୋଟାକୁ ଜଗୁଥିବେ। ଇଗୋ ଆସିଲେ ମାରିବ ଟୋପା ସିଧା ତଳେ। That is was I. ତେଣୁ I was doing it. ତାପରେ ଯୋଉଦିନ ହବ ସେଦିନ ସ୍ୱାମୀ ଆସିଲେ, ଠିଆ ହେଲେ। ନନ୍ଦୀ ବାହନା ଫଟୋଟା you must have seen, ବାବାଙ୍କର ଗୋଟେ ନନ୍ଦୀ ବାହନା photo is there. Baba is sitting on Nandi, ମାନେ ଯୋଉ ହିଲଭ୍ୟୁ ଷ୍ଟାଡିୟମ ଗୋଟେ ନନ୍ଦୀ ଅଛି, ତାପରେ ବସିଛୁ। That photo was clicked during that time. ଆମେମାନେ ସବୁ ବସିଛୁ, ସାଇକ୍ଲିଂ ଦେଖିଦେଲେ, ପୋଲ୍ ଆଇଟମ୍ ଚାଲିଛି। ବାବା ଠିଆ ହେଇଥିଲେ ବହୁତ ସମୟ ଧରିକି। ଠିଆ ହେଲା ଭିତରେ ଚେୟାର ନାହିଁ ହିଲଭ୍ୟୁ ଷ୍ଟାଡିୟମ। ବାବା ହଠାତ୍ ଆସିଲେ ଦେଖିବା ପାଇଁ, ସଡନଲି ହି କେମ୍। କିଏ ଚେୟାର କୋଉଠୁ ଆଣିବ? ଆମେ ସବୁ ତ ଠିଆ ହେଇଛୁ, ବାଲିରେ ବସିଛୁ। So Swami stood for very long time. He's God ନା, is very sweet. ଭଗବାନ ହେଲେ ବି ତାଙ୍କ ଭିତରେ ଇଗୋ ନାହିଁ ନା, is egoless. That's why he said don't be ego, don't keep egos. Nandi ପାଖରେ ଯାଇ ବସିବ ବୋଲେ ବସିକି ଏମିତି ଆରାମସେ ବସିଲେ, କର, I am sitting here. So we did that. ସବୁ ମାନେ ପ୍ରୋଗ୍ରାମ ଗୁଡ଼ା ହେଲା। ଆଉ ମୋର ସେତେବେଳେ ପୋଲ୍ ଆଇଟମଟା ବି ହେଲା। ପୋଲ୍ ଯେତେବେଳେ ଚଢ଼ିଗଲି, ମୋ ହାତ ଖାଲି ଖସିଲା, ଚଢ଼ୁଥାଏ ଖସୁଥାଏ। ସମସ୍ତେ କହିଲେ, ମୃଣ୍ମୟୀ, ତୁ ଯଦି ଖସିବୁ ତ ତୋର ଯେଉଁମାନେ ଶିଖେ ସେମାନଙ୍କ ଅବସ୍ଥା କ'ଣ ହବ? ସେଗୁଡ଼ା ମାଙ୍କଡ଼ ଭଳିଆ ଚଢ଼ିଗଲେ, ମୁଁ ବି ଆଉ ଚଢ଼ି ପାରିଲି ନାହିଁ। କାଳେ ମ୍ୟାଡ଼ାମ ମୋତେ ଗାଳି ଦେବେ। ସେଇଠି ସ୍ୱାମୀ ପ୍ରୋଟେକ୍ଟେଡ୍ ମି। କହିଲେ, ଖାଇନି କିଛି, କେମିତି କରିବ? ଦେଖୁନୁ କେତେ ପତଳା ହେଇଛି, ଖାଇନି କିଛି, ବଳ କୁଆଡ଼େ ଆସିବ ଚଢ଼ିବା ପାଇଁ? ତାପରେ ଗୋଟେ ଲାଡର ପକେଇ ଦିଅ, ଚଢ଼ିକି ସେ କରିବ। ମାନେ ଆଉ ଯେମିତି ମୋତେ ସପୋର୍ଟ ବାବା କଲେ, ଆଉ ମୋତେ କୋଉ ମ୍ୟାଡ଼ାମ ମାନେ ବି ମୋତେ କିଛି କହିଲେନି। କହିଲେ, ନା ନାଇଁ, ଆଜି ଦେଖିବିନି, ଆଜି ସବୁ ଦେଖିଦେବି, କାଲିକି ଆଉ କ'ଣ ରହିବ ମୋ ପାଇଁ? କିଛି ନୂଆ ରହିବନି। ଦେଖ how is protecting me. ହଁ, ଯଦି ଆଜି ସବୁ ଦେଖିଦେବି, କାଲିକି ଆଉ କିଛି ରହିବ ନା, କାରଣ ମୁଁ ଆଉ କରିପାରୁନି। କ'ଣ ଗୋଟେ ମୋର ଝାଳ ହେଇଗଲା, ହାତଟା ଖାଲି ସ୍ଲିପ୍ କଲା, ହାତଟା ଝାଳ ହେଇଗଲେ ସ୍ଲିପ୍ କରିବ। ତାପରେ କାଳେ ଇଗୋ ବି ପଳେଇ ଆସିପାରେ, ଏଇଠି ଆଜି ଯଦି ଭଲକିରି କରିଦେବି, କାଲି ଇଗୋ ଆସିଯାଇପାରେ। So God knows what he does. ତେଣୁ କରେ slippery, I was just slipping off. ତାପରେ କହିଲେ, କାଲି ମୁଁ ଦେଖିବି, ଏଇଟା ନୂଆ ଜିନିଷ, ଏଇଟା ରୋପ୍, କାଲି ମୁଁ ଦେଖିବି ସମଥିଙ୍ଗ ନ୍ୟୁ ନ୍ୟୁ କହିଲେ। ତାପରେ I went next day morning, କିଛି ହେଲାନି, ଆରାମସେ I did everything. He was very happy. ଆଉ ଯେତେବେଳେ ମୁଁ କରୁଥାଏ, one thing I was seeing, Swami was just constantly looking at us. ଏମିତି ତାଙ୍କର ଆଖି ପତା ବି ପକଉନଥିଲେ, because he was sending the power, he was doing through us. ସେଟା ସରିଲା। ତାପରେ ଆନାଉନ୍ସ ହେଲା, ନାଉ 2-3 ଦିନ ଭିତରେ ଶିଖିକି ତାକୁ ୱିଦାଉଟ୍ ଟ୍ରେନରରେ this girl is going to do. Madam ଆହୁରି ଗର୍ବର କହୁଥାନ୍ତି, ସ୍ୱାମୀ ତ କହିଛନ୍ତି କାହାକୁ କହୁଥାନ୍ତି, କରିବା ଯାଉଛି 20 ଫିଟ୍ ହାଇଟ୍ରେ she is going to do ଆସନାସ୍, ମାନେ ଦି ରୋପ୍ରେ।
ଆସନ।
ତା ସ୍ୱାମୀ ସେତେବେଳେ ସ୍ୱାମୀ ମୁଁ ଦେଖିଛି, ଯେତେବେଳେ ମୁଁ କରେ, ଭଗବାନଙ୍କର ଗୋଟେ he shows his stress, he feel stressed like this. ଯେତେବେଳେ ଥର ମୁଁ କରିଛି 7 ଇୟର୍ସରେ, 5 ଇୟର୍ସ, ଆମ ତ ମୋର ଫାର୍ଷ୍ଟ ଇୟର ଷ୍ଟାର୍ଟ ହେଲା ନା, +3 first year. Stressed. Once I'll do it, na, he becomes so happy like a kid. He'll start clapping. ଦେଖो ଦେଖो, she did, she did, she like this. And ମୁଁ ସେଇଠି ଦୂର ଦେଖିପାରେ ନା, ମୁଁ I'm ବାବାଙ୍କ ଫ୍ରଣ୍ଟରେ ମୁଁ କରୁଛି। My only attention is Swami. I don't see what people talk and I am least bothered about that. ସେଇ ଟାଇପ୍ର ଭାବନା ମୋର ଥିଲା, ଏବେ ଅଛି କି ନା I don't know, but that bhavana was within my heart during that time was like that. ଯେତେବେଳେ I was doing this, ତାପରେ ବାବା ଯେତେବେଳେ ରୋପ୍କୁ ଗଲି, ସ୍ୱାମୀ was sitting and watching like this. ଯେତେବେଳେ ମୁଁ ରୋପ୍ରେ ଆରମ୍ଭ କରିଦେଲି, ଗୋଟେ ଝିଅ ପିଲା କରୁଛି, ଆଗରୁ ପୁଅ ପିଲା କରିଛନ୍ତି, ପୁଣି କାହାଠୁ ଟ୍ରେନ୍ ନେଇନି, I know it is done by ଭଗବାନ। ସେ ତ ରୋପ୍ରେ ଚଢ଼ିଲି, ମୋତେ ବଡ଼ିଟା ବହୁତ ହାଲକା ଲାଗିଲା। Suddenly I felt my body is something ବହୁତ ହାଲକା, ଏକ୍ସଟ୍ରିମ୍ ହାଲକା ଲାଗିଲା। ମୁଁ ଫିଲ୍ କଲି, ମୋର ଏକ୍ସପିରିଏନ୍ସ ଲାଗିଲା। ସେତେବେଳେ ଜଣେ ମୋର ଆକ୍ରୋବାଟିକ୍ ଫିଟ୍ସ ଦେଖି ସେ ଏତେ ଖୁସି ହେଇଗଲା, ତାଳିଟା ବଜେଇ ଦେଲା। ତାଳିଟା ବଜେଇ ଦେଇଛି, ସ୍ୱାମୀ ରାଗିଗଲେ। "Hey, stop," he said, "don't disturb me" ବୋଲି he said. ସେଇଠି ସେ କହିଲେ, "Don't disturb me, don't disturb."
ସେଠି ବିଜୟ ଭାଇନା ବସିଥିଲେ, ବିଜୟ ମିଶ୍ର। ସେ ସେଟା ମୋତେ ପରେ କହିଲେ। ସେ ଏମିତି ମୋତେ ଅନେଇଥାନ୍ତି। ମୁଁ ଯେତେବେଳେ କରୁଥାଏ, ବଡ଼ିଟା ମୋତେ ଯେମିତି ଲାଗୁଥାଏ କିଏ ମୁଁ ବଡ଼ିଟାକୁ ବୁଲଉଛି, ଚଲଉଛି, ମାନେ ଅଟୋମେଟିକ୍ ଯେମିତି ଗୋଟେ କିଏ ଖେଳଉଛି, ମାନେ ବଡ଼ିଟାକୁ ବୁଲେଇ ଦଉଛି, ମାନେ ହାଲକାରେ I was doing everything very casually I was doing. ପୁରା ହିଲଭ୍ୟୁ ଷ୍ଟାଡିୟମ ସ୍ତବ୍ଧ। ଭାବିଲି ବୋଧେ କିଛି ଗଣ୍ଡଗୋଳ ହେଇଛି, ବୋଧେ ମୋର ଏଇ ପ୍ରୋଗ୍ରାମଟା ଖରାପ ହେଇଗଲା। ମୁଁ ଓଲଟା ଭାବୁଛି, ସେଠି ତାଳି ବାଳି କିଛି ବାଜୁନି, ବୋଧେ କ'ଣ ଅସୁବିଧା ହେଲା, ଆଉ ବୋଧେ ମ୍ୟାଡ଼ାମ ଆଜି ଗାଳି ଦେବେ। ଆଉ ଡରରେ ଛାନିଆ। ତେଣୁ ମୁଁ ଓହ୍ଲଉଛି, ଯେତେ ଯେତେ ପକେଇକି ଓହ୍ଲେଇ ପଡ଼ିଛି, ମାନେ କମ୍ପିଲା ତାଳରେ ପୁରା, ତାଳ ମାନେ କମ୍ପିଲା, ମାନେ ଭୟଙ୍କର ଭାବରେ କମ୍ପିଲା। ସେଇ ସମୟରେ ବୋଧେ କହିଲେ, ఈ అమ్మాయికి చాలా శ్రద్ధ ఉంది। ସେ ଜଣେ ମୋତେ କହିଲେ। ସେଇ ଯୋଉ ଶ୍ରଦ୍ଧାଟା, ୟେସ୍, ମୋର ଥିଲା, କମ୍ପ୍ଲିଟ୍ ସରେଣ୍ଡର ଟୁ ଗଡ୍। ଆଉ ଯେତେବେଳେ ମୋର ସରେଣ୍ଡରଟା ଭଗବାନଠୁ ଦୂରେଇଛି ନା, I suffered a lot. ମୋର ହେଇଛି, ଆମର ଡିଭୋସନଟା ସବୁବେଳେ ଷ୍ଟେବୁଲ ରୁହେନି।
ଅପ୍ସ ଆଣ୍ଡ ଡାଉନ୍ସ ଥାଏ ସେଥିରେ।
ସେଇ ସମୟରେ ମାନେ ଭଗବାନ ସେଇଟା କହିଥିଲେ। ଏବେ ବେଳେବେଳେ ମୁଁ କୁହେ, ଭଗବାନ, ସେ ଶ୍ରଦ୍ଧାଟା କୁଆଡ଼େ ପଳେଇଲା? ମୋତେ ପୁଣି ଦିଅ ନା, ଶ୍ରଦ୍ଧାଟା ମୋଠୁ ନିଅନି। ଯଦି ଏବେ କିଛି ମାଗୁଛି ମୁଁ ତମଠୁ, ମାନେ ଅହେତୁକ ପ୍ରେମ, ଅହେତୁକ ଭକ୍ତି, ଅହେତୁକ ଶ୍ରଦ୍ଧା ମୁଁ ଆପଣଙ୍କଠୁ ଚାହୁଁଛି ଏବେ, ଅହେତୁକ ସମର୍ପିତ ଭାବ, ମୋତେ ଆଉ କିଛି ଦରକାର ନାହିଁ। ସେଇଟା ହିଁ ମୋର ଶକ୍ତି, ସେଇଟା ହିଁ ମୋର ଭକ୍ତି, ସେଇଟା ସେତିକି ହିଁ ଦରକାର। ସେଇ ଯୋଉ ଜିନିଷ, ଆଉ ସେଇ ସମୟରେ ସେ ମୋତେ କୋଉଠି ନେଇ ଥୋଇଲେ ମୁଁ ଜାଣିନି। Later on I came to know that ମୁଁ ଚାଲିଗଲେ ଲୋକ, "Hey, that girl is going." ମାନେ ଲୋକ ମୋତେ ଦେଖିଲେ ଦେ ଫିଲ୍ ସମଥିଙ୍ଗ, ଯେମିତି ଗୋଟେ ସେଲିବ୍ରିଟି ଗଲା ବେଳେ ଏମିତି। ଅନନ୍ତପୁର ଇଟ୍ ୱାଜ୍ that. ମୁଁ ସାତ କେତେ ବର୍ଷ ପରେ ପାଠ ସାରି ଯେତେବେଳେ ମୁଁ ଥରେ ୟୁନିଭର୍ସିଟି ଗଲି, "Oh, you are that Mrunmayee, right?" Sudden ମୁଁ କହିଲି, "Yes." "So do all acrobats, right?" ଭଗବାନ ତ ମୁଁ କୋଉ ଲେଭେଲକୁ ନିଅନ୍ତି, କିନ୍ତୁ ମୁଁ କିଛି କରିନି। ଏଇ 7 ବର୍ଷ, 5 ବର୍ଷ ଯାହା ବି ମୁଁ acrobatic feats, I was very famous, I was very famous. It's only all done by Bhagavan. But he gave me name was given, Minu କରିଛି, କିନ୍ତୁ ଆକ୍ଚୁଆଲି ମିନୁ କିଛି କରିନି। It was all that's an impossible word is not written in Bhagavan's word. Just you have to have faith in him. He can do wonders and he can keep you anywhere in the world. ଏତେ ଉପରେ ଥୋଇଦେବେ ଯେ ତମେ ଭାବ, କାରଣ ସିଏ ହେଉଛନ୍ତି ସୁପ୍ରିମ ପାୱାର। କିନ୍ତୁ ଆମେ ଯେତେବେଳେ ଇଗୋକୁ ପଳେଇ ଆସୁ ନା, ସୁପ୍ରିମ ପାୱାର ଚୁପ୍ ହେଇ ବସେ। ତୁ କର, ତୁ ତ ଭାବୁଛୁ, ତୁ କରେ। Then we down, ଧାଡ଼ କିନା we fall down. So there so many ଏମିତି ଷ୍ଟଣ୍ଟରେ ତ ମୋର 5 ଇୟର୍ସ, ଫାଇଭ ପାଞ୍ଚର ଏକ୍ସପିରିଏନ୍ସ ଯଦି କହିବି, ମୋତେ ଲାଗୁଛି କେତେ ଘଣ୍ଟା ପଳେଇବ, ତାର ମାନେ ସରିବନି। This is one experience I wanted to share.
ଯେପରି ଆପଣ କହିଲେ କି ଆପଣଙ୍କୁ କିଛି ଷ୍ଟଣ୍ଟସ୍ ଫଣ୍ଡସ୍ କିଛି ଜଣା ନଥିଲା, ତ ତାପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଷ୍ଟଣ୍ଟ ପାଇଁ ହିଁ ସମସ୍ତେ ଜାଣିଲେ ଅନନ୍ତପୁର।
Very famous. ଆଜି ଯାଏଁ ବି ଆମର ବି ମୋ ବିଷୟରେ, ମାନେ ଏବେ ମୁଁ ଜାଣିନି, କିନ୍ତୁ ବହୁତ ବର୍ଷ ହେଲା ମୋର ଏକ୍ଜାମ୍ପଲ ଦିଆଯାଏ ଅନନ୍ତପୁରରେ।
ସେଥିପାଇଁ ଯୋଉ ବାବା କୁହନ୍ତି କି ମାନେ ସ୍ୱାମୀ ଯଦି ଚାହୁଁଛନ୍ତି ତ ମାନେ ପ୍ରତ୍ୟେକ ଅର୍ଡିନାରୀକୁ ସେ ଏକ୍ସଟ୍ରା ଅର୍ଡିନାରୀରେ ପରିଣତ କରିଦେଇ ପାରିବେ।
ମୁଁ ଗୋଟିଏ କଥା ଶୁଣୁନଥିଲି, ବହୁତ ଭୋଗିଛି କମର୍ସ। ଏଇଟା surrender put me somewhere in the top.
ତ ଯେମିତି ଆପଣ କହିଲେ କି ମାନେ ଅନନ୍ତପୁରରେ ତ ପ୍ରତ୍ୟେକଟି ଦିନରେ କିଛି ନା କିଛି ଗୋଟେ ଛୋଟ ବଡ଼ ମିରାକଲ ନିଶ୍ଚିତ ଭାବରେ ଘଟିଥିବ। ତ ଆମେ ସେସବୁକୁ ଯଦି ରଖିବା, ତାହେଲେ ଆମର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଇଠୁ ଯଦି ଆଗେଇକି ଆମେ ଯିବା, ଆପଣ ଆପଣଙ୍କର ପାଠପଢ଼ା ସରିସାରିଲା ପରେ ଯେତେବେଳେ ସତ୍ୟସାଇ ୱିମେନ୍ସ କଲେଜରେ ପୁଣି ଥରେ ମାନେ ଆପଣ ଅଧ୍ୟାପିକା ଭାବରେ ଚାକିରି ପାଇଲେ, ସେତେବେଳେ କ'ଣ ଆପଣଙ୍କୁ କ'ଣ ମନରେ ଇଚ୍ଛା ହେଲା ସେଠି ଜଏନ୍ କରିବା ପାଇଁ? ଆଉ କୋଉଠି ଜଏନ୍ କରିବା ପାଇଁ ଇଚ୍ଛା ହେଲାନି, ବା ଭଗବାନଙ୍କର ସେଇଟା ଇଚ୍ଛା ଥିଲା କି ଆପଣ ପୁନର୍ବାର ତାଙ୍କରି ପାଦପଦ୍ମକୁ ଜାବୁଡ଼ି ଧରନ୍ତୁ, ସେଇଠି ସେବା କରନ୍ତୁ?
ହଁ, ସେଇ ଯୋଉ ଜିନିଷଟା ଆପଣ କହିଲେ, ତମେ ମା କହିଲ ତମେ, ଭେରି ରାଇଟ୍। କାରଣ ମୁଁ ଯେତେବେଳେ ଏଇ ଆର ହିଣ୍ଟସଟା ମୁଁ ଏଇଠି ଜଏନ୍ ହେବି ବାବା ଏଇ ହିଣ୍ଟସଟା ମୋତେ ଅଲରେଡ଼ି ଦେଇ ଦେଇଥିଲେ। ମୁଁ ଯେତେବେଳେ ପିଜି ପଢ଼ୁଥିଲି, ପିଜି ପଢ଼ିଲା ବେଳେ ପିଜିରେ କ'ଣ, ଯେହେତୁ ମୁଁ ବାବାଙ୍କ ସହ ବାପ ରୂପରେ ସବୁବେଳେ ଲଭ୍ ମାନେ ଦେଖିଛି, ପିଜିରେ ଯେତେବେଳେ +3 ଫିଫ୍ଥ ଇୟର୍ ସରିଗଲା, ଛୁଟିରେ ମୁଁ ଆମର ଯେଉଁ ୱିଣ୍ଟର ଭ୍ୟାକେସନରେ ମୁଁ କହିଲି, "I don't want to go home." ମା ବି ଥିଲେ ସେଇଠି। ମୁଁ ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍, ସେତେବେଳେ ତ ବହୁତ ଆସିବାର ବହୁତ ଚେଞ୍ଜେସ୍ ରେଞ୍ଜେସ୍ କରି, ଏତେ ଆଉ ତ ପ୍ରଶାନ୍ତି ଏକ୍ସପ୍ରେସ୍ ନଥିଲା ନା, ବହୁତ ଚେଞ୍ଜ ଫେଞ୍ଜ କରିବାକୁ ଆସିବାକୁ ପଡ଼ୁଥିଲା। ତେଣୁ ମାଙ୍କଠୁ ପରମିସନ୍ ନେଇକି ମୁଁ କହିଲି, ମୁଁ ଆପଣଙ୍କ ପାଖରେ, ଆମେ 7 ଜଣ ମ୍ୟାଡ଼ାମ୍ ପ୍ରଶାନ୍ତିରେ ରହିବୁ। ସହଜେ ମିଳେନି permission, but with Swami's grace we got. ଆମେ ଆଠ ସାତ ଜଣ ନା ନଅ ଜଣ, We stayed back. And I was the junior most. +3 ମୁଁ କହୁଛି, ମୋର PG fifth year, first year ଆମେ ରହିଲୁ। ତାପରେ ଆମେ ଯେତେବେଳେ ଛୁଟିରେ ଆସି ପୁଟ୍ଟପର୍ତ୍ତି ରହିଲୁ, ବାବା ପଳେଇଲେ ଅନନ୍ତପୁର, ବାଙ୍ଗାଲୋର। ଭେଁ ଭାଁ କାନ୍ଦ ଷ୍ଟାର୍ଟ ହେଲା ଆମ ପାଞ୍ଚ ସାତ ଜଣଙ୍କର। ପଳେଇଲେ ବାବା, ଆମେ ତ ବାବା ପାଇଁ ରହିଥିଲୁ, ବାପା ପାଇଁ ରହିଥିଲୁ, ବାପା ପଳେଇଲେ, ଆମେ କ'ଣ କରିବୁ? ଏମିତି କ'ଣ, କାହାକୁ ପୁଟ୍ଟପର୍ତ୍ତିରେ କାହାକୁ ଦେଖିବୁ, କ'ଣ ଦେଖିବୁ, କ'ଣ କରିବୁ? ମାନେ our sleeping, our everything, attention, everything was Swami, only Swami. He was embodiment of love. His love was so, it was, I cannot express what it is. ତେଣୁ ତାଙ୍କୁ ଛାଡ଼ି ଗୋଟେ ସେକେଣ୍ଡ ରହିବା ଆମ ପାଇଁ ଇମ୍ପସିବଲ୍ ହେଉଥିଲା। ସେଥିପାଇଁ ମୁଁ ଫିଲ୍ କରେ କୃଷ୍ଣା ଆଉ ଗୋପିକାଙ୍କ ରିଲେସନଟା କ'ଣ ନଥିବ, ସେ ଆଟ୍ରାକ୍ସନ୍, ଭଗବାନଙ୍କ ସେ ଆଟ୍ରାକ୍ସନ୍ ଆମେ କିଛି ମାତ୍ରା ମୁଁ ଫିଲ୍ କରୁଛି। I am not a Gopika, but I can feel ସେଇ ଯେଉଁ attraction, that love, that bond, ଯିଏ ଏକ୍ସପିରିଏନ୍ସ କରିଛି they know what it is. ହେଲା, ମୀରା କୃଷ୍ଣଙ୍କର ହଉ ବା ସୁରଦାସ ହଉ, ଯେଉଁମାନେ ଆମେ ଅଳ୍ପ ଅଳ୍ପ ଆମେ ଛାର ମାତ୍ର, ମୁଁ କହୁଛି I so great devotees, but ଭଗବାନ ପାଇଁ ତାଙ୍କ ଲଭ୍ଟା ଏତେ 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 ବଣ୍ଡ ଆମକୁ ଟାଇଟ୍ ରଖିଥିଲା। ମନ ଦୁଃଖ ହେଲା। ତାପରେ ମ୍ୟାଡ଼ାମ୍ ପଳେଇଲେ, ଅଜୟ ମ୍ୟାଡ଼ାମ୍ ପଳେଇଲେ ବାଙ୍ଗାଲୋର। ମ୍ୟାଡ଼ାମ୍ ଆମ ପାଇଁ ଟିକେ କୁହନ୍ତୁ ନା, ଆମେ ବି ଯାଉଛୁ, ଆମେ ଏଇଠି ରହି କ'ଣ କରିବୁ, ଆପଣ ଆମ ପାଇଁ ଟିକେ କୁହନ୍ତୁ। ମ୍ୟାଡ଼ାମ୍ ବି ବହୁତ motherly type, she is a very motherly kind of. ଠିକ୍ ଅଛି, ବାବାଙ୍କୁ କହିବି। ବାଙ୍ଗାଲୋର ଗଲେ। ଯେତେବେଳେ ଟାଇମ୍ ପାଇଲେ, ସ୍ୱାମୀ ନା ନଅ ଜଣ ଝିଅ ନା ସାତ ନା ନଅ ଆଉ ଯାଇନାହାନ୍ତି, ପୁଟ୍ଟପର୍ତ୍ତି ରହିଛନ୍ତି, ଆପଣ ଯଦି ପରମିସନ୍ ଦେବେ ଆମେ ତାଙ୍କୁ ବାଙ୍ଗାଲୋରକୁ ନେଇ ଆସିବା, କାରଣ ସେମାନେ ଘରକୁ ନ ଯାଇ ରହିଛନ୍ତି, ଆପଣ ଯଦି ସେମାନେ ବି ରେସ୍ପନ୍ସିବଲ୍, କାରଣ ଆମେ ରହିଛୁ ନା, ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ବି ଆସୁଛି, ମା ଭଳିଆ, ସେ ମାଙ୍କ ଭଳିଆ। ହଁ, लेके आ जाओ, ବୁଲାଅ। ଆଉ ମାନୁଛି, ସେଇଦିନ ଗୋଟେ ଦିନ ଆମେ ଖାଇବା ବନ୍ଦ କରିଦେଲୁ। ମୁଁ ତ ଖାଇଲିନି। ବାବା ଯଦି ମୋତେ ବାଙ୍ଗାଲୋର ନ ନେବେ, I am not going to. କାନ୍ଦି ବୋବେଇ, ମୋ ବୋଉ ମୋତେ କାଲୋ ମା ଖା ଲୋ। ମୁଁ କହିଲି ନା, ବାବା ଯଦି ମୋତେ ବାଙ୍ଗାଲୋର ନ ନେବେ ମୁଁ ଖାଇବି ନାହିଁ। ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଜେମା ମ୍ୟାଡ଼ାମ୍ ଫୋନ୍ କଲେ, Swami has given permission, all of you come. ଆମେ ଭ୍ୟାନ୍ କରି ଦୌଡ଼ିଲୁ, ମାନେ ଭ୍ୟାନ୍ରେ ପଳେଇଲୁ। ଗଲା ପରେ ଆମକୁ ତ୍ରୟୀ ବୃନ୍ଦାବନ ଯୋଉଠି କ୍ୱାର୍ଟର୍ସ ଭିତରେ ରହିଲୁ। ସେ ଯୋଉ ରୁମ୍ରେ ଥିଲୁ ସେ room was not so good, ଉଇ ହେଇଯାଇଥିଲା, ବହୁତ ମଇଳା ହେଇଥିଲା। ସଡନଲି ସ୍ୱାମୀ ସକାଳେ ଆସି ହାଜର, ମୋ ଛୁଆମାନେ ଆସିଛନ୍ତି। ମାନେ ସେଇଟା ହେଉଛି ମାନେ ଲୋକମାନେ ଯୋଉ ରୁହନ୍ତି, ମାନେ କ'ଣ କୁହନ୍ତି, ମାନେ ବିଲ୍ଡିଙ୍ଗସ୍ ଯୋଉଠି ଲୋକମାନେ ସେ କ୍ୱାର୍ଟର୍ସ ବିଲ୍ଡିଂରେ ସେ ପଶି ଆସିଲେ। ଆଉ ଆସିକି ଜୟମାନ ଠିଆ ହେଇଛନ୍ତି, ମୁଁ ରୁମ୍ଟାକୁ ସଫା କରୁଛି। ଆସିଲେ, କହିଲେ ମୋ ଝିଅମାନେ ଏଇ ରୁମ୍ରେ ରହିବେ? ନା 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 ନା, ଏ ରୁମ୍ ଏତେ ଅପରିଷ୍କାର ହେଇଛି ନା କରି ସିଧା ହିସ୍ଲମଙ୍କ ରୁମ୍କୁ ଆମକୁ ଦେଇଗଲେ। ବାବା ଯୋଉଠି ରୁମ୍ ଭଗବାନ ରୁହନ୍ତି, ତାଙ୍କ ଷ୍ଟ୍ରେଟ୍ର ସେଇ ରୁମ୍ରେ ହିସ୍ଲମଙ୍କ ରୁମ୍ଟା ବିରାଟ ବଡ଼ ସୁନ୍ଦର ରୁମ୍, ସେତେବେଳେ ପଡ଼ିଥିଲା ଗ୍ରାନାଇଟ୍ ନା ମାର୍ବଲ ସବୁ, ବ୍ୟୁଟିଫୁଲ୍ ରୁମ୍। ହିସ୍ଲମଙ୍କ ରୁମ୍ରେ ମୋ ଝିଅମାନେ ଏଇ ଘରେ ରହିବେ। And he went inside the bathroom. କହିଲେ ମୋ ଗୋଟେ ସ୍ତ୍ରୀ ପାଇଁ bathroom should be clean, that show the how room is clean. ନିଜେ ଖାଲି ପାଦରେ ସବୁ ବୁଲିକି ଦେଖିଲେ, no, this room is right, ଏଇଠି ମୋ ଆଖି ଆଗରେ ମୋ ଝିଅମାନେ ରହିବେ। ଆମେ ରହିଲୁ ସେ ରୁମ୍ରେ। ବାବାଙ୍କର ବ୍ରେକ୍ ଯେତେବେଳେ କରନ୍ତି ଲଞ୍ଚ କି ବ୍ରେକଫାଷ୍ଟ ଆମେ ଦେଖିପାରୁ ସେଇ ରୁମ୍ରୁ। ଆଉ ସବୁଦିନ ମିଠା ପଠେଇବେ, ଏ ମିଠା ସେ ମିଠା। ତ୍ରୟୀ ବୃନ୍ଦାବନରେ ଯାହା ବି ପ୍ରୋଗ୍ରାମ ହବ ଆମେ ଭିତରୁ ଯାଉ। ଅନ୍ୟ ଝିଅମାନେ ବାଙ୍ଗାଲୋରରେ ସବୁ ବାପା ମାଙ୍କ ପାଖରେ ଥିଲେ, ବାପା ମା ପାଖରେ ଥିଲେ। ତେଣୁ ସେମାନେ କହିଲେ ଆମେ ବି ଯିବୁ। ବାବା କହିଲେ ନାଇଁ। ବାବା କହିଲେ ସେମାନେ ବୋଧେ ତ୍ରୟୀ ବୃନ୍ଦାବନ ଯାଉଥିଲେ ବୋଧେ, ମୋର ମନେ ପଡୁନି, ତ୍ରୟୀ ଯାଉଥିଲେ। କିନ୍ତୁ ତାପରେ ହେଲା, ତାପରେ ବାବା ଲାଷ୍ଟ ଦିନ ଯେତେବେଳେ ଛୁଟି ସରିଗଲା, ବାବା ବି ପୁଟ୍ଟପର୍ତ୍ତି ଯିବେ, ଆମେ ବି ଯିବୁ। ବାବା ଆମକୁ ଇଣ୍ଟରଭ୍ୟୁ ଡାକିଲେ। ସ୍ୱାମୀ କହିଲେ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ତ ସମସ୍ତଙ୍କର ନା, କହିଲେ ମ୍ୟାଡ଼ାମ ସବୁ ପିଲାଙ୍କୁ ଡାକିଦେବି ଯେତେ ଏଇଠି ଅନନ୍ତପୁର ଅଛନ୍ତି, କାରଣ ବହୁତ ବାଙ୍ଗାଲୋରରେ ମାନେ ତାଙ୍କର ଫ୍ୟାମିଲିସ୍ ରହୁଛନ୍ତି, ଆସୁଥାନ୍ତି, ଡେସ୍କ ରହିକି ଆସୁଥାନ୍ତି। କହିଲେ ନାଇଁ ନାଇଁ ନାଇଁ, ଯୋଉ ଝିଅ ଯେଠି ମୋ ପାଇଁ ଆସୁଛନ୍ତି ସେଇ ଧରିକି ମୁଁ ଇଣ୍ଟରଭ୍ୟୁ ରୁମ୍କୁ ଆମେ ଗଲୁ। ଆମେ ରୁମ୍ ଭିତରେ ଗଲୁ, ବସିଲୁ। ବାବା ଯେତେବେଳେ ଏଣ୍ଟର କଲେ ମୁଁ ବସିଥାଏ, ମୋ ଦେଖିକି କହିଲେ are you a lecturer? ମୁଁ କହିଲି no Swami, I am still student. ଠିକ୍ କିନା ହସିଦେଲେ, ମୁଚକେଇକି ହସି ଦେଇକି ପଳେଇଲେ, ଆଉ କିଛି କହିଲେନି। ତାପରେ ଯାଇକି ମୋ ଚେୟାରରେ ବସିଲେ। ତାପରେ ଆମ ସହିତ ବହୁତ କଥା ହେଲେ, କେମିତି ଝିଅ ତମେ ବ୍ୟବହାର କରିବ, କେମିତି ଶିଖିବ, କ'ଣ କରିବ। ଶାଢ଼ୀ ବି ଆମକୁ ଦେଲେ, କହିଲେ ଏଇଟା ତମେ ଦିୱାଲି ଦିନ ପିନ୍ଧିବ। ଦଶହରା ପରେ ପରେ ଦିୱାଲି, ଦଶହରା ଛୁଟି ପରେ ବହୁତ ଦିନ ଛୁଟି ପରେ କ'ଣ ଦିୱାଲିଟା ଥାଏ, ଗୋଟେ ଦିନ ତା ମଝିରେ ଗୋଟେ 2 ଦିନ ଛୁଟି ଥାଏ। ଦଶହରା ପରେ ଛୁଟି ହୁଏ ଆମର, ଦଶହରାଟା ସେଇଠି ପାଳନ କରି ଛୁଟିଟା ହୁଏ, ତ 2 ଦିନ ପରେ ହବ।
ତାପରେ ଆମେ ଗଲୁ, ଯାଇକି ତାପରେ ବାବା ଶାଢ଼ୀ ଦେଲେ। ଶାଢ଼ୀ ନେଇକି ଆମେ ସବୁ ବାପସ ଫେରିଲୁ। ପୁଣି ସେଇଠି ରୁମ୍ରେ ରହିଲୁ। ମୁଁ ଟିକେ ବଦମାସି କରେ, ମୁଁ ଟିକେ ବାବାଙ୍କ ସହିତ ବାପା ବୋଲି ଭାବେ ତ ଟିକେ ବଦମାସି ବି କରିଛି। ସେଠୁ ସେ ବଦମାସି ପାଇଁ ବି ବାବା ମୋତେ ବି ଏମିତି ୱାର୍ଡ଼ଟେ କହିଛନ୍ତି, ତ ଏଇଟା ଗୋଟେ ବହୁତ ମଜାକ ଜିନିଷଟା ହେଲା। ତାପରେ ଆମେ 4, 5, 6, 7 ଜଣ, 7 ଜଣ ବୋଧେ ରହିଲୁ। ତାପରେ ଆଜି କଲେଜ ଖୋଲିଲା, କାଲି ହେଉଛି କଲେଜ ଅଛି, ପହରଦିନ ପୁଣି ଛୁଟି, ଦିୱାଲି। ତେଣୁ ଆମେ ଡିସାଇଡ଼୍ କଲୁ କି ବାବାଙ୍କୁ କହିବ, ସ୍ୱାମୀ ଆମକୁ ଏତେ ଭଲ ପାଉଛନ୍ତି, ସ୍ୱାମୀଙ୍କୁ କହିବ କି ସ୍ୱାମୀ ଗୋଟେ ଦିନ ଛୁଟି, ଗୋଟେ ଦିନ ତ ମଝିରେ ଅଛି, ଆପଣ ସେଟା ଛୁଟି କରିଦିଅନ୍ତୁ। Is chancellor ନା, ଆପଣ ଛୁଟି ଡିକ୍ଲେୟାର ଯଦି କରିଦେବେ ତାହେଲେ ଆମେ ଏକାଥରେ ଦିୱାଲି ସାରିକି ଯିବୁ। ହଁ, ଏକାଠି ଦିୱାଲି ସାରିକି ଯିବୁ। ତାପରେ ଆସିଲେ, କିଏ ବାବାଙ୍କୁ କହିବ ବୋଲି ପଡ଼ିଲା। ମୁଁ କହିଲି ମୁଁ କହିବି, ମୁଁ କହିଲି ମୁଁ କହିବି, କିନ୍ତୁ ବାହାରି ପଡ଼ିଲା ଆଉ। Will you surely Mrunmayee, will you tell? ଦିଦି ମାନେ କାହାକୁ ସାହସ? କହିଲେ ହଁ, ମୁଁ କହିବି। ତାପରେ ଡାକିଲି, ମୁଁ କହିଲି ଭଗବାନ ଶକ୍ତି ଦିଅ, ତମକୁ କହିବା ପାଇଁ ତମର ଶକ୍ତି ଦରକାର ମାନେ ଡାକିଲି। ବାବା ଆସିଲେ। ଆସିଲା ପରେ ମୁଁ ଉଠିଲି, ସ୍ୱାମୀ ଯୋଉ ମ୍ୟାଡ଼ାମ ମାନେ ନଥିଲେ ବଞ୍ଚିଗଲୁ, ମ୍ୟାଡ଼ାମ ଥିଲେ ଅବସ୍ଥା। ସ୍ୱାମୀ ହଁ, ସ୍ୱାମୀ ଟୁମୋରୋ ଗିଭ୍ ଅସ୍ ହଲିଡେ ନା, ମୁଁ ଏମିତି ଦେବେ ଦନପତୁ ପଳେଇଲା, ରାଟ୍ସ କରି ପଳେଇଲେ। ମାନେ ରାଟ୍ସ ମାନେ ମୂଷା ଛୁଆ। ବାବା ସ୍ୱାମୀ କଲ୍ସ ଦନପତୁ, ରାଟ୍ସ, ରାବିଟ୍ ସବୁ। ମତେ ରାଗ, ମୁଁ ଜାଣିନି how it, why it happened, I don't know. No Swami, you have to give us holidays. No Swami, you have to give us holiday. ସ୍ୱାମୀ କହିଲେ, ଆଗକୁ ପଳେଇଲେ, ରାଉଡି ପଳେଇଲେ। ଆଉ ତାପରେ ତ ଯୋଉ ଗାଳି, ଆଉ ମାନେ ଦିଦି ମାନେ ଯେଚ୍ଛା ତା କରି ମତେ ଗାଳି ଦେଇଛନ୍ତି। ତାପରେ ଆମେ ଭ୍ୟାନ୍ଟାକୁ ରେଡ଼ି କରି ରଖିଥିଲୁ, ବାବା ଆଜି ଛୁଟି କରି ଭ୍ୟାନ୍ଟା ଫେରିଲୁ। ସକାଳୁ ଭୋରୁ ଏଇଟା କରିକି ପୁଣି ଭ୍ୟାନ୍ରେ ଆମେ ସବୁ ଅନନ୍ତପୁର ଫେରିଲୁ। ଅନନ୍ତପୁର ଫେରିଲାକୁ ମ୍ୟାଡ଼ାମ୍ ଆଉ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଆରେ ତମମାନେ କାଇଁ ପୁଟ୍ଟପର୍ତ୍ତିରୁ ଆସିଲ ନା? ଆଉ କ'ଣ କରିବୁ, ସ୍ୱାମୀ ପରା ହେଲେ ଛୁଟି ଡିକ୍ଲେୟାର କରିଦେଲେ। କ'ଣ କଲେ, ସେପଟକୁ ଯାଇକି ବଏଜ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିଲେ କି ଅନନ୍ତପୁର ସେମାନେ ମୋତେ ଛୁଟି କଥା ପଚାରିଲେ, ତେଣୁ କାଲି ତମ ସମସ୍ତ ପାଇଁ ହୋଲ୍ କ୍ୟାମ୍ପସ୍ ପାଇଁ ଛୁଟି ହେଲା। ଛୁଟି କହିଲେ ପାଗଳ, ଛୁଟି କରିଦେଲେ। ତାପରେ ପୁଣି ବାପସ ଫେରିଲେ, କିନ୍ତୁ ମୁଁ ଗଲିନି। ମୋର ସେ ଥିଲା ଆକ୍ରୋବାଟିକ୍ କାମ ଗୁଡ଼ା ଥିଲା। ମ୍ୟାଡ଼ାମ୍ କହିଲେ ମୃଣ୍ମୟୀ ତୁ ରହିଯା, ତୁ ଏକାଥରେ କାଲି ଦିୱାଲିକୁ ଯିବୁ, ଏଇଠୁ ଟିକେ ତୋତେ କରିବାର ଅଛି, କେତେବେଳେ ସବୁ ପ୍ରାକ୍ଟିସ୍ କରିବାର ଅଛି। ହଁ ମ୍ୟାଡ଼ାମ୍, ଯେତେବେଳେ ଏମାନେ ସବୁ ଫେରି ଯାଇଛନ୍ତି, ବସିଛନ୍ତି ଯାଇକି, ତାପରେ ସନ୍ଧ୍ୟାବେଳକୁ ନା ସକାଳେ ମୁଁ ମନେ ପଡ଼େ ଏକ୍ଜାକ୍ଟଲି, ତାପରେ ବସି ସ୍ୱାମୀ ଆସିଲେ, ଦଳ ବସୁଛନ୍ତି, ଫେରିଗଲ ନା? ନା, ୟେସ୍ ସ୍ୱାମୀ। ସ୍କ୍ରୁ ଢିଲା ହେଇଯାଇଛି ତ, ସବୁ ସ୍କ୍ରୁ ଢିଲା ହେଇଯାଇଛି ତ ସେଥିପାଇଁ ପଳେଇଲ। ହସି ହସି ଗଡ଼ିଲେ, ହୋ ଏ ସବୁ ହସିଲେ। କହିଲେ ମୁଇନୁ କଣ କହିଲେ ଶୁଣ, ଆମର ସବୁ ସ୍କ୍ରୁ ଢିଲା ହେଇଯାଇଛି। ତାପରେ ମୁଁ କହିଲି ମତେ କାହିଁ ଗାଳି ଦଉଥିଲ, ବାବା ତ ରାଜି ହେଲେ, ଚୁଟୁ ଦେଲେ, ବାବା ତ ରାଜି। ମୁଁ କଣ ସେଟା ଇଗୋରେ କହିନି, ଗୋଟେ ମାନେ ଗୋଟେ ଅପନାପନରେ କହିଦେଲି, ମାନେ ଅଧିକାର ସେଟା ହି ନୋଜ୍ ନା, ଇଗୋ ଆଣ୍ଡ ଅଧିକାର କହିବା ଡିଫରେନ୍ସ ଅଛି। କହିଲେ ବାବା ଦେଲେ, କହିଲେ ପଳେଇଲ ଜମା ଗର୍ଲସଙ୍କ ସବୁ କ'ଣ ସୁତି ପିଲା ସବୁ ଢିଲା, ସ୍କ୍ରୁ ଢିଲା ହେଇଯାଇଛି, ମାନେ ମୁଣ୍ଡ ଟିକେ। ତାପରେ ଖୁସି ହୁଏ। ତାପରେ ଛୁଟି ହେଲା, ଆମେ ମାନେ ଏନ୍ଜୟ କଲୁ, then we came back. That was experience. ତା ମୋ ମନରେ ଦୁଃଖ ଥିଲା, ଭଗବାନ ରାଉଡି କରି ମୋତେ ଏଣ୍ଡ କଲ ମାନେ। ତାପରେ ଆଉ ଭଗବାନ ମୋତେ କିଛି କହିନାହାନ୍ତି। ନେକ୍ସଟ ମୋତେ ପରେ ପୁଣି ଯାଇଥିଲି, କହିଲେ ବଙ୍ଗାରୁ, ମାଇ ବଙ୍ଗାରୁ ବୋଲି twice he said. And I was happy because Swami, at least you told me I'm Bangaru.
ତ ବୃନ୍ଦାବନରେ ସ୍ୱାମୀ ଆପଣଙ୍କୁ ସେ ହିଣ୍ଟଟା ଦେଇଥିଲେ କି are you A lecturer କହିକି, ତ ସେଟା ଫ୍ୟୁଚରରେ ଥିଲା କି ଆପଣ ଲେକ୍ଚରର ହେବେ?
ମତେ ବିଜୟ ଭାଇନାଙ୍କ ୱାଇଫ ଆରତି ନାନୀ କହିଥିଲେ, ମାଲୋ ତୋତେ ଲେକ୍ଚର କହିଛନ୍ତି ନା, ତୁ କୋଉଠି ଲେକ୍ଚରର ହବୁ, ର ଟିଚର ଫିଚର କରିବୁ ବୋଲି କହିଥିଲେ। ବାବାଙ୍କ କଥା ଅଛି ମାନେ ସେ ଗୋଟେ ଫ୍ୟୁଚର। ମୁଁ ତାଙ୍କୁ ଏତେ ଖାତିର କରିନଥିଲି। ତାପରେ ଆସି ଜଏନ୍ ହେଲି କଲେଜ, ଘରୁ ଆସି ରହିଲି। ରହିଲା ପରେ ଅଜା ମୋତେ ଡାକିଲେ, ବ୍ରହ୍ମାନନ୍ଦ ପଣ୍ଡା। ଅଜା କହିଲେ ମିନୁ ତୁ ବାବାଙ୍କ ପାଖରୁ ଆସିଛୁ, ଆମେ କଲେଜଟା ଟିକେ ବାବାଙ୍କର ପ୍ରିନ୍ସିପାଲ ସେଟା କରିବାକୁ ଚାହୁଁଛୁ, ଆସିବୁ କି? ଇଫ୍ ମୋର ଯଦି ହେଉଛି I am ready. ତାପରେ ପ୍ରୋସିଜର ଅନୁସାରେ I was appointed. ମୁଁ ଯେଉଁଦିନ ଆପଏଣ୍ଟମେଣ୍ଟ ପାଇଲି ସେଦିନ ମୁଁ ବି ପଠେଇଲି। ମୁଁ ବି ଆମେ ଯାହା ବି ମୁଁ କରେ, I used to send a message to ଭଗବାନ। ମୋବାଇଲ ଫୋନ୍ ତ ନଥିଲା, ତ ଟେଲିଗ୍ରାମ ପଠା ହେଉଥିଲା, ପଠେଇଥିଲି। ତାପରେ ମୁଁ ଜଏନ୍ ହେଲା ଦିନ ଅଜା ମୋତେ ଡାକିକି କହିଲେ, ସମସ୍ତେ ଆଗରେ କହିଲେ ମିନୁ, ସମସ୍ତେ ଆଗରେ କହିଲେ, ଲୋକ ଜେଲସି ଫିଲ୍ କରିବେ। ଅଜା ୱାଜ୍ ଭେରି ପ୍ରୋଟେକ୍ଟିଭ୍, ମୋତେ ବହୁତ ପ୍ରୋଟେକ୍ସନ୍ ଦେଉଥିଲେ, କାରଣ ହି ନ୍ୟୁ ଅଜାଙ୍କ ପାଖରେ ଗୋଟେ ଡିଭାଇନ୍ ପାୱାର ଥିଲା, ଯେଉଁଟା ସେ ବହୁତ ଜିନିଷ ଜାଣିପାରୁଥିଲେ। କହିବାକୁ ପଡ଼ୁଛି, ହି can force, ମାନେ ଫ୍ୟୁଚର ଜିନିଷଟା ବି ହି ୟୁଜ୍ ଟୁ ନୋ। ମୁଁ କେତେଟା ଇନସିଡେଣ୍ଟରେ ମୁଁ ଦେଖିଛି, he had some super power. Power ତ କହିବିନି, he had that power. ତେଣୁ ଆଉ he was like a mother. ଅଜାଙ୍କ behaviour was like a mother, ବାବାଙ୍କ ଟାଇପ୍ର ଥିଲା ସେଇ ଯେଉଁ ଜିନିଷ। ତାପରେ କହିଲେ, ମିନୁ ଜାଣିଛୁ ନା କ'ଣ, ଯୋଗାର ଅଙ୍କଲ ସବୁ ବସିଥିଲେ, ସ୍ୱାମୀ କହିଲେ କି ମୋ କଲେଜର ଝିଅ ମିନୁ, ମୋ କଲେଜର ଝିଅ ଆଜି ସତ୍ୟସାଇ ଓମେନ୍ସ କଲେଜରେ ଲେକ୍ଚର ହେଇକି ଜଏନ୍ ହେଇଛି।
ଆପଣଙ୍କ କଥା ହିଁ କହିଲେ ବାବା ଇନଡାଇରେକ୍ଟଲି।
ତାଙ୍କ ଗ୍ରୁପରେ କହିଲେ। ସିଏ ଆସି ଅଜାଙ୍କୁ କହିଲେ, ଆପଣ କଲେଜ କିଏ ଆମ ଅନନ୍ତପୁର ଝିଅ ଜଏନ୍ ହେଇଛି କି ନା? ହଁ, ବାବା ଆମକୁ କହୁଥିଲେ ସେ ଜଏନ୍ ହେଇଛି ବୋଲି କହିଲେ।
ସବୁ
Then I was sure that it was decided by him. କିନ୍ତୁ I knew that my something else was there in my life. But ଯେହେତୁ ମୁଁ ଚେଞ୍ଜ କରିଲି ମୋ direction, he had to put me here.
ତ ଆପଣ ତାପରେ ତ ସତ୍ୟସାଇ ୱିମେନ୍ସ କଲେଜରେ ଜଏନ୍ କଲେ। ତ ସେଠାରେ ଆପଣ ଯୋଉ ଅଜା ଯେପରି ଆପଣଙ୍କୁ କହିଲେ କି ଭଗବାନଙ୍କ ଠାରୁ ଆପଣ ଯାହା ଯାହା ସବୁ ଶିକ୍ଷା ପାଇଛନ୍ତି, ସେ ସବୁ ପ୍ରିନ୍ସିପଲ୍ସ ଗୁଡ଼ାକ ସେଇଠି ପିଲାମାନଙ୍କୁ ଶିଖେଇବା ପାଇଁ ଆପଣଙ୍କୁ ମେନଲି ଆପଏଣ୍ଟ କରାଗଲା। ତ ସେତେବେଳେ ଆପଣ ମାନେ ଭଗବାନଙ୍କର ଉପସ୍ଥିତିକୁ କଲେଜରେ କେତେ ଅନୁଭବ କଲେ ଆଉ ଆପଣ ଯାହା ଶିଖିଥିଲେ ବାବାଙ୍କ ଠାରୁ ତାକୁ ପିଲାମାନଙ୍କୁ କେତେ କ'ଣ ଦେଲେ ଆଉ ସେଥିରୁ କେତେ ଆନନ୍ଦିତ ହେଲେ?
ହଁ, ମୁଁ ଯେତେବେଳେ ପ୍ରଥମେ ଗଲି, ଯେହେତୁ ମୁଁ ବଢ଼ିଥିଲି ସେମିତି, ତେଣୁ I was like ମୁଁ ପିଲାଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଥିଲି, ଏଜ୍ ଗ୍ୟାପ୍ ବେଶୀ ନଥିଲା, so I was very friendly to them. ତେଣୁ ସବୁ ଜିନିଷଟା ଯାହା ବି ମୁଁ କରେ, ବାବାଙ୍କର ଇଚ୍ଛା ହିସାବରେ କରେ। ତେଣୁ ମୁଁ ଜାଣିଥିଲି that job was only given by God for God. ତେଣୁ ଭଗବାନଙ୍କ କଲେଜ ଆସିଛି, ଭଗବାନଙ୍କ କାମ କରେ। ତେଣୁ ମୋର କୌଣସି ଜିନିଷ ପ୍ରତି ଗୋଟେ ଲୋଭ ନଥିଲା। I was just doing my duties, କାମ କରୁଥିଲି, ଭଗବାନ କାମ କରୁଥିଲି। ତେଣୁ ଅଜା ପାରୁଥିଲି and I used to tell the students about Swami's. ମୋ କଥା ଶୁଣିବାକୁ ପିଲାମାନେ ବହୁତ ଇଣ୍ଟରେଷ୍ଟ ଦେଖାଉଥିଲେ। ତେଣୁ ମୁଁ ଯିବି ମାନେ ମୋ କ୍ଲାସ୍ରେ ବହୁତ ପିଲା ବସି, spiritual classes I used to take, ପିଲାମାନେ ବସି ବହୁତ ବହୁତ ଶୁଣନ୍ତି। Then whatever I had learned, ମୋତେ ମୋର ଶିଖେଇଛନ୍ତି, I used to teach them, I used to tell them with a very loving manner. ଏବେ ଟିକେ ମୁଁ ଟିକେ ମାନେ ଷ୍ଟ୍ରିକ୍ଟ ହେଇଯାଇଛି, but that time I was not at all strict. I was very casually, I was very lovingly, everything I used to teach them. And they used to follow. ତେଣୁ ମୋତେ ବି ଝିଅମାନେ ବହୁତ, ମୁଁ ଝିଅଙ୍କୁ ବହୁତ ଭଲ ପାଏ, ସେମାନେ ବି ଯେହେତୁ ଏଜ୍ ଗ୍ୟାପ୍ ବି କମ୍ ଥିଲା ଆଉ ମୁଁ ବି ବହୁତ ମାନେ ମିକ୍ସିଂ କାଇଣ୍ଡ ଅଫ୍ ଗର୍ଲ ଥିଲି, ତ ସେମାନଙ୍କ ସହିତ ବହୁତ ବଢ଼ିଆ। I had a lovely experience and ମୁଁ ମୋର ଚେଷ୍ଟା କରିଛି, ବଟ୍ କେତେ ସକ୍ସେସଫୁଲ୍ ହେଇଛି that I can not say. କିନ୍ତୁ ସବୁବେଳେ ଗୋଟେ ଜିନିଷ କହିଛି, ଯେଉଁ ଲେଭେଲରେ ମୁଁ କଲେଜଟାକୁ ଆଣିବାକୁ ଚାହିଁଥିଲି ସେ ଲେଭେଲ ସବୁବେଳେ କହେ, ଭଗବାନ ମୋତେ ତ ତମେ ଏଇଠି ପଠେଇଛ, you have some intention, ସେ ଇଣ୍ଟେନସନ୍ ଫୁଲଫିଲ୍ ହେଲାଣି କି? ମୋ ଆଖି ଆଗରେ ତ ଦିଶୁନି। ଦିଶୁନି ମାନେ ସେ ଲେଭେଲ ମୁଁ ଚାହୁଁଛି କି ମୋ college also should go to that level from where I have come. ଯଦି you have made an instrument, it should go. ତେଣୁ ମୋର prayer was always there till now, till today I have that କି this is all Swami's college ନା, should come up to that level. ମାନେ ଗୋଟେ ଦେନ୍ ସମସ୍ତେ କହିବେ, "Yes, Swami's college, Swami student, Swami's this." ସେଇ ଜିନିଷଟା ମୋର ଏବେ ବି ମୋ ମନ ଭିତରେ ଅଛି। ମୋ ଅନ୍ତର, corner of the heart, I want my college to come out to the highest level of. ତେଣୁ that is what I always pray to ଭଗବାନ। ଏବେ ମୁଁ ବାବାଙ୍କ ହାତଟା ଫିଲ୍ କରୁଛି, ମାନେ ଆଗ ମଝିରେ ଫାଷ୍ଟରୁ ବହୁତ ଫିଲ୍ କରିଥିଲି, ମଝିରେ ଟିକେ ନଥିଲା, ଇଭେନ୍ ମୋର ବି ବହୁତ ଚେଞ୍ଜେସ୍ ଆସିଥିଲା, but now I am feeling that his hands are working much better, ମାନେ ରାପିଡ଼ଲି ମୋତେ ଲାଗୁଛି, but at least I am human ଲେଭେଲରେ ଅଛି, but understand, but I want, this is what I pray to ଭଗବାନ କି କଲେଜଟାକୁ ସେଇ ଲେଭେଲକୁ ନେଇଯାଅ ଯୋଉଠି everybody will speak of our college, Sai College, the best college, where we should put our students and we should put our student so that they will come out as the best instrument of Bhagavan, so that they can work for the society. ସେଇ ଜିନିଷଟା ମୋର ବହୁତ ଇଚ୍ଛା ଅଛି। ଆଉ ଏବେ ବି ମୋର ସେ କଲେଜକୁ ଗଲେ ସେ ଗୋଟେ ଇଚ୍ଛା, ଯେତେବେଳେ ମୁଁ ସେଇଠି ଠିଆ ହୁଏ, ସେ ଗୋଟେ ମୋର ଇଣ୍ଟେନସନ୍ ଅଛି, ଆଉ କିଛି ନାହିଁ। କଲେଜ ତ ମୋତେ ବହୁତ ଦେଇଛି, ବହୁତ ଦେଇଛି, ଯେତେ ବି କହିବି ସେତେ କମ୍। ଭଗବାନ ମୋତେ ବହୁତ ଦେଇଛନ୍ତି, କିନ୍ତୁ ମୋର ଗୋଟେ ସେ ଇଚ୍ଛାଟା ଅଛି, ସେ ଲେଭେଲକୁ କଲେଜଟା ଯାଉ।
ଆମର ବି ସେୟା ପ୍ରାର୍ଥନା ରହିବ କି କିପରି ସେଇ ଲେଭେଲକୁ ଯାଉ, ସେଇଥିରୁ ଯେଉଁ ଛାତ୍ରୀମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ମିଶନକୁ ଆଗକୁ ନିଅନ୍ତୁ, ସେଇ ସେବା ସାଧନାରେ ନିଜକୁ ନିୟୋଜିତ ରଖନ୍ତୁ। ବା ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ କି ଯେପରି କୁହାଯାଏ ଯେ ଜୀବନ ଏକ ଗୋଲାପର ଶଯ୍ୟା ନୁହେଁ, ତାହା ଏକ ଅତ୍ୟନ୍ତ କଷ୍ଟକର ଯାତ୍ରା।
ତ ଏଇ ଜୀବନ ଯାତ୍ରା ମଧ୍ୟରେ ଆପଣଙ୍କ ଲାଇଫରେ ବି ବହୁତ ମାନେ ଉତ୍ଥାନ ପତନ, ଅପ୍ସ ଆଣ୍ଡ ଡାଉନ୍ସ ଆସିଥିବ। ତ ସେଇ ସବୁ ସମୟରେ ଆପଣ ବାବାଙ୍କର ଟିଚିଂସକୁ ନେଇକି କିପରି ଚାଲିପାରନ୍ତି?
ହଁ, ଯେତେବେଳେ ପ୍ରଥମେ ପ୍ରଥମେ ମୋ ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ଆସିଥିଲା, ମୁଁ ରାଗୁଥିଲି, ଅଭିମାନ କରୁଥିଲି, ଭଗବାନଙ୍କୁ ଗାଳି ବି ଦେଇଛି, क्यों ऐसे मेरी लाइफ में, मैं तो सबको तुम्हें पे छोड़ दी हूँ, I left everything, ମୁଁ ତ ସବୁ ତମ ଉପରେ ଛାଡ଼ିଦି, ତମ ଉପରେ ସବୁ ମୁଁ ଛାଡ଼ିଛି, କାହିଁ କଷ୍ଟଟା ପାଉଛି? ଆମେ ଭାବୁ ଭଗବାନଙ୍କୁ ଛାଡ଼ିଛି ମାନେ ଆମେ କଷ୍ଟ ପାଇବାନି। ସମସ୍ତେ ସେୟା ଭାବନ୍ତି କି ଭଗବାନଙ୍କ ଉପରେ ଛାଡ଼ିଛି ମାନେ ମୋ ଜୀବନରେ କୌଣସି କଷ୍ଟ ରହିବ ନାହିଁ। ହେଇପାରେ କେତେ ଜଣଙ୍କର ସେଇଟା ଲାଇଫରେ ହେଇଛି, ମନା କରିବିନି। କିନ୍ତୁ ଯେତେବେଳେ ଏଇ କଷ୍ଟ ଗୁଡ଼ା ଆସେ ନା, ସେତେବେଳେ ସ୍ପିରିଚୁଆଲି you grow ରାପିଡଲି। ତମକୁ ଏତେ ସେ ମେଚ୍ୟୁର କରି କରି ନିଏ ଧୀରେ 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 ଧୀରେ। ମୋ ଲାଇଫରେ ମୁଁ ବହୁତ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଯାଇଛି, ଯେଉଁଥିରେ ଇଭେନ୍ ମୁଁ physically, mentally have gone down, ମାନେ ବହୁତ ବହୁତ ମାନେ ଗୋଟେ ସମୟ ଆସେ ଯେତେବେଳେ ମୁଁ ଗୋଟେ ଭିକାରୀକୁ ଅନେଇ କହିଛି କି ସିଏ ମୋଠୁ ବେଟର କଣ୍ଡିସନରେ ଅଛି। ସେଇ ଲେଭେଲ ଅଫ୍ କଷ୍ଟକୁ ମୁଁ ଗତି କରିଛି, ଯୋଉଠି ଭିକାରୀକୁ ଅନେଇ କହେ, ଭଗବାନ, ଆ ଭଳିଆ ଲାଇଫଟା ବି ମୁଁ ଆନନ୍ଦରେ ଏନ୍ଜୟ କରିବି। ମାନେ ଭଗବାନ ମୋତେ ସେଇ ଲେଭେଲକୁ ନେଇଛନ୍ତି ଯୋଉଠି ମୁଁ ଗୋଟେ ଛୋଟ ଜିନିଷକୁ ବି ଆପ୍ରିସିଏଟ୍ କରୁଛି ଏବେ। ସେଇଟା ଯଦି ମୁଁ ରାଣୀ ଭଳିଆ ଥାନ୍ତି, ବୋଧେ ଆପ୍ରିସିଏଟ୍ କରିନଥାନ୍ତି। ଯଦି କଷ୍ଟଟା ଦେଖିନଥାନ୍ତି, ତାହେଲେ ସୃଷ୍ଟିର ପ୍ରତିଟି ଜିନିଷକୁ ମୁଁ ଆପ୍ରିସିଏଟ୍ କରିନଥାନ୍ତି। Spirituality is appreciating God's everything. Spirituality takes you to a maturity level. ତେଣୁ କଷ୍ଟଟା ବେଳେବେଳେ ଆମକୁ ବହୁତ ଜିନିଷ ଶିଖେଇଥାଏ। ଆଉ ସେ ସେତେବେଳେ ବହୁତ କଷ୍ଟ ହୁଏ ନା, ମୋତେ ବହୁତ କଷ୍ଟ ହୁଏ, ଗାଳି ଦିଏ, ଅଭିମାନ କରେ ଆଉ ସରେଣ୍ଡର ବି କରିଯାଏ। କାରଣ ମୁଁ ଜାଣିଛି କି ତାଙ୍କ ବିନା ମୁଁ କିଛି କରିପାରିବି ନାହିଁ। ପ୍ରାରବ୍ଧ ମୁଁ କରିଛି, କିନ୍ତୁ ଉଭରିବେ ସେହି। ପ୍ରାରବ୍ଧ ମୁଁ କରିଛି। ଲୋକ ତ ଭଗବାନଙ୍କୁ ଦୋଷ ଦିଅନ୍ତି, ଭଗବାନ ମୋର ଆଜି ଏୟା କରିଦେଲେ, ଭଗବାନ ମୋର ସେୟା କରିଦେଲେ। ମୁଁ ସବୁବେଳେ କୁହେ, don't blame God for anything. ଯାହା ତୁ କରିଛୁ ତୋ ନିଜ କର୍ମଫଳ, ଭଗବାନ ତୋତେ ରକ୍ଷା କରୁଛନ୍ତି। ତ ତୁ ଯଦି ଆଜି ଖୁସିରେ ଅଛୁ ନା, that is his blessings, that don't forget. ସେ ତୋତେ ରକ୍ଷା କରିପାରିବେ। ତ ସବୁବେଳେ ଭଗବାନ ପ୍ରତି ଗ୍ରାଟିଟ୍ୟୁଡ୍ ରଖ, ସବୁବେଳେ ଭଗବାନଙ୍କ ପ୍ରତି ଭଲ ପାଇବା ରଖ। ଆଉ ତମେ ଯେତେବେଳେ କଷ୍ଟଟା ପାଅ ନା, ତମେ ବହୁତ ସ୍ପିରିଚୁଆଲ ଲେଭେଲରେ ବହୁତ ମେଚ୍ୟୁର୍ଡ ହୁଅ, ତମେ ଜିନିଷଟାକୁ ବେଟର ବୁଝିପାର। ମୁଁ ଏବେ ଫିଲ୍ କରିପାରୁଛି, ଗୋଟେ ଲୋକକୁ ମୁଁ ଯେତେ ମାନେ କଷ୍ଟ ପାଇବୁ ଯେତେ ଲେଭେଲରେ ବୁଝିପାରୁନଥିଲି, ଏବେ ଗୋଟେ ସାଧାରଣ ଲୋକକୁ I can understand him much better than others. I can keep myself into that place and can understand. ସେଇ ଲେଭେଲ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆସୁଛି। ମୁଁ କହୁନି କି I am a great soul, I am a highly evolved soul, କିନ୍ତୁ ଦିସ୍ ଯୋଉ ସଫରିଂ ଗୁଡ଼ା ଗତି କରିଛି, it has taught me so many lessons. କିନ୍ତୁ ସଫରିଂ ପରେ ବି ଖୁସି ଥାଏ। ତେଣୁ ଭଗବାନ, ଆଉ ଯେତେବେଳେ ତମେ ସେଇଟା ଶିଖିଯାଅ ନା, ଦେନ୍ ୟୁ ଆପ୍ରିସିଏଟ୍ that. ତମେ ସେଇ ଜିନିଷଟା ଭଗବାନ ଶିଖିବା ପାଇଁ ଦେଇଥାନ୍ତି, ଶିଖିଯାଅ ନା, ତାପରେ you said thank you, ଏଇଟା ତୁ ଆଜି ମୁଁ ଏଇଟା ଭୋଗିଲି ବୋଲି ତ ଏଇଟା ଜାଣିଲି, ତ ଭୋଗି ନଥାନ୍ତି ମୁଁ ଜାଣିନଥାନ୍ତି। ଯେଉଁମାନେ ବହୁତ ଭଲରେ ଥାନ୍ତି, ସେମାନେ ଅନ୍ୟର କଷ୍ଟଟା ଜାଣିପାରନ୍ତିନି, କି ଯିଏ କଷ୍ଟରେ ବଢ଼ିଥାଏ ନା, ଅଦରୱାଇଜ କିଛି ଲୋକ ଥିଲେ ଦେ ଅଣ୍ଡରଷ୍ଟାଣ୍ଡ, ନାଇଁ ନାଇଁ କହନା ନା, ତାକୁ ଲାଗେ ମୁଁ ଯୋଉ କଷ୍ଟ ପାଉଛି ସେ ସେଇ କଷ୍ଟଟା ପାଉଛି, ତାକୁ ଲାଗେ ମୁଁ ପାଉଛି। ଦେନ୍ you find ଗୋଟେ ଲେଭେଲ ଆସେ ଯୋଉଥିରେ you try to see God is in everyone, କାରଣ ତମେ you have cross that lessons. ତେଣୁ କଷ୍ଟ ପାଇବା ଭିତରେ ବି ଯଦି ତମେ ଭଗବାନଙ୍କୁ ଧରି ପାରିଲ, ହାତ ଛାଡ଼ି ହେଇଯାଏ, କିନ୍ତୁ ଭଗବାନ ଛାଡ଼ନ୍ତିନି, ହାତ ଛାଡ଼ି ହେଇଯାଏ। କଷ୍ଟ ଯେତେବେଳେ ବହୁତ ହୁଏ ନା, ତ ଭଗବାନ ବି ତମେ ଛଟ ତ ଯୋଉ ତ ଧରି, but still he holds you like this, କାରଣ ସେ ଜାଣିଛନ୍ତି ଏଇଟା ହିଁ ତୋର ରାସ୍ତା ଯୋଉଥିରେ ତୁ ମୁକ୍ତି ପାଇପାରିବୁ, ତୁ ରକ୍ଷା ପାଇପାରିବୁ। ସେ କଷ୍ଟ ସେ ତୁମ ହାତକୁ ଧରିକି ଧୀରେ କିନା ନେଇଯାଆନ୍ତି।
ସୁନ୍ଦର। ଭଗବାନଙ୍କ ବିନା ତ ଆଉ କିଛି ଅନ୍ୟ ରାସ୍ତା ହିଁ ନାହିଁ। ଅଲ୍ଟିମେଟଲି ତାଙ୍କ ପାଖକୁ ହିଁ ଯିବାର ଅଛି।
ଆସିଛୁ ତାଙ୍କଠୁ, ରହିଛେ ତାଙ୍କ ଭିତରେ, ମାୟା ଭିତରେ ଅଛେ ବୋଲି ଜାଣିପାରୁନେ। ଏଣ୍ଡ ବି ତାଙ୍କ ଭିତରେ ହବ। ଏଣ୍ଡ ତ ନାହିଁ, ଆମ ଅଲ୍ଟିମେଟ ଟ୍ରୁଥକୁ ଆମେ ଚିହ୍ନିବା। ଆଉ ଏଣ୍ଡ ତ ନାହିଁ, ଭଗବାନଙ୍କର ଗୋଟେ ଏଣ୍ଡ ୱାର୍ଡ ନାହିଁ, ତା ସହିତ ଆମେ ଅଲ୍ଟିମେଟଲି।
କିନ୍ତୁ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ଭଗବାନ ସବୁବେଳେ ସେତିକି ଶକ୍ତ ଭାବରେ ଆମ ହାତକୁ ଜାବୁଡ଼ି ଧରିଛନ୍ତି। ସେ ବିଶ୍ୱାସଟି ଆମ ଭିତରେ ଆମକୁ ଜାଗ୍ରତ କରିବାକୁ ପଡେ।
କହିଛନ୍ତି ଭଗବାନ, ବହୁତ ଥର କହିଛନ୍ତି, ତମେ ମତେ ତମେ ଭାବୁଛ ମୁଁ ତମେ ମୋଠୁ ଦୂରେଇଲା ଭଳିଆ ବ୍ୟବହାର କର, ଦୂରେଇ ଯାଅ, ମୁଁ ଛାଡ଼ିପାରେନି। ତମେ ମୋ ଅଂଶ କୁଆଡ଼ୁ ଦୂରେଇବି ତମକୁ? ଚାହିଁଲେ ବି ମୁଁ ଗୋଟିଏ ଜିନିଷ ମୋ ଲାଇଫ, ଗୋଟିଏ ଜିନିଷ ମୋ ଜୀବନରେ ମୁଁ ମାନେ ମୁଁ ଭଗବାନ କରିପାରିଛି ହେଉଛି ନିଜକୁ ନିଜଠୁ ଦୂରେଇ ପାରିବିନି। କେମିତି ଦୂରେଇବେ ସେ? ଆମେ ଗୋଟିଏ ନା, ଏକସ୍ୟାମ ବହୁ ଏକସ୍ୟାମ ବିପ୍ରା ବହୁଧା ଭବନ୍ତି, ଗୋଟେ ବ୍ରହ୍ମ ସହସ୍ର ରୂପ ଧାରଣ କରୁଛି। ତ ସେ କେମିତି ନିଜକୁ ନିଜଠୁ ଅଲଗା କରିବ? ସେ ଖାଲି ଆପିୟର କରିବ ମାୟା ଦେଇକିରି ଅଲଗା ଅଲଗା, ତ ତା ମାୟାଟା ବାହାରିଯିବ, ଆମେ ହିଁ ବ୍ରହ୍ମ। ତ ସିଏ ସେଇ ଅବସ୍ଥାରେ ଅଛନ୍ତି। ତ ସେ କହିଲେ ମୁଁ ଜାଣିଛି I am ଗଡ୍। ମଝିରେ ବାବା ପାଦ ନମସ୍କାର କାହିଁ ବନ୍ଦ କରିଥିଲେ? ସେ କହିଲେ କି ତମେ ତ ମୋତେ ପାଦ ନମସ୍କାର ନବ, ତମେ ତମର ସାଇ ତତ୍ତ୍ୱଟା ବୁଝିବନି। ସେଇଥିପାଇଁ ବନ୍ଦ କରେଇଲେ କି ତୁ ହିଁ ସାଇ, ମୁଁ ଯିଏ ତୁ ସେ, ମୁଁ ସେଇ ଦୀପଟା ତୋତେ ଚିହ୍ନେଇବାକୁ ଆସିଛି କି ତୁ ହିଁ ସେ ସାଇ, ତାକୁ ରିଅଲାଇଜ କର। That was his intention, nothing else. ମୁଁ ଜାଣିଛି ମୁଁ ଭଗବାନ, ତମେ ଜାଣିନ।
ଯୋଉ ବାବା କୁହନ୍ତି କି I separated myself from myself in order to love myself.
Myself. It's very true.
ଅପା, ଆମେ ତ ଆପଣଙ୍କୁ ବହୁତ ଥର କେତେ ସୁନ୍ଦର ଗାଇବାରେ ଶୁଣିଛୁ। ତେବେ ଆପଣଙ୍କର ସବୁଠାରୁ ପ୍ରିୟ ସାଇ ଭଜନଟି କେଉଁଟି, ଯଦି ଆମେ ଦୁଇ ଧାଡ଼ି ଶୁଣନ୍ତୁ ତ ବହୁତ ଭଲ ଲାଗନ୍ତା।
ବାବାଙ୍କର ତ ବହୁତ ଭଜନ ମତେ ଭଲ ଲାଗେ। କେତେ ଗୋଟେ ସ୍ପେସିଫିକ ଭଜନ ମୁଁ ଗାଏ ସବୁବେଳେ। ବହୁତ ଭଜନ ଅଛି। ଗୋଟେ ସାଇ ଓମ୍ ସାଇ ଓମ୍ ମୋର ପ୍ରିୟ, ମତେ ଭଲ ଲାଗେ, କାରଣ ଏଇଟା that is the truth. ସବୁ କିଛି ସାଇ ହିଁ ଅଟେ। ସାଇ ଓମ୍ ସାଇ ଓମ୍ ତନ ମନ ସବୁ ଜିନିଷ ସ୍ୱାମୀ ହିଁ ଅଟନ୍ତି। Om Sai Om, that is my favourite song. ଆଉ ଗୋଟେ ଭଜନ ମୁଁ ଭଲ ଲାଗେ, ମାନେ ବେଳେବେଳେ ଭକ୍ତିରେ ଗାଇଲେ ଏଥିରେ ମୁଁ ଗାଏ, ସେଟା ହେଉଛି, ଦେଖୁଛି, ଚେଷ୍ଟା କରୁଛି କେତେ ଠିକ ଗାଇପାରିବି। ଦୟା କରୋ, କୃପା କରୋ, परतीश्वर साई देवा, दया करो, कृपा करो, परतीश्वर साई देवा, शिरडीश्वरा साई देवा, परतीश्वर साई देवा, शिरडीश्वरा साई देवा, परतीश्वर साई देवा, दया करो, कृपा करो, परतीश्वर साई देवा। जन्म जन्म तुम साथ रहो रे, जन्म जन्म तुम साथ रहो रे, साईनाथ महादेवा, दया करो, कृपा करो, परतीश्वर साई देवा, दया करो, कृपा करो, परतीश्वर साई देवा, शिरडीश्वरा साई देवा, परतीश्वर साई देवा, शिरडीश्वरा साई देवा, परतीश्वर साई देवा, दया करो, कृपा करो, परतीश्वर साई देवा, शिरडीश्वर साई देवा, प्रेम स्वरूप साई देवा, आनंद स्वरूप साई देवा। साई।
ଅତ୍ୟନ୍ତ ହୃଦୟସ୍ପର୍ଶୀ ଅପା। ଯେ କୁହାଯାଏ କି ଭଜନରେ ରାଗ ତାଳ ସହିତ ଭାବଟା ବି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ, ଯାହାକି ଆପଣ ସେଇ ଭାବରେ ଗାଇଲେ ଯେଉଁମାନେ ଶୁଣୁଛନ୍ତି ତାଙ୍କ ଆଖିରୁ ବି ମଧ୍ୟ ସେଇ ଅଶ୍ରୁ ଦୁଇ ବୁନ୍ଦା ପଡ଼ିଯିବ। ତେଣୁ ଖୁବ୍ ସୁନ୍ଦର। ଆମେ ଆଜିର ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆସି ଉପନୀତ। ଆମର ଶେଷ ପ୍ରଶ୍ନଟି ଆପଣଙ୍କ ପାଇଁ ରହିବ କି ଆଜିର ଯୁବ ସମାଜ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଗୋଟିଏ ଜିନିଷ କହିବି, ମୋର ନିଜ ଅନୁଭୂତିରୁ, ଭଗବାନଙ୍କୁ ଯଦି ପାଇବାକୁ ଚାହୁଁଛ, ଅଖଣ୍ଡ ଭକ୍ତି, ଅଖଣ୍ଡ ପ୍ରେମ, ଅଖଣ୍ଡ ସମର୍ପିତ ଭାବ ଦରକାର, ଯେଉଁଥିରେ କୌଣସି ପ୍ରକାର ଇଗୋ ରହିବା ଉଚିତ ନାହିଁ। କିନ୍ତୁ ଗୋଟେ ଅଖଣ୍ଡ ଭକ୍ତି, ଅଖଣ୍ଡ ପ୍ରେମ, ଅଖଣ୍ଡ ବିଶ୍ୱାସ, ଅଖଣ୍ଡ ସମର୍ପିତ ଭାବ ପାଇବା ଏତେ ସହଜ ନୁହେଁ। ତାହେଲେ ତ ଆମେ ସମସ୍ତେ ଧ୍ରୁବ ହେଇଯିବା, ଆମେ ସମସ୍ତେ ପ୍ରହ୍ଲାଦ ହେଇଯିବା, ଆମେ ସମସ୍ତେ ମୀରା ହେଇଯିବା। ଆମେ ସମସ୍ତେ ଚାହୁଁଛେ, ତମେ ଚାହୁଁଛ, ମୁଁ ଚାହୁଁଛି, ସମସ୍ତେ ଚାହୁଁଛେ। ହେଇପାରୁଛେ କି? ହେଇପାରୁନି, କାରଣ ଏତେ ସହଜ ନୁହେଁ। ସେଇଟା ହବା ପାଇଁ ଆମକୁ ପ୍ରଭୁଙ୍କୁ ହିଁ ମାଗିବାକୁ ପଡ଼ିବ, ପ୍ରଭୁ ମୋତେ ତୁ ଅଖଣ୍ଡ ଭକ୍ତି, ଅଖଣ୍ଡ ପ୍ରେମ, ଅଖଣ୍ଡ ବିଶ୍ୱାସ, ଅଖଣ୍ଡ ସମର୍ପିତ ଭାବ ମୋତେ ପ୍ରଦାନ କର, ଯାହାଦ୍ୱାରା ମୋ ଭିତରେ ଥିବା ତୋର ସ୍ୱରୂପକୁ, ଯେଉଁ ଆକ୍ଚୁଆଲ ଯେଉଁ ଜ୍ଞାନ, ବ୍ରହ୍ମ ଜ୍ଞାନକୁ ମୁଁ ସେଇ ଭକ୍ତି ଦ୍ୱାରା ହିଁ ବ୍ରହ୍ମଜ୍ଞାନ ପାଇପାରିବି। ଅଲ୍ଟିମେଟଲି ମୁଁ ଜାଣିବି ହିଁ ମୁଁ ହିଁ ସେଇ ସାଇ, ମୁଁ ହିଁ ସେଇ ପରମବ୍ରହ୍ମ, ମୁଁ ହିଁ ସେଇ ସତ୍ତା, ଯାହା ଭିତରେ ମୁଁ ନିଜ ସ୍ୱରୂପରେ ରହିକି ଏଇ ଯେଉଁ ଗୋଲ୍ଡେନ୍ ଏଜ୍ ଆସୁଛି, ଏଇ ଯେଉଁ କର୍ମ ଆସୁଛି, ଆହୁରି ତ୍ୱରାନ୍ୱିତ ଭାବରେ କର୍ମ କରି ଚାଲିବି। କାରଣ ଭଗବାନ କହିଛନ୍ତି golden has come, it has already come. ତେଣୁ ଆମମାନଙ୍କୁ ତାହାର ଗୋଟେ ଗୋଟେ ମେସେଞ୍ଜର ହେବାକୁ ପଡ଼ିବ ଆଉ ହେଇଗଲେଣି। କିନ୍ତୁ ତାହା ପାଇଁ ଆମକୁ ସେ ଭକ୍ତି, ପ୍ରେମ, ସେ ଅଖଣ୍ଡ ସମର୍ପଣ ଭାବ ଦରକାର, ଯାହାଦ୍ୱାରା ଆମେ ଭଗବତ କର୍ମ କରିବା ସହ ଗୋଟେ ଗୋଲ୍ଡେନ୍ ଯୁଗ ତିଆରି କରିବା ସହ ଆମେ ଆମର ଯେଉଁ ଆତ୍ମଜ୍ଞାନଟା ପାଇପାରିବା। କାରଣ ଅଲ୍ଟିମେଟ୍ ପ୍ରତିଟି ବ୍ୟକ୍ତି, ପ୍ରତିଟି ଜୀବ ଜନ୍ମ ହେଇଛି, ତାର ଅଲ୍ଟିମେଟ୍ ଲକ୍ଷ୍ୟ ହେଉଛି ଆତ୍ମଜ୍ଞାନ ପାଇବା। ସେଇଟା ପାଇବା ବହୁତ ଦରକାର। ତ ପ୍ରଭୁଙ୍କୁ ହିଁ ମାଗିବାକୁ ପଡ଼ିବ। ସେ ଗୁରୁ, ସେ ଆମର ସଖା, ସେ ଆମର ସବୁ କିଛି, ସେଇ ଆମକୁ ଦେଇପାରିବେ। ସେତିକି ମୁଁ କହିବି। ଆଉ ସେଇଟା ହିଁ ମୁଁ ଜାଣିଛି, ଭକ୍ତିଟା ଅତ୍ୟଭକ୍ତି ହେଇଗଲେ ଗର୍ବ ଆସେ, ଅହଙ୍କାର ଆସେ। ତେଣୁ ତାକୁ ଠିକ୍ ଭାବରେ ଚଲେଇବାର, ଲଗାମ ଧରି ଚଲେଇକି ସେଇ ଅବସ୍ଥାକୁ ନେବାର ଶକ୍ତି ଜଣଙ୍କର, ସେ ହେଉଛି ଆମର ଭଗବାନ। ତାକୁ ସେଇଟା ହିଁ ମାଗିବାର ଅଛି, ତାକି ସେ ଯାହା ଚାହୁଁଛନ୍ତି ସେ ସେଇଆ ହିଁ କରନ୍ତୁ।
ଅଶେଷ ଅଶେଷ ସାଧୁବାଦ ଅପା। ଯେପରି ଆପଣ କହିଲେ ଏବଂ ଭଗବାନ ମଧ୍ୟ କହିଛନ୍ତି ଯେ ସୁବର୍ଣ୍ଣ ଯୁଗ ଅଲରେଡ଼ି ଆସି ସାରିଛି ଏବଂ ଆମର ପରମ ସୌଭାଗ୍ୟ ଯେ ସୁବର୍ଣ୍ଣ ଯୁଗକୁ ଜିଇବା ପାଇଁ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି।
ନିଶ୍ଚିତ।
ତେଣୁ ତାର କିପରି ଜଣେ ଜଣେ ଉତ୍ତମ ସାଇ ବାର୍ତ୍ତାବହ, ଜଣେ ଜଣେ ଉତ୍ତମ ମଣିଷ ହେଇପାରିବା, ସେଥି ନିମନ୍ତେ ଆମେ ସେଇ ପ୍ରଭୁଙ୍କୁ ହିଁ ପ୍ରାର୍ଥନା କରିବା। ତାଙ୍କର ଯାହା ମିଶନର ଉଦ୍ଦେଶ୍ୟ ଥିଲା କି ସେ ଆସିଥିଲେ ଧରାଧାମରେ, ଜନ୍ମଗ୍ରହଣ କରିଥିଲେ କେବଳ ମାନବକୁ ମାଧବ ସ୍ତରକୁ ଉନ୍ନୀତ କରିବା ପାଇଁ, ତାହା ସଫଳ ରୂପ ନେବ। ତେଣୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଆଜିର ଅଧ୍ୟାୟରେ ଆପଣ ଆମ ସହିତ ଯୋଡ଼ି ହେଲେ, ନିଜର ବ୍ୟସ୍ତବହୁଳ ସମୟରୁ ଆମ ପାଇଁ କିଛି କାଢ଼ିଲେ। ତେଣୁ ପ୍ରଭୁଙ୍କ ପାଦପଦ୍ମରେ ଆମର ଏତିକି ପ୍ରାର୍ଥନା ରହିବ, ଆପଣ ଆଜୀବନ ଖୁସିରେ ଥାଆନ୍ତୁ, ସୁସ୍ଥ ନିରାମୟ ରୁହନ୍ତୁ ଏବଂ ଜୀବନର ପ୍ରତ୍ୟେକଟି ପାଦରେ ପ୍ରଭୁଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରନ୍ତୁ।
Thank you. Sai Ram. ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ସବୁ ଭିତରେ ଆମେ ଅଛେ, ଆମ ଭିତରେ ସମସ୍ତେ ଅଛନ୍ତି। ତେଣୁ ଭଗବାନ ଯାହା ଚାହାନ୍ତି, ସେଇଥିପାଇଁ ଆମେ ତ ଆମର କାମ ହେଲା ଆମେ ପ୍ରାର୍ଥନା କରିବା। ସମସ୍ତେ ଡାକିଦେବା ଭଗବାନଙ୍କୁ ଟିକେ। ଓ ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ସାଇରାମ।
ଜୟ ସାଇରାମ। ସାଇଶ୍ୱରାର୍ପଣମସ୍ତୁ।
ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା, ଅଧ୍ୟାୟଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଆମମାନଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ସ୍ୱାମୀଙ୍କ ପାଦପଦ୍ମରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ଜୀବନ ପ୍ରେମ ଏବଂ ଶାନ୍ତିରେ ଭରିଯାଉ ଏବଂ ପ୍ରତିଟି ପାଦରେ ଆପଣ ପରମ ଦିବ୍ୟାନନ୍ଦକୁ ଲାଭ କରନ୍ତୁ। ଆଜିର ଅଧ୍ୟାୟକୁ ଏହିଠାରେ ଶେଷ କରିବା। ପୁନର୍ବାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ ଆଉ ଜଣେ ସାଇ ଆଶ୍ରିତାଙ୍କ ସହିତ ଭେଟ ହେବା ଏବଂ ସାଇଙ୍କ ସହିତ ତାଙ୍କର ଯାତ୍ରା ସମ୍ପର୍କରେ ଶ୍ରବଣ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସାଇରାମ।
ଜୟ ସାଇ।